ଏବେକା ସମୟରେ ଜିମ୍ କେତେ ଇମ୍ପୋର୍ଟାଣ୍ଟ?
ଜିମ୍ଟା ଗୋଟେ ଏକ୍ସପେନ୍ସ ନୁହେଁ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ।
ଯୋଉମାନେ ଜିମ୍କୁ ଯାଆନ୍ତି, ଗୋଟେ ଭଲ ବଡି କରିବେ, ସେମାନେ ଫିଟ୍ ରହିବେ ଆଉ ଟିକେ ଝିଅଙ୍କୁ ଇମ୍ପ୍ରେସ୍ କରିବେ। କ'ଣ ସତ? ଦିନକୁ କେତେ ଚିକେନ ଆପଣ ଖାଆନ୍ତି?
20ରୁ 30ଟା ଅଣ୍ଡା ଏବଂ କିଲୋ 1.5 କିଲୋ ଚିକେନ।
ଗୋଟେ ଦିନକୁ 20ରୁ 30ଟା ଅଣ୍ଡା ଆପଣ ଖାଆନ୍ତି?
ଆଜ୍ଞା। ପର ଡେ ଏକ୍ସପେନ୍ସ ମୋର ଆଜ୍ଞା 5000 ଟଙ୍କା।
ଜିମ୍ଟା ଖାଲି ଗୋଟେ ସହର ଭିତରେ ସୀମିତ ହେଇ ରହିଛି କି?
ଗାଁରେ ଫିଜିକାଲ ଷ୍ଟାଣ୍ଡାର୍ଡ ବହୁତ ବେଶୀ ଭଲ, କାରଣ ତାଙ୍କର ଆକ୍ଟିଭ ଲାଇଫଷ୍ଟାଇଲ।
କ୍ଲାଏଣ୍ଟ ମାନଙ୍କୁ ଆପଣ ଡିଲ୍ କରନ୍ତି, ସେମାନଙ୍କ ଭିତରେ ପୁଅମାନେ ଭଲ ନା ଝିଅମାନେ ଭଲସେ କରନ୍ତି ବୋଲି ଭାବନ୍ତି?
ଝିଅମାନେ ବହୁତ ପର୍ଟିକୁଲାର।
ଚିଟ୍ ଡେର କିଏ କେତେ ଫାଇଦା ନିଅନ୍ତି?
ମାନେ ଯୋଉ କହନ୍ତିନି, ଅବିବେକ ଭଳିଆ ଖାଇବାଟା ତ ନୁହେଁ।
ଭଲ ଜିମ୍କୁ ଜଏନ୍ କରିବା କେତେ ଇମ୍ପୋର୍ଟାଣ୍ଟ?
ଆଜି ଡେଟ୍ରେ ଜିମ୍ ସବୁ ପକେଟ୍ ଫ୍ରେଣ୍ଡଲି ଦେଖୁଛନ୍ତି।
ଷ୍ଟ୍ରେନ୍ଥ ଅଧିକ କୋଉଥିରୁ ମିଳେ?
ଭେଜ୍ ନନ୍ ଭେଜ୍ କଥା ଗୋଟେ କଥା କହିବି କି ବହୁତ ଲିଟିଗେସନ ହେଇଯାଇଛି।
ପ୍ରଥମ ଆୱାର୍ଡ କୋଉଠି ପାଇଲେ?
ମିଷ୍ଟର ଚେନ୍ନାଇ ହେଇଥିଲି ଫାଷ୍ଟ।
ତ ଆପଣ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି ଆଜି ପର୍ଯ୍ୟନ୍ତ ବି ଏବଂ ଏବେ ବି।
ଇଭେନ୍ ମୋର ପୁଅର ଚାଇଲ୍ଡହୁଡ୍ ମୁଁ ସାକ୍ରିଫାଇସ୍ କରିଛି।
ଓଡ଼ିଶାରୁ ଗୋଟେ ରେସଲର କାହିଁକି ବାହାରି ପାରୁନାହାନ୍ତି?
ପିଲା ଆଜିକା ଡେଟ୍ରେ ଆଉ ଡେଡିକେଟେଡଲି ରେସଲିଂ କରୁନାହାନ୍ତି।
ଯଦି ଗୋଟେ ସୁଯୋଗ ମିଳେ କି ଗୋଟେ କାଳ୍ପନିକ ଚରିତ୍ର, ମାନେ ସୁପର ହିରୋ ହୁଅନ୍ତୁ, ତ ଆପଣ କାହାକୁ ଟ୍ରେନ୍ କରିବାକୁ ଚାହିଁବେ? ମାନେ ଏମିତି।
ମୁଁ ଗୋଟେ ବଡି ବିଲ୍ଡର, ତ ମୁଁ ହି-ମ୍ୟାନକୁ ଟ୍ରେନ୍ କରିବା ଚାହେଁ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ପଡକାଷ୍ଟର ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜିମ୍ ଆଉ ଏକ୍ସରସାଇଜକୁ ନେଇକି ଅନେକ କଥା ଆପଣ ଶୁଣୁଥିବେ କି 2 ସପ୍ତାହ ଭିତରେ ଆପଣ ଏଇ ଏକ୍ସରସାଇଜ କରନ୍ତୁ, ପେଟ କମିଯିବ, ଗୋଟେ ମାସ ଭିତରେ ଏଇ ଏକ୍ସରସାଇଜ କରନ୍ତୁ, ଆପଣ ପତଳା ହୋଇଯିବେ ଏବଂ ଏଇ ଏକ୍ସରସାଇଜ କଲେ ଆପଣଙ୍କର ସିକ୍ସ ପ୍ୟାକ୍ ଚାଲି ଆସିବ। ଏମିତି ଅନେକ କଥା ଆସେ। ବିନା ଖାଇକି ବା ସବୁକିଛି ଖାଇକି ଆପଣ ଜିମ୍ ନ କରିକି ବି ପତଳା ହେଇଯାଇପାରିବେ। ଏମିତି ଅନେକ ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖିବାକୁ ପାଉଥିବେ, ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିବେ। ଚର୍ଚ୍ଚା ଅନେକ ରହିଛି। ଜିମ୍ ସବୁଠୁ ଗୋଟେ ବଡ଼ ଟପିକ୍। ଆପଣଙ୍କର ହେଲ୍ଥ ଇସ୍ୟୁ, ଆପଣ କେତେ ଫିଟ୍ ଅଛନ୍ତି, ଆପଣଙ୍କର ଫିଟନେସ୍ କେତେ ଦରକାର, ଇଏ ଗୋଟେ ଆମ ଦୈନନ୍ଦିନ ଜୀବନରେ ଗୋଟେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଏ ବାବଦରେ ଭଲସେ କଥା ହେବା ଯାହାଙ୍କ ପାଖରେ ଏ ବାବଦରେ ଅଧିକ ଅଭିଜ୍ଞତା ଅଛି, ଯିଏ ସାଇଣ୍ଟିଫିକାଲି ଜାଣିଛନ୍ତି ୟାକୁ କେମିତି କରିବା ଦରକାର, କେମିତି ଏକ୍ସରସାଇଜ ହେବା ଦରକାର, ଜିମ୍ରେ ଆପଣ କ'ଣ କରିବା ଦରକାର ଏବଂ ଜିମ୍ରେ କେଉଁ ଜିନିଷ ପ୍ରତି ଅଧିକ ଧ୍ୟାନ ଦେବା ଦରକାର, ଏ ବାବଦରେ ଅଧିକ ଆଲୋଚନା କରିବା। ଯଦି ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି, ସେଇ ପ୍ରଶ୍ନର ମଧ୍ୟ ଉତ୍ତର ଖୋଜିବା। ଆମ ସହିତ ଆଜି ଅଛନ୍ତି ସତ୍ୟଜିତ ପ୍ରତିହାରୀ, ଅନ୍ତର୍ଜାତୀୟ ବଡି ବିଲ୍ଡର ଏବଂ ଅନ୍ତର୍ଜାତୀୟ ଜିମ୍ ସେଲିବ୍ରିଟି ଫିଟନେସ୍ କୋଚ୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁତ ସତ୍ୟଜିତ ପ୍ରତିହାରୀ, ଆପଣଙ୍କୁ ସ୍ୱାଗତ। ସତ୍ୟଜିତ ବାବୁ, ଯେଉଁ କଥା ସବୁବେଳେ କୁହାଯାଏ ଏବଂ ବହୁତ ସମୟରେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳେ, ସେଇଥିରୁ ମୁଁ ଆଜି ପଡ଼କାଷ୍ଟକୁ ଆରମ୍ଭ କରିବାକୁ ଚାହିଁବି କି ସବୁ ଜାଗାରେ ଏମିତି ଭିଡ଼ିଓ ଗୁଡ଼ା ବହୁତ ସମୟରେ ଇନ୍ସପାୟାର କରେ କି 2 ସପ୍ତାହ ଭିତରେ ଆପଣ ଏକ୍ସରସାଇଜ କରନ୍ତୁ, ପେଟ କମିଯିବ, ଏଇ ଜିନିଷ ନ ଖାଇକି ବି, ମାନେ ସବୁକିଛି ଖାଇକି ବି ବିନା ଏକ୍ସରସାଇଜରେ ଆପଣ ସିକ୍ସ ପ୍ୟାକ୍ ପାଇପାରିବେ, ଗୋଟେ ମାସ ଭିତରେ ଆପଣ ପତଳା ହେଇଯିବେ। ଏ କ'ଣ ସତରେ ମାନେ ହେଇପାରିବ? ଇଏ ଯେଉଁ କ୍ଲେମ୍ କରୁଛନ୍ତି କ'ଣ ସତ?
ଭିଡ଼ିଓ ଦେଖିବା ପାଇଁ, ଆପଣ ଭିଡ଼ିଓ ଦେଖିଲେ ହିଁ ଆପଣଙ୍କର ଭ୍ୟୁ ବଢ଼େଇବା ପାଇଁ ଏଇଟା କୁହାଯାଇପାରେ। ଅନ୍ ଗ୍ରାଉଣ୍ଡ ଏଇଟା ପସିବଲ୍ ନୁହେଁ। ଆପଣଙ୍କୁ ସର୍ଟନ୍ ଟାଇମ୍ ଲାଗେ ବଡିକୁ କୌଣସି ଷ୍ଟିମୁଲାଇଜ୍ ଦେବା ପାଇଁ। ଏକ୍ସରସାଇଜ କଲାବେଳେ ଆପଣଙ୍କ ବଡିକୁ ଯେଉଁ ଆପଣ ସେନ୍ସେସନ୍ ଦିଅନ୍ତି, ୱାର୍କଆଉଟ୍ କଲାବେଳେ ଆକ୍ଟିଭେଟ୍ କରନ୍ତି, ଯେଉଁ ଖାଇବା ଖାଆନ୍ତି, ସେଟା ଜାଣିବା ପାଇଁ ଯଦି ଆପଣ ପୂର୍ବରୁ ଡାଏଟ୍ କରୁଛନ୍ତି ତାହେଲେ ତା ପାଇଁ ଇଜି ହେଇପାରେ। କିନ୍ତୁ ଯେଉଁମାନେ ନୂଆ କରୁଛନ୍ତି ତାଙ୍କ ପାଇଁ ପସିବଲ୍ ନୁହେଁ। ସିକ୍ସ ପ୍ୟାକ୍ ଡେଭଲପ୍ ହେବା ପାଇଁ କମ୍ ସେ କମ୍ 4 ମାସ 5 ମାସର ହାର୍ଡ ୱାର୍କଆଉଟ୍ ଦରକାର, ଜିମ୍ରେ ଇନଭଲ୍ଭ ହେବାକୁ ପଡ଼ିବ, ଖାଇବାକୁ ମନିଟର କରିବାକୁ ପଡ଼ିବ, ପ୍ରତ୍ୟେକ କ୍ୟାଲୋରିକୁ କାଉଣ୍ଟ କରିବାକୁ ପଡ଼ିବ, ପ୍ରପର ଗାଇଡେନ୍ସ ଦରକାର ପଡ଼ିବ। ଯିଏ ବି କହୁଛି ଆପଣଙ୍କୁ ବେକାର।
ତାମାନେ ଖାଲି ସେ ଭିଡ଼ିଓ ଦେଖିବ।
ଆଜ୍ଞା, ଭିଡ଼ିଓ ଦେଖିବେ, ଭ୍ୟୁ ବଢ଼ିବା ପାଇଁ।
ଇନ୍ସପାୟାର ହେଇକି କେହି ବି କିଛି କରିପାରିବେନି।
ମୋର ପଏଣ୍ଟ ଅଫ ଭ୍ୟୁ ଏଇଟା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭ୍ୟୁ ବଢ଼େଇବା ପାଇଁ ଆଉ ସବସ୍କ୍ରାଇବର ବଢ଼େଇବା ପାଇଁ।
ଓକେ, ତ ଏବେକା ସମୟରେ ଜିମ୍ କେତେ ଇମ୍ପୋର୍ଟାଣ୍ଟ ଆଉ ଜଣେ ଫିଟନେସ୍ ରହିବା, ଫିଟ୍ ରହିବା ପାଇଁ, ତାର ଫିଟନେସ୍ ପାଇଁ ସେ ଜିମ୍ ଯିବା ନିହାତି ଦରକାର କି?
ଆଜ୍ଞା, ବହୁତ ଭାବରେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ମୁଁ ମୋର ପିଲାଦିନର କଥା କହୁଛି। ମୁଁ 14 ବର୍ଷ ବୟସରେ ଜିମ୍ ଯିବା ଆରମ୍ଭ କଲି। ଜିମ୍ ତ ନାହିଁ, ଆମର ଆଖଡ଼ା ଥାଏ, ଜାଗା ଘର। ପୁରୀରେ ଜାଗା ଘର ଥାଏ। ତ ମୋ ଜେଜେବାପା, ବାବା ସମସ୍ତଙ୍କ ସାଙ୍ଗରେ ଯାଏ, ସେମାନେ ରେସଲର। ଯେହେତୁ ମୋତେ ଗୋଟେ ସ୍ପୋର୍ଟସ ଆଟମସ୍ଫିୟର ମିଳିଥିଲା। ଯେତେବେଳେ ମୁଁ ନେଭି ଗଲି, ସେଠି ଜିମ୍ର ଆଟମସ୍ଫିୟର ଦେଖିଲି, ଜିମ୍ରେ ଏତେ ଲୋକ ଯାଉଛନ୍ତି କାହିଁ, ତା ବିଷୟରେ ଷ୍ଟଡିଜ୍ କଲି। ତାପରେ ପ୍ରଫେସନାଲ ଟ୍ରେନର ହିସାବରେ କାମ କଲି, ସେଲିବ୍ରିଟିଙ୍କୁ ଟ୍ରେନ୍ କଲି। ତ ସେଇଟା କେତେ ଇମ୍ପୋର୍ଟାଣ୍ଟ କହୁଛି ମୁଁ ଆପଣଙ୍କୁ। ଜିମ୍ଟା ଗୋଟେ ଏକ୍ସପେନ୍ସ ନୁହେଁ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ।
ହୁଁ ହୁଁ
ଆପଣ ଯେତେବେଳେ 15-17 ବର୍ଷ କରନ୍ତି, 15-16 ବର୍ଷ ଯେତେବେଳେ ଆପଣ ଟିନ୍ ଏଜ୍ କ୍ରସ୍ କରନ୍ତି, ଆପଣ କଲେଜକୁ ଯାଆନ୍ତି, ତ ଆପଣଙ୍କର ମାଇଣ୍ଡ ଯେତେବେଳେ ସେତେବେଳେ ଟିନ୍ ଏଜରେ ଥାଏ, ତ ବହୁତ ଏପଟ ସେପଟ ଯିବାର ଚାନ୍ସେସ୍ ଥାଏ। ତ ଆପଣ ଯାଇ କୁସଙ୍ଗତରେ ବସିବା, ସିଗାରେଟ୍ ପିଇବା କିମ୍ବା ଝିଅ ଧରି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା ସିଷ୍ଟମରେ ନ ଆସି ନିଜ ଉପରେ ଫୋକସ୍ କଲେ ଆପଣଙ୍କର କ୍ୟାରେକ୍ଟର ବିଲ୍ଡିଂ ହବ। ଆପଣ ଗୋଟେ ନୂଆ ଡିସିପ୍ଲିନ ୱେରେ ନିଜକୁ ଗଢ଼ି ତୋଳିବେ। ଯେତେବେଳେ ଆପଣ ନିଜକୁ ନିଜେ ଭଲ ପାଇବେ, ଆପଣ ଲାଇଫଷ୍ଟାଇଲକୁ ନିଜେ ସୁଧାରିବେ। ଆପଣ ବେଶୀ ଫୋକସ୍ଡ, ଆଉ ଯୋଉ ଟାଇମରେ ବେଶୀ ଫୋକସ୍ ରହିବା ଦରକାର, କାରଣ ଆପଣ କ୍ୟାରିୟର କନସର୍ନରେ ବି ଫୋକସ୍ ଦରକାର ଆପଣଙ୍କୁ। ତାପରେ ଯେତେବେଳେ ଆପଣ ଜିମ୍ ଯିବେ, କଣ୍ଟିନ୍ୟୁସଲି ନିଜ ଉପରେ କାମ କରିବେ। ଆପଣ ନିଜ ଉପରେ କାମ କଲେ ଆପଣଙ୍କର କ୍ୟାରେକ୍ଟର ବିଲ୍ଡିଂ ହବ। ସକାଳେ ଜଲ୍ଦି ଉଠିବା, ଜଲ୍ଦି ଶୋଇଯିବା, ବାହାରେ ହ୍ୟାଙ୍ଗ ଆଉଟ୍ ନ କରି ନିଜ ବଡି ଉପରେ ଧ୍ୟାନ ଦେବା, ଟାଇମରେ ଖାଇବା, ଟାଇମରେ ଯିବା, ଏଇଟା ମଧ୍ୟ ଆପଣଙ୍କୁ କାଫି ଭାବରେ ଅର୍ଗାନାଇଜ କରିବ। ତ ନୂଆ ପିଲା
ବହୁତ ଜଣ କହନ୍ତି କି ଯୋଉମାନେ ଜିମ୍ କୁ ଯାଆନ୍ତି, ଗୋଟେ ଭଲ ବଡି କରିବେ, ସେମାନେ ଫିଟ୍ ରହିବେ ଆଉ ଟିକେ ଝିଅଙ୍କୁ ଇମ୍ପ୍ରେସ କରିବେ। ଏ କଣ ସତ? ବହୁତ ଏମିତି କେତେ ଜଣ ଲୋକ ଆସନ୍ତି ଝିଅଙ୍କୁ ଇମ୍ପ୍ରେସ କରିବା ପାଇଁ ଜିମ୍ କୁ?
ଆବସଲ୍ୟୁଟଲି। ମୁଁ ତ ଭୁବନେଶ୍ୱରରେ ଦେଖିଲି, ମୁମ୍ବାଇରେ ମଧ୍ୟ ଦେଖିଲି। ସେଇଠି ମେଣ୍ଟାଲିଟିଟା ଆପଣ ରଖୁଛନ୍ତି, ସେଟା ମୁଁ କହିପାରିବିନି, ମୋ ପରସେପସନ ତ ସେଇଟା ନୁହେଁ। ଆପଣ ସେଟା ଆପଣଙ୍କର ସାଇମଲ୍ଟେନିୟସଲି ସେଟା ହେଇଯାଇପାରେ। ଆପଣ ବଡି ବନେଇଲେ ଆପଣଙ୍କୁ ଯିଏ ଇମ୍ପ୍ରେସ ହେବେ, ଆପଣ ଇଏ କରିବେ, କିନ୍ତୁ ତା ପାଇଁ ବି ତ ପରିଶ୍ରମ ଦରକାର। ଆପଣଙ୍କର ଗୋଲ ସେଇଟା ନ ହେଇ ନିଜର ପରଫର୍ମାନ୍ସ ଲେଭେଲ, ନିଜର ବଡିର ଷ୍ଟାଣ୍ଡାର୍ଡକୁ, ନିଜେ ଯାହା 3 ମାସ ତଳେ ଦେଖାଯାଉଥିଲେ 6 ମାସରେ କେମିତି ବେଟର କରିବେ, ତାପରେ ଧ୍ୟାନ ଦିଅନ୍ତୁ। ଅଟୋମେଟିକାଲି।
ସତ୍ୟଜିତ ପ୍ରତିହାରୀଙ୍କ ବଡି ଦେଖିକି ବହୁତ ଝିଅ ଇମ୍ପ୍ରେସ ହେଇଛନ୍ତି କି ନାହିଁ?
ଆବସଲ୍ୟୁଟଲି, ବହୁତ ହେଇଛନ୍ତି, ବହୁତ ହେଇଛନ୍ତି। କିନ୍ତୁ ସେଇଟା ସେତେବେଳେ ସତ୍ୟଜିତ ପ୍ରତିହାରୀ ଯେତେବେଳେ ବଡି ବିଲ୍ଡିଂ କିମ୍ବା ଜିମ୍ ଯାଇଥିଲେ, ସେ ବଡି ବିଲ୍ଡିଂ ଉଦ୍ଦେଶ୍ୟରେ କରିଥିଲେ। ସେ ଇମ୍ପ୍ରେସ ପାଇଁ କରିନାହାନ୍ତି, କାରଣ ବଡି ବିଲ୍ଡିଂର ରାସ୍ତା ବହୁତ ହାର୍ଡ। ତା ପାଇଁ ବହୁତ ପରିଶ୍ରମ, ବହୁତ ଅଧ୍ୟବସାୟ ଦରକାର। ସେଟା ମୁଁ ଆଗରୁ ଦେଖିଦେଇଥିଲି। ତ ଏସବୁ ଜିନିଷ ଆଡ଼ିକୁ ସାଟର ନ କରି ମୁଁ ନିଜର ବଡି ବିଲ୍ଡିଂର କ୍ୟାରିୟର ବନେଇବା ଉପରେ ବହୁତ ଧ୍ୟାନ ଦେଲି, ଯୋଉଟାକି ମତେ ଆଜି ଆପଣଙ୍କ ସାମ୍ନାରେ ବସିବା ପାଇଁ ସାହାଯ୍ୟ କରିଛି। ନହେଲେ ମୁଁ ବାହାରେ ଛିଡ଼ା ହେଇ ଟିଭିରେ ପୋଡକାଷ୍ଟ ଦେଖୁଥାନ୍ତି।
ନିଶ୍ଚୟ, ଆପଣମାନେ ବି ଜାଣିଥିବେ କି ସତ୍ୟଜିତ ପ୍ରତିହାରୀ ଅନେକ ସୁନାମ ଆଣିଛନ୍ତି, ଅନେକ ଗର୍ବ ଆଣିଛନ୍ତି ରାଜ୍ୟ ପାଇଁ ଏବଂ ଦେଶ ପାଇଁ। ଅନ୍ତର୍ଜାତୀୟ ସ୍ତରର ଯେଉଁ ବଡି ବିଲ୍ଡିଂ କମ୍ପିଟିସନ ଅଛି, ସେଠି ବହୁତ ସାରା କମ୍ପିଟିସନରେ ବିଜେତା ମଧ୍ୟ ରହିଛନ୍ତି, ଚାମ୍ପିୟନ ମଧ୍ୟ ହୋଇଛନ୍ତି। ଆମ ସହିତ ଆଜି ଅଛନ୍ତି ଏବଂ ତାଙ୍କଠାରୁ ବହୁତ କିଛି ଜିନିଷ ବାବଦରେ ଆମେ ପଚାରିକି ବୁଝିବା। ସାର୍, ଯୋଉ ଜିମ୍ କଥା ଯେତେବେଳେ ଆସେ, ଜିମ୍ଟା ଖାଲି ଗୋଟେ ସହର ଭିତରେ ସୀମିତ ହେଇ ରହିଛି କି? ଲୋକମାନେ ଗୋଟେ ସହରୀ ଲାଇଫଷ୍ଟାଇଲ ଯେତେବେଳେ ମେଣ୍ଟେନ୍ କରୁଛନ୍ତି, ସହରରେ ରହୁଛନ୍ତି, ସେମାନଙ୍କ ପାଖରେ ଜିମ୍ କେବଳ ଆକ୍ସେସିବଲ ଅଛି, ଗାଁରେ ଏତେଟା ସୁବିଧା ନାହିଁ।
ନାହିଁ।
ତ ଆପଣ ଭାବୁଛନ୍ତି କି ସହର ଲୋକମାନଙ୍କ ପାଇଁ କେବଳ ଜିମ୍, ଗାଁର ଲୋକମାନଙ୍କ ପାଇଁ ଜିମ୍ର ଦରକାର ନାହିଁ?
ଗାଁରେ ଫିଜିକାଲ ଷ୍ଟାଣ୍ଡାର୍ଡ ବହୁତ ବେଶୀ ଭଲ, କାରଣ ତାଙ୍କର ଆକ୍ଟିଭ ଲାଇଫଷ୍ଟାଇଲ, ସେମାନେ କାଫି ନ୍ୟାଚୁରାଲ ଜିନିଷ ଉପରେ ଧ୍ୟାନ ଦିଅନ୍ତି। ନ୍ୟାଚୁରାଲ ଖାଇବା ଏବଂ ଜମିରେ କାମ କରିବା, ଏସବୁ ଜିନିଷ ଗୋଟିଏ ପାର୍ଟ। ସହର ଲୋକଙ୍କର ଲାଇଫ ବହୁତ ସେଡେଣ୍ଟାରୀ ହେଇଯାଇଛି। ସେମାନେ ଅଫିସରୁ ଆସିଲେ, ଅଫିସର ଷ୍ଟ୍ରେସ୍ ନେଇ ଘରେ ରହିଲେ, ଷ୍ଟ୍ରେସ୍କୁ କରିବା ପାଇଁ ଟିକେ ଆଲକୋହଲ ନେଲେ କିମ୍ବା ସିଗାରେଟ୍ ନେଲେ, ଏସବୁ ଜିନିଷ କଲେ। କିନ୍ତୁ ଆକ୍ଟିଭ ଲାଇଫଷ୍ଟାଇଲକୁ ଆସିବା ପାଇଁ ଗୋଟେ ଜିମ୍ ଗୋଟେ ଡେଷ୍ଟିନେସନ, ଯୋଉଠି ସେ ଡିଷ୍ଟ୍ରେସ୍ ହେଇପାରିବେ, କାରଣ ଜିମ୍ଟା ହେଉଛି ସବୁଠୁ ବଡ଼ ଷ୍ଟ୍ରେସ୍ ବଷ୍ଟର। ଆପଣ ଆସିଲେ, ସେଠି ଜିମ୍ରେ ଏକ୍ସରସାଇଜ କଲେ, ଚାରିଜଣ ଲୋକଙ୍କ ସହିତ ଟିକେ ଲାଇଟ୍ ମୁଭମେଣ୍ଟ ସେୟାର କଲେ, ଆପଣଙ୍କ ସେମ୍ ମେଣ୍ଟାଲିଟିର ବହୁତ ଗୁଡ଼ିଏ ଲୋକ ଆପଣଙ୍କ ସହିତ ଦେଖାହେଲେ, ଯାହାଦ୍ୱାରା କି ଆପଣ ନିଜର କଥା ବି ସେୟାର କଲେ, ତାଙ୍କର ବି ଏକ୍ସପିରିଏନ୍ସ ନେଲେ। ତ ଜିମ୍ଟା ସମ୍ଭବ ଆପଣଙ୍କର ସାଇକୋଲୋଜିକାଲି ବି ଆପଣଙ୍କୁ ଟିକେ ନର୍ମାଲାଇଜ କରୁଛି। ଆଉ ଏକ୍ସରସାଇଜ କରିବା ଫଳରେ ମଧ୍ୟ ଷ୍ଟ୍ରେସ୍ ଯିବା ଫଳରେ ଆପଣଙ୍କୁ ନିଦ ବି ଭଲ ହେବ, ଆପଣ ଖାଇବା ବି ଠିକ୍ ଟାଇମ୍ରେ ଖାଇପାରିବେ ଏବଂ ଗୋଟେ ଲାଇଫ୍ର ଗୋଟେ କ୍ୱାଲିଟି 2 hours, 1 or 2 hours ଆପଣ ନିଜର ପାଇଁ କାଢ଼ିଲେ। ଦିନ ସାରା ଆପଣ ପଇସା କମେଇବା ପଛରେ ଗଲେ, ପରିବାରକୁ ସେଟଲ୍ କରିବାରେ ଲାଗିଲେ।
ବିନା ଜିମ୍ରେ ଜଣେ ଏକ୍ସରସାଇଜ କରିପାରିବ ନା କରିପାରିବନି?
ଆଜ୍ଞା, କରିପାରିବ, ବିଲକୁଲ ଜିମ୍ରେ କରିପାରିବ। ଜିମ୍ଟା ଗୋଟେ ଜାଗା ଯୋଉଠିକି ଆପଣ ସବୁ ଜିନିଷ ଅର୍ଗାନାଇଜ ୱେରେ ପାଇବେ। ସେ ଚାରିଆଡ଼େ ସେମ୍ ମେଣ୍ଟାଲିଟିର ଲୋକଙ୍କୁ ଦେଖି ଆପଣ ମୋଟିଭେଟ୍ ହେଇ ନିଜର ୱାର୍କଆଉଟ୍ କରିପାରିବେ। ଘର ଭିତରେ ସେଇ ମୋଟିଭେସନ ଫ୍ୟାକ୍ଟର ଆସେ ନାହିଁ। ନହେଲେ ଜିମ୍ ଖୋଲା ଯାଇନଥାନ୍ତା, ଜିମ୍ ବିଜନେସ୍ ଉପରକୁ ଯାଇପାରିନଥାନ୍ତା କିମ୍ବା ଜିମ୍କୁ ଲୋକ ଏତେ ପପୁଲାର ହେଇକିରି କରିନଥାନ୍ତା।
ଓକେ, ଦିଟା ଜିନିଷ ଯଦି ଯୋଉମାନେ ଆଜି ଆମର ଏଇ ପଡକାଷ୍ଟ ଦେଖିବେ, ସେମାନଙ୍କ ଭିତରେ ଦୁଇ ପ୍ରକାର ଲୋକ ଥିବେ। ଯୋଉମାନେ କି ରେଗୁଲାର ଜିମ୍ ଯାଉଥିବେ, ସେମାନେ ଆପଣଙ୍କ କଥା ଶୁଣିବେ, ଯିଏକି ଆପଣ ଜିମ୍ରେ ମଧ୍ୟ ଆପଣଙ୍କ ଟ୍ରେନିଂ ସମୟରେ ଶୁଣୁଛନ୍ତି। ଆଉ ଯୋଉମାନେ ଜିମ୍ ଯିବାକୁ ଚାହୁଁଥିବେ, ଜିମ୍ ଜଏନ୍ କରିବାକୁ ଚାହୁଁଥିବେ ବା ଜଏନ୍ କରୁଥିବେ, ଛାଡ଼ି ଦେଉଥିବେ, ସେମାନେ ମଧ୍ୟ ମୋଟିଭେଟ୍ ହେବେ ଆପଣଙ୍କ କଥାରୁ। ତ ଯୋଉମାନେ ଜିମ୍ ଜଏନ୍ କରିବାକୁ ଚାହୁଁଥିବେ, ଯୋଉମାନେ ବିଗନର, ସେମାନଙ୍କ ପାଇଁ ଆପଣ କ'ଣ କହିବେ? ସେମାନେ କାହିଁକି ଜିମ୍ ଜଏନ୍ କରିବେ ବୋଲି ଆପଣ ଭାବନ୍ତି?
ଜିମ୍ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଲୋକ ନିଜର 13-14 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ାରେ ଦିଏ। ମାଟ୍ରିକୁଲେସନ ପାସ୍ କଲା ପରେ, ଯେମିତି ମୋ ବିଷୟରେ ମୁଁ କହୁଛି, ତ 13-14 ବର୍ଷ ପରେ ଗୋଟେ ବାଲ୍ୟାବସ୍ଥା ସରିଲା। ବର୍ତ୍ତମାନ ଆପଣ ଯୌବନ ଅବସ୍ଥାକୁ ଯେତେବେଳେ ଯାଉଛନ୍ତି, ତ ଶରୀର ଅଧ୍ୟୟନ କଲେ ମେନ୍ ଜିନିଷ ହେଉଛି ଆପଣଙ୍କର ଯୋଉ ଆପଣଙ୍କର ଏନର୍ଜି, ସେଟା ଆପଣ କ'ଣ କରୁଛନ୍ତି ନା କାମ ଆଡ଼ିକି ଲଗାଉଛନ୍ତି। ଆପଣ ଜବ୍ କଲେ କି କ'ଣ କଲେ, ସେ ଚ୍ୟାନେଲାଇଜ ହବ କିଛି ନିଜ ତରଫକୁ। ଆପଣ ଯେତେବେଳେ ସେଲ୍ଫ ଡେଭଲପମେଣ୍ଟ କରିବେ, ସେଲ୍ଫ ଡେଭଲପମେଣ୍ଟ କେବଳ କ'ଣ କରିବେ, ଯେତେବେଳେ when you work on yourself, ଆପଣ ନିଜ ଉପରେ ଯେତେବେଳେ କାମ କରିବେ, ତ ନିଜ ଉପରେ କାମ କରିବା ସମୟ କ'ଣ, ଆଇଦର ଆପଣ ମେଡିଟେଟ୍ କରନ୍ତୁ କିମ୍ବା ଫିଜିକାଲ ଆକ୍ଟିଭିଟିଜ୍ କରନ୍ତୁ, ଘରେ ୟୋଗା କରନ୍ତୁ କିମ୍ବା ଟିକେ କାର୍ଡ଼ିଓ ଏକ୍ସରସାଇଜ କରନ୍ତୁ, ଟ୍ରେଡମିଲରେ ଚାଲନ୍ତୁ କିମ୍ବା ଗ୍ରାଉଣ୍ଡରେ ଚାଲନ୍ତୁ କିମ୍ବା କୌଣସି ପ୍ରକାର ୱାର୍କଆଉଟ୍। ଜିମ୍ ଗୋଟେ ଏମିତି ଜାଗା ଯିଏ ଆପଣ ଗୋଟେ ଡେଷ୍ଟିନେସନ ପାଇଲେ। ଆଜିକାଲି ଫ୍ରି ଏୟାରରେ କାମ କରିବା ଜାଗା ଆପଣଙ୍କୁ ମିଳୁନି, ସବୁ ଜାଗା ଅକୁପାଏଡ୍ ରହୁଛି, ସେ ଡିଷ୍ଟ୍ରାକ୍ସନ ଆପଣଙ୍କୁ ବହୁତ ମିଳିବ। ଜିମ୍ରେ ଆପଣଙ୍କୁ ଫୋକସ୍ ହେବା ପାଇଁ ସମୟ ମିଳିବ। ତ ମୁଁ ଯେଉଁମାନେ ୟଙ୍ଗ ଜେନେରେସନ ଅଛନ୍ତି, ନିଜର ଜୀବନର ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟା, ଅଧିକ ସମୟ ରହି ଲାଭ କିଛି ନାହିଁ। ତା ପାଇଁ ଧ୍ୟାନ ଦିଅନ୍ତୁ। ଇଏ ଜଙ୍କ ଫୁଡ, ଏସବୁ ଜିନିଷ ଗୁଡାକ ଛାଡ଼ନ୍ତୁ।
ମୁଁ ସେଇ କଥାକୁ ଆସୁଥିଲି କି ଆପଣ କହିଲେ ଜଣେ ଯଦି ଘଣ୍ଟାଏ 2 ଘଣ୍ଟା ଦବ, ତାହେଲେ ସେ ଫିଟ୍ ରହିପାରିବ ଏବଂ ଜିମିଂ କରିବା ନିହାତି ଦରକାର।
You feel good. ଆପଣ ନିଜ ଭିତରେ ବହୁତ ଭଲ ଫିଲ୍ କରିବେ, ପଜିଟିଭ ଫିଲ୍ କରିବେ ଏବଂ ଆପଣଙ୍କର ଆପ୍ରୋଚ ସବୁ ଜିନିଷ ପାଇଁ ବହୁତ ବେଟର ହବ।
ଓକେ, ତ ୟା କେବଳ ଏଇ ଗୋଟେ ଘଣ୍ଟା 2 ଘଣ୍ଟାର ସମୟ ନୁହଁ, ତା ସହିତ ଆଉ ବହୁତ କିଛି କରିବାକୁ ପଡେ। ଯେଉଁମାନେ ଜିମ୍ ରେଗୁଲାର ଯାଉଛନ୍ତି, ଖାଇବା ପିଇବାରେ କଣ୍ଟ୍ରୋଲ ଆଣିବାକୁ ପଡେ, ତାଙ୍କର ଡେ ଟୁ ଡେ ଲାଇଫ, ଶୋଇବା, ଏ ସବୁ ଜିନିଷ ବି ମ୍ୟାଟର କରେ କି ନାହିଁ?
ଆବସଲ୍ୟୁଟଲି। ଏଇ ଗୁଡ଼ାକ ବହୁତ ଗୁଡ଼େ ଜିନିଷ, ଷ୍ଟ୍ରେସ୍ ଲେଭେଲ ବି ବହୁତ ମ୍ୟାଟର କରେ। ଏସବୁ ଜିନିଷ, ଶୋଇବା ନିହାତି ଭାବରେ ଦରକାର, କାରଣ ରିକଭରି ଆସେ ଆପଣ ଏକ୍ସରସାଇଜ କଲାବେଳେ ଏବଂ ପ୍ରପର ଗାଇଡେନ୍ସ ବହୁତ ଦରକାର ପଡୁଛି। ଆପଣ ଯେତେବେଳେ ଜିମ୍ ଯାଉଛନ୍ତି, ଆପଣ ନିଜର ୱାର୍କଆଉଟକୁ ଠିକ ପ୍ରୋସେସରେ କରୁଛନ୍ତି ନା ନାହିଁ, ଆପଣ ନିଜକୁ ସେଫ୍ ରଖିବା ବି ନିହାତି ଦରକାର।
ମୁଁ କହିବାକୁ ଚାହୁଁଛି କି ଯଦି ଜଣେ ଜିମ୍ ଯିବା ପାଇଁ ଚାହିଁବ, ତାହେଲେ ସିଏ ଖାଲି କ'ଣ ଏମିତି ବଡି ଦେଖିକି, ଏମିତି ଭିଡିଓ ଦେଖିକି, କାହାକୁ ଦେଖିକି ଇନ୍ସପାୟାର ହବ ସେ? ମାନେ ଯିବାକୁ କାହିଁକି ତା ମନ ଭିତରେ ଇଚ୍ଛା ଆସିବ?
ଇଏ ଦେଖିକରି ଯଦି ଆପଣ ଇନ୍ସପାୟାର ହେବେ, ସିଏ ବି ଗୋଟେ ଆସ୍ପେକ୍ଟ ଆସୁଛି।
ହଁ, ହଁ, ହଁ।
ଏବଂ ଆପଣ ଲାଇଫକୁ ନେଇ କେତେ ସିରିୟସ୍, ଆପଣ ନିଜର ବାରକୁ କେବେ ଉପରକୁ ନେଇକି ଯିବା ପାଇଁ ଚାହୁଁଛନ୍ତି। ମୁଁ ଏବେ ବି ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛି ଆସିକି, ଦେ କାଣ୍ଟ ଲିଫ୍ଟ ଆଉ ସିଙ୍ଗଲ ପୁଷଅପ୍ସ, ଗୋଟେ ପୁଷଅପ୍ସ ଡିପ୍ସ କରିପାରନ୍ତିନି। ତ ସେମାନେ ସେଟା ଲେଭେଲଟାକୁ କେତେବେଳେ ନେଇକି ଯିବେ? ଯିଏ ଲାଇଫରେ ଗୋଟେ ଝିଅମାନେ ବି ଆସୁଛନ୍ତି, କେବେ ଲାଇଫରେ ସ୍ପୋର୍ଟସ ଖେଳି ନାହାନ୍ତି, ତାଙ୍କର ପାଠ ପଢୁଛନ୍ତି, କିନ୍ତୁ ବର୍ଷ ବର୍ଷ ସେଇଥିପାଇଁ ରହୁଛନ୍ତି। ମୋ ପାଖରେ 2 ଜଣ 3 ଜଣ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି, ସେ କେବେ ଲାଇଫରେ ଖେଳି ହିଁ ନାହାନ୍ତି, ବଡିର ମୁଭମେଣ୍ଟ କରି ହିଁ ନାହାନ୍ତି।
କିଛି ବି ନାହିଁ।
ଏବେ ବି ଦରକାର କରନ୍ତି, ହଁ ୟାର, ଜୀବନରେ କେତେ ବର୍ଷ ବର୍ଷ ଗୁଡାକ ମୁଁ ୱେଷ୍ଟ କରିଦେଲି। ଏଇ ଜିନିଷଟା ନିହାତି ଭାବରେ କରିବା, ଖାଲି ପାଠ ପଢାରେ ସମୟ ଦେଇଦେଲି। ଦେ ଆର୍ ଡେଭଲପଡ, ପେଟରେ ଫ୍ୟାଟ୍ ଆସିଯାଇଛି, ଧୀରେ ଧୀରେ ମେଟାବଲିଜମରେ ଥାଇରଏଡିଜମ ଆସିଯାଇଛି, ଗୋଟେ ଲାଇଫଷ୍ଟାଇଲ ଡିଜିଜ୍ ବନେଇ ସାରିଛନ୍ତି। ତ ଏଇସବୁ ଜିନିଷକୁ ଯିବା ଅପେକ୍ଷା ମୁଁ ଭାବୁଛି ଅଳ୍ପ ଅଳ୍ପ ସମୟ ଇନଭେଷ୍ଟ କରନ୍ତୁ ନିଜର କ୍ୟାରିୟର ଉପରେ। ଆଗକୁ ଆଗକୁ ଯାଇକି ସେଇଟା ଆପଣଙ୍କୁ ବହୁତ ଗୁଡ଼େ ଆଗକୁ ହେଲ୍ପ କରିବ। ଯେତେବେଳେ ଆପଣ 30, 40, 45 ବର୍ଷରେ ମାନେ ଫିଟ୍ ରହିବେ, ଆପଣଙ୍କୁ କୌଣସି ଡିଜିଜ୍ ନଥିବ, ଆପଣ ଲାଇଫକୁ ପ୍ରୋଲଙ୍ଗ ବି କରିପାରିବେ। ତ ଜିମ୍ ଯିବା ନିହାତି ଦରକାର। ଇନଭେଷ୍ଟ କରନ୍ତୁ, ଆସନ୍ତୁ ଏବଂ କିଛି ତ ପଇସା ଲଗାନ୍ତୁ। ହୋଟେଲରେ ଆଜି ଡେଟ୍ରେ 1000, 2000 ଟଙ୍କାର, 3000 ଟଙ୍କାର ଖାଇବା, ଯଦି ହ୍ୟାଙ୍ଗ ଆଉଟ୍ ଅଛି ତ କମ ସେ କମ 5-7 ହଜାର ଟଙ୍କା ଖର୍ଚ୍ଚ କରିବା, ଏଇଟା ଅବଭିୟସ୍ କଥା ହେଇଗଲାଣି।
ଆପଣ କିଛିଟା ଜିନିଷ ଏମିତି ହାତ ଗଣିକି କହିପାରିବେ କି ଯଦି ଜଣେ ଜିମ୍ ଆସିବାକୁ ଚାହୁଁଛି, ସେ ଲାଇଫରେ ଗୋଟେ ଗୋଲ୍ ସେଟ୍ କରିକି ଆସିବା ଦରକାର, ଏଇ ଜିନିଷକୁ ଏଇ ଜାଗାରେ ଯାଇକି ପହଞ୍ଚିବ, ସେଇଥିପାଇଁ ଜିମ୍ କରିବା ଦରକାର ଏବଂ ବହୁତ କିଛି ସେ ପାଇବ ଯଦି ସେ ପ୍ରପର ଜିମ୍ କରୁଛି, କିନ୍ତୁ ତାର ପ୍ରତିବଦଳରେ ତାକୁ କ'ଣ କ'ଣ ସବୁ ଛାଡ଼ିବାକୁ ପଡ଼ିବ?
ଦେଖନ୍ତୁ, ପ୍ରତ୍ୟେକ ଏଇଟା ଗୋଟେ ଜିମ୍ଟାକୁ ମୁଁ ତ ମୋ ନିଜ ଲାଙ୍ଗୁଏଜରେ କହେ, ଇଏ ଗୋଟେ ସାଧନା। ସାଧନା ପାଇଁ ଆପଣଙ୍କୁ ଡିସିପ୍ଲିନ ହେବାକୁ ପଡ଼ିବ, ଆପଣଙ୍କୁ ଫୋକସ୍ ଆଉ ଗୋଲ୍ କ୍ଲିୟର ରଖିବାକୁ ପଡ଼ିବ କି ମୁଁ 3 ମାସ 4 ମାସ କେଜିରେ 5ରୁ 7 କିଲୋମିଟର କମେଇବି, ମୋର ରେଗୁଲାର ହବାର ଅଛି ଆଉ ମୋର ଖାଇବା ଚେଞ୍ଜ କରିବାର ଅଛି। ରାତିରେ ଡେରି ରାତି ପର୍ଯ୍ୟନ୍ତ ଫୋନରେ ବସିକିରି ମୁଁ ହ୍ୱାଟ୍ସଆପ୍ କରିବିନି କି ଇନଷ୍ଟାଗ୍ରାମରେ ଚାଟିଂ କରିବିନି।
ଖାଇବା ପିଇବାରେ କ'ଣ ସବୁ ଛାଡ଼ିବାକୁ ପଡ଼ିବ? ଫାଷ୍ଟ ଫୁଡ ଛାଡ଼ିବାକୁ ପଡ଼ିବ, କୋଲ୍ଡ ଡ୍ରିଙ୍କସ୍ ଛାଡ଼ିବାକୁ ପଡ଼ିବ ନା କ'ଣ?
ମୁଁ ଛାଡ଼ିବା ପାଇଁ କହୁନି, ତାକୁ ମିନିମାଇଜ କରନ୍ତୁ, because ଆପଣ ଆପଣଙ୍କର ଇନଷ୍ଟିଙ୍କ୍ଟ। ମୁଁ ଯେତେବେଳେ ମୋ କ୍ଲାଏଣ୍ଟସକୁ ନିଏ, ମୁଁ ପଚାରେ, ଆପଣ ପିଅନ୍ତି? ନା, ହଁ, ମୁଁ ସପ୍ତାହକୁ 3 ଦିନ ପିଏ। ମୁଁ କହିଲି, ଓକେ, ଠିକ ଅଛି, ଆପଣ ଦିଥର ଥରେ କରିଦିଅନ୍ତୁ। ଆପଣ ସେଇଟା, ଆପଣ ସ୍ମୋକ୍ କରନ୍ତି? ନା, ହଁ, ମୁଁ 10ଟା ସିଗାରେଟ୍ ସ୍ମୋକ୍ କରେ। ତ ମୁଁ ତାଙ୍କୁ କୁହେ କି ଆପଣ ଗୋଟେ ଯୋଡ଼େ କରିଦିଅନ୍ତୁ କିମ୍ବା 10ଟାରୁ 5ଟା କରିଦିଅନ୍ତୁ। ତ ଏକଦମ ସେ ଲୋକଙ୍କର ଇନଷ୍ଟିଙ୍କ୍ଟ ଆଉ ବ୍ୟାଡ୍ ହ୍ୟାବିଟ୍ ଚେଞ୍ଜ ହେଇପାରେନି। ଯେତେବେଳେ ଆପଣଙ୍କ ବଡିରେ ଆପଣଙ୍କ ଚେଞ୍ଜେସ୍ ଦେଖାଯିବ, ଆପଣ ଆପଣଙ୍କ ବଡିରେ ପଜିଟିଭ ଫିଲ୍ କରିବେ, ହଁ, ମୋର ଏଇସବୁ ଜିନିଷ ଗୁଡ଼ାକ ଷ୍ଟ୍ରେସ୍ ଡାଉନ୍ ହେଉଛି, ସିଗାରେଟ୍ ଆପଣ ଅଟୋମେଟିକାଲି ଧୀରେ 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 ନିଜ ଲାଇଫରୁ କାଢ଼ିଦେବେ।
ଯୋଉମାନେ ଜିମ୍ କରୁଛନ୍ତି, ସେମାନେ କେବେ ବି ଡ୍ରିଙ୍କସ୍ ଆଉ ସ୍ମୋକ୍ କରନ୍ତିନି?
ନାଇଁ, କରୁଛନ୍ତି। ସେଟା ସେମିତି କିଛି ନାହିଁ, କରୁଛନ୍ତି, କିନ୍ତୁ ମାତ୍ରା କମେଇ ଦିଅନ୍ତି, because when you love yourself, you never abuse yourself. ମୁଁ ଜାଣି ଶୁଣି ମୋ ଦେହରେ ଗୋଟେ ଖଣ୍ଡିଆ ମୁଁ କରିପାରିବିନି। ଆପଣ ନିଜ ଦେହରେ ନିଜେ ଜାଣିକି ଖଣ୍ଡିଆ କରିପାରିବେନି, କାରଣ you love yourself. Scar ହେଲେ ଆପଣଙ୍କୁ ଭଲ ଲାଗିବନି, ପେନ୍ ହେଲେ ଆପଣଙ୍କୁ ଭଲ ଲାଗିବନି। ତ ଆପଣ ନିଜର ହାର୍ମ ନିଜେ ଏବେ ଜାଣି ଶୁଣି କରୁଛନ୍ତି। ଯୋଉଟା ପିଇବାରେ ଲୋକ ଏନ୍ଜୟମେଣ୍ଟ ପାଇଁ ପିଉଛନ୍ତି, ଲୋକ ଏନ୍ଜୟମେଣ୍ଟ ପାଇଁ ପିଉଛନ୍ତି, ସିଗାରେଟ ଏନ୍ଜୟମେଣ୍ଟ ପାଇଁ ପିଉଛନ୍ତି, କିଏ ଲାଇଫ ବଞ୍ଚିଯିବ ବୋଲି ବୁଝୁଛନ୍ତି?
ଲୋକମାନଙ୍କ ଭିତରେ, ମାନେ ଯୁବପିଢିଙ୍କ ଭିତରେ ବି ବହୁତ ସମୟରେ ଆସେ କି ହଁ ଭାଇ, ଠିକ ଅଛି, ବଡି ପାଇଁ ବା ହେଲ୍ଥ ପାଇଁ ସମୟ ଅଛି, ତ ଏବେ ଟିକେ ଲାଇଫକୁ ଏନ୍ଜୟ କରିଦେବା, ଟିକେ ବାହାରେ ବୁଲିଯିବା, ଖାଇଯିବା।
ବିଲକୁଲ ସମୟ ନାହିଁ। ବିଲକୁଲ ସମୟ ନାହିଁ ଭାଇ। ଆଜି ଡେଟ୍ରେ ଲାଇଫ ଏତେ ସେଡେଣ୍ଟାରୀ ହେଇସାରିଲେଣି, ଏତେ ବିଜି ହେଇସାରିଲେଣି, ଆପଣଙ୍କ ପାଇଁ ସମୟ ବିଲକୁଲ ନାହିଁ। ଯେତେବେଳେ ଆପଣ ଭାବିବେ ବି ଜିମ୍ ଯିବା ପାଇଁ, ସେତେବେଳକୁ ଲେଟ୍ ହେଇଯାଇଥିବ। ସେତେବେଳେ ଆପଣ ସେଇ ସମୟ, ଯୋଉ ସମୟଟା ଆପଣ ଲସ୍ କରୁଛନ୍ତି, ଏନ୍ଜୟମେଣ୍ଟ, କ୍ଲବ, ଡିସ୍କୋ ଏସବୁ ଏନ୍ଜୟମେଣ୍ଟ କରୁଛନ୍ତି, ଏଇଟା ଆପଣଙ୍କୁ ଆଗକୁ ଯାଇ କୌଣସି ପ୍ରକାରର ସାହାଯ୍ୟ କରିବନି। ଆପଣଙ୍କ ଲାଇଫ ପ୍ରୋଲଙ୍ଗ କରିବା ପାଇଁ ଆମକୁ ସାହାଯ୍ୟ କରିବନି, ଆପଣଙ୍କୁ ହେଲ୍ଦି ବନେଇବା ପାଇଁ ହେଲ୍ପ କରିବନି।
ଯୋଉମାନେ ଭାବୁଛନ୍ତି, ଯାଉଛନ୍ତି ଜିମ୍କୁ, ପୁଣି ଛାଡ଼ି ଦଉଛନ୍ତି, ପୁଣି ଯାଉଛନ୍ତି, ପୁଣି ଛାଡ଼ି ଦଉଛନ୍ତି, ସେମାନେ କେମିତି କଣ୍ଟିନ୍ୟୁ କରିପାରିବେ?
ସେମିତି କଣ୍ଟିନ୍ୟୁ ହେବା ପାଇଁ ତାଙ୍କୁ କନଭିକ୍ସନ ଦରକାର, ବସିକି ତାଙ୍କର ନିଜର ଷ୍ଟ୍ରାଟେଜି ବନେଇବାର ଅଛି। ମୁଁ ବି ଆଜି ଡେଟ୍ରେ ପୁରା ବର୍ଷ ୱାର୍କଆଉଟ୍ କରିବା କଷ୍ଟକର ନିଜର ସେମ୍, କିନ୍ତୁ ମୁଁ ଆଜ ଆଥଲିଟ୍ ହିସାବରେ ମୁଁ ଜାଣିଛି କି ମୁଁ ବିନା ୱାର୍କଆଉଟ୍ କଲେ ମୁଁ କମ୍ପିଟ୍ କରିପାରିବି ନାହିଁ। ତ ଆପଣ ସେଇଟା ଭାବି ନେବାର ଅଛି କି ମୁଁ ଏକ୍ସରସାଇଜ କରିବି, ଦିନକୁ ଘଣ୍ଟାଏ ମୁଁ ନିଜର ପାଇଁ ଦେବି। ଆପଣ ୟୋଗା କରନ୍ତୁ, ଟ୍ରେଡମିଲ୍ କରନ୍ତୁ କିମ୍ବା ଟ୍ରାକ୍ରେ ଦୌଡ଼ନ୍ତୁ, ଷ୍ଟାଡିୟମକୁ ଯାଆନ୍ତୁ, ଯୋଉଠି ବି ଯାଆନ୍ତୁ, ରୋଡରେ ଚାଲନ୍ତୁ, ଯାହା ବି ଚାଲନ୍ତୁ, କିନ୍ତୁ ମୁଁ ଘଣ୍ଟାଏ ନିଜ ପାଇଁ ଦେବି। ମତେ ଲାଗୁଛି ଏବଂ ଏଇଟା ଧୀରେ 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 ସେଇ ଏଇଟା ଆସୁଛି। କାରଣ ମୁଁ ମୋର ନିଜର ଗୋଟେ କାହାଣୀ କହୁଛି। ଯେତେବେଳେ ମୁଁ ମୁମ୍ବାଇରେ ୱାଇଫ୍ ସହିତ ବାପସ ଗଲି, ସେତେବେଳକୁ 2009 କଥା କହୁଛି। ଲୋକ ଗୋଟେ ମୋ ଘର ସାମ୍ନାରେ ଗୋଟେ ଷ୍ଟାଡିୟମ ଥିଲା, ତ ଆମେ ଝରକା ବାଟେ ଦେଖୁ ଯେତେବେଳେ ଇଭିନିଂରେ ବହୁତ ହାତ ଗଣତି ଲୋକ ସବୁ ବୁଲାବୁଲି କରୁଛନ୍ତି। ତ ତାପରେ 2-3 ବର୍ଷ ପରେ ଲୋକ ଧୀରେ କ୍ରାଉଡ ବଢିଲେ, ତାପରେ ସେଠି ଚାଲିବା ପାଇଁ ବି ଜାଗା ନାହିଁ। ତ ଲୋକ ଧୀରେ ଧୀରେ ଜାଣିଗଲେଣି ଫିଜିକାଲ ଆକ୍ଟିଭିଟିଜ କଲେ କଣ ଫାଇଦା। ଏବଂ କରୋନା ଆପଣଙ୍କୁ ବୁଝେଇ ଦେଇଗଲା କି ଆପଣ ଫିଜିକାଲ
ଡରରେ ହଉ ପଛେ ସମସ୍ତଙ୍କୁ ଫିଜିକାଲ ଆକ୍ଟିଭିଟିଜ ଦରକାର।
ଡର ରହିବା ନିହାତି ଦରକାର। ଫିଜିକାଲ ଆକ୍ଟିଭିଟି କରିବେ, ଡର ନହେଲେ ଲୋକ କରିବେ ନାହିଁ। କାହିଁକି କିଏ କଷ୍ଟ କରିବ, ଝାଳ ବହିବ, I don't know, but କରିବା ନିହାତି ଦରକାର।
ଜିମ୍ ରେ ଟିକେ ଅଧିକ ପଇସା ଦବାକୁ ପଡେ କି? ଜିମ୍ ମେମ୍ବରସିପ, ଯୋଉମାନେ ଜିମ୍ ଜଏନ୍ କରିବାକୁ ଚାହୁଁଥିବେ, ହୁଏତ ଟିକେ ପଇସା ଯୋଗୁଁ କିଏ କିଏ ପଛକୁ ଫେରି ଆସନ୍ତି। କେମିତି କେତେ ପଇସା ଜଣଙ୍କୁ ଖର୍ଚ୍ଚ କରିବାକୁ ପଡିବ ଯଦି ସେ ଜିମ୍ ଜଏନ୍ କରେ, ଗୋଟେ ଆଭରେଜ, ଅନ୍ ଆଭରେଜ?
ଭୁବନେଶ୍ୱରର ହେଲ୍ଥ ଷ୍ଟାଣ୍ଡାର୍ଡକୁ ଦେଖିକି ପ୍ରତ୍ୟେକ ମାସରେ 2ରୁ 3 ହଜାର ଟଙ୍କା ଆପଣଙ୍କ ଉପରେ ନିଜ ଉପରେ ଖର୍ଚ୍ଚ କରିବାକୁ ପଡ଼ିବ। 2ରୁ 3 ହଜାର ଟଙ୍କା ଏଇଟା ବହୁତ ବଡ଼ କଥା ନୁହେଁ, କାରଣ ଲୋକ ୱିକେଣ୍ଡରେ ହିଁ ମଦ ପିଇ 2000 2500 ଖର୍ଚ୍ଚ କରିଦଉଛନ୍ତି। ଇଏ ସଉକି ନୁହେଁ ଆଜ୍ଞା, ଇଏ ଆପଣଙ୍କ ପାଇଁ ଇନଭେଷ୍ଟମେଣ୍ଟ।
ହଁ ହଁ
ଆପଣ ନିଜ ପାଇଁ ଇନଭେଷ୍ଟ କଲେ, ନିଜ ଶରୀର ଉପରେ ଇନଭେଷ୍ଟ କଲେ, ଇନଭେଷ୍ଟମେଣ୍ଟଟା ଆପଣଙ୍କୁ ଆଗକୁ ଯାଇକି ବହୁତ ଗୁଡେ ଜିନିଷ ଫ୍ରୁଟଫୁଲ ହେଇକି ଦବ।
ତ ଏବେ ଆଉ ଗୋଟେ ଜିନିଷକୁ ଆମେ ଆସିବା କି ଧରନ୍ତୁ ଯେଉଁମାନେ ଜିମିଂ କରୁଛନ୍ତି, ଯେଉଁମାନେ ଜିମ୍ରେ ଏକ୍ସରସାଇଜ କରୁଛନ୍ତି, ସେମାନଙ୍କ ପାଇଁ କୋଉ କୋଉ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ ବୋଲି ଆପଣ ଭାବନ୍ତି? ଏଇଥିପାଇଁ ମୁଁ ପଚାରିଲି, ଏବେକା ସମୟରେ ଯେଉଁ ନ୍ୟୁଜ୍ ଆସୁଛି, ଏବେକା ସମୟରେ ଆମେ ଯେଉଁ ଖବର ଦେଖୁଛନ୍ତି, କିଛି କିଛି ଜାଗାରେ ଯେଉଁଠି ଏକ୍ସପିରିଏନ୍ସ ଟ୍ରେନର ରହୁଛନ୍ତି, ଏକ୍ସପିରିଏନ୍ସ ଲୋକ ରହୁଛନ୍ତି, ତାପରେ ବି କିଛି କିଛି ମିସ୍ହାପନ୍ ହେଉଛି, କିଛି କିଛି ଦୁର୍ଘଟଣା ହେଇଯାଉଛି। ତେଣୁ ଜିମ୍କୁ ଆସିବା ପରେ କୋଉ କୋଉ ଜିନିଷ ଉପରେ ଅଧିକ ଧ୍ୟାନ ଦେବା ଦରକାର? କେମିତି ଜଣେ ଜିମ୍ ଯିଏ ଆରମ୍ଭ କରୁଥିବ, ସେ ସେଇ ଜିନିଷ ହେଇକି ଯିବ, ସେଇ ସୋପାନ ହେଇକି?
ହଁ, ଏଇଟା ଆପଣଙ୍କର ପୁରା ଫ୍ରାଙ୍କଲି କହିବାକୁ ଗଲେ, ଆପଣ ଜିମ୍କୁ ଗଲେ କ'ଣ କ'ଣ ଜିନିଷ ଅବଜର୍ଭ କରିବେ, ସେ ଜିମ୍ରେ କ'ଣ କ'ଣ କ୍ୱାଲିଟି ଥିବା ଦରକାର, ସେ ଜିମ୍ଟା ଆପଣ ଜଏନ୍ କରିବେ। ଆପଣଙ୍କ ଜିମ୍ ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଜଣା, ଆପଣଙ୍କର ମେଡିକାଲ ଷ୍ଟାଟସ୍ ଷ୍ଟାଣ୍ଡାର୍ଡ ଆପଣଙ୍କୁ ଜଣାଥିବା ଦରକାର। ଆପଣଙ୍କ ଫିଜିକାଲି କ'ଣ କ'ଣ ଆପଣଙ୍କର ୱିକ୍ ପଏଣ୍ଟସ୍ ଅଛି, ସେଇଟା ଆପଣ ନିହାତି ଭାବରେ ଜଣାଥିବା ଦରକାର। ଆପଣ ଜିମ୍ ଜଏନ୍ ପୂର୍ବରୁ ଟିକେ ନିଜର ମେଡିକାଲ ଚେକଅପ୍ କରେଇ ଦିଅନ୍ତୁ। ଠିକ୍ ଅଛି। ଜେନେରାଲି ପିଲାମାନଙ୍କର ଯୋଉ ବି ମିସହାପ୍ ହେଉଛି, ପିଲା ଜିମ୍ରେ ଏକ୍ସପାୟାର କରିଯାଉଛନ୍ତି, ଯାହା ବି, ସେଟା ବହୁତ ଯେହେତୁ ରେୟାର, ତଥାପି ମଧ୍ୟ କାହିଁକି ହବ? ଯଦି ଆପଣ ନିଜର ଫିଜିକାଲ ଷ୍ଟାଣ୍ଡାର୍ଡ ଜାଣିଥିବେ, ଆପଣ ଆପଣଙ୍କର ଟ୍ରେନର ହଉ କିମ୍ବା ଜିମ୍ରେ ଯେତେବେଳେ ସେମାନେ ଫର୍ମ ଭରନ୍ତି, ଆଡମିସନ ଫର୍ମ।
କେମିତି ଚୁଜ୍ କରିବ ଜଣେ ଗୋଟେ ଭଲ ଜିମ୍, ଭଲ ଟ୍ରେନର ଯୋଉଠି ଥିବ?
ଭଲ ଟ୍ରେନର ପାଇଁ ଆପଣ ସାର୍ଟିଫିକେସନ ଦେଖନ୍ତୁ ଜିମ୍ର। ଆଜିକାଲି ଭୁବନେଶ୍ୱରରେ ବହୁତ କମ୍ ଜିମ୍ ଅଛି, ତ ଯୋଉମାନେ କି ସାର୍ଟିଫାଏଡ ଟ୍ରେନର୍ସ ରଖୁଛନ୍ତି। ଆଉ ସାର୍ଟିଫାଏଡଟା ବି ବହୁତ ଇଜି ହେଇଗଲାଣି, ସେମାନେ ପଢୁନାହାନ୍ତି, ବର୍ତ୍ତମାନ ଅନଲାଇନରେ ଏକ୍ଜାମ ଦେଇ ଦଉଛନ୍ତି। ଅନ୍ ଗ୍ରାଉଣ୍ଡ ଟ୍ରେନିଂ କାହାର ନାହିଁ। ଆପଣ କ୍ୱାଲିଟି ଜିନିଷ ଜାଣିପାରୁଛନ୍ତି। ଆପଣ ଗୋଟେ ଜାଗାକୁ ଯିବେ, ଗୋଟେ ବ୍ରାଣ୍ଡେଡ କପଡ଼ା ନେବେ, ଆଉ ତା ମାର୍କେଟରେ ଆଉ ଗୋଟେ କପଡ଼ା କପି ବି ମିଳୁଛି। ଆପଣ ଇଜିଲି ଜାଣିପାରିବେ କପି କୋଉଟା, କୋଉଟା ଫାଷ୍ଟ କପି ଆଉ ବ୍ରାଣ୍ଡେଡ ଭିତରେ ଆପଣ ଅନ୍ତର ଭଲ ଭାବରେ ଜାଣିପାରିବେ।
First copy, ହଁ।
ଆପଣ ଦେଖିଲେ ଜାଣିପାରିବେ, କାରଣ ଅରିଜିନାଲ ତିଆରି କରିବା ପାଇଁ କ୍ଲାସ ପାଖରେ ବଜେଟ ନଥାଏ।
ପିନ୍ଧିବା ପାଇଁ ଯୋଉଠି ଏତିକି ସମୟ ଜଣେ ଦଉଛି, ତ ବଡି ପାଇଁ ମଧ୍ୟ ସେତିକି ଦେହ ପାଇଁ ସେତିକି ସମୟ ଦବାକୁ
ସେ ସମୟ ଦବାକୁ ପଡ଼ିବ। ଆପଣ ଜିମ୍ ଯାଆନ୍ତୁ, ମତେ ପ୍ରଥମ ଜିନିଷ ଆପଣ ଜିମ୍ରେ ଯାଇ ଆଗ ଯଦି ଟ୍ରେନର କ'ଣ, ଆପଣ ପ୍ରତ୍ୟେକ ଜିମ୍ରେ ଆପଣଙ୍କୁ ପ୍ରୋଭାଇଡ କରିବେ ଟ୍ରେନର। ଆପଣ ଜିମ୍ର ଆଟମୋସ୍ଫିୟର ସହିତ ପ୍ରଥମେ 7 ଦିନ, 3 ଦିନ, 4 ଦିନ ଲାଗିବ ଆପଣଙ୍କୁ ଜିମ୍ରେ ଆଡପ୍ଟ କରିବା ପାଇଁ। ଜିମ୍ର ହାଇଜେନିକ୍ କଣ୍ଡିସନ, ଜିମ୍ର ଭେଣ୍ଟିଲେସନ, ଜିମ୍ରେ କେଉଁ ପ୍ରକାର ଇକ୍ୱିପମେଣ୍ଟ ଲାଗିଛି, ତା ସହିତ ଆଡପ୍ଟ କରନ୍ତୁ। ରିସେପସନରେ ଆପଣ ପଚାରନ୍ତୁ କ'ଣ କ'ଣ ଫ୍ୟାସିଲିଟିଜ୍ ଜିମ୍ରେ ଅଛି। ଆଗ ପ୍ରଥମ ଦିନ ଯାଇ ଆପଣ ଦେଖି ନିଅନ୍ତୁ ଭଲ ଭାବରେ। ଜିମ୍ର ଯେଉଁ ଇଣ୍ଡକ୍ସନଟା ଅଛି, ସେଇଟା ବହୁତ ଭଲ ହେବା ଦରକାର। ଜିମ୍ରେ ବୁଝିବା ଦରକାର କେଉଁ କେଉଁ ଇକ୍ୱିପମେଣ୍ଟ ଅଛି, କାହିଁକି ସେ ଇକ୍ୱିପମେଣ୍ଟ ଗୁଡ଼ା ପକାଯାଇଛି, କୋଉ କୋଉ ପ୍ରକାର।
କୋଅପରେଟ୍ କ'ଣ ଜିମ୍ ଯୋଉମାନେ ରହନ୍ତି ଟ୍ରେନର, ସେମାନେ କରନ୍ତି?
ନା, ଟ୍ରେନର ନୁହେଁ, ଜିମ୍ର ଷ୍ଟାଫ୍ ମାନଙ୍କୁ ସେଇଟା କୁହାଯାଇଥାଏ।
ଷ୍ଟାଫ୍ ମାନେ, ହଁ, ହଁ।
ସେଇଟା ଜିମ୍ କୁହାଯାଇଥାଏ, ପ୍ରୋଟୋକଲ କୁହାଯାଇଥାଏ। ଆପଣଙ୍କର କୋଉ କୋଉ ଫିଜିକାଲ ମାନେ ଜିନିଷକୁ କରୁଛନ୍ତି ଆପଣ ଜିମ୍ ଗଲା ପରେ ଆପଣଙ୍କର ବଡି କମ୍ପୋଜିସନ ଆନାଲିସିସ୍ ନେଉଛନ୍ତି କି, ଯୋଉଟା ମୁଁ ମୁମ୍ବାଇର ଷ୍ଟାଣ୍ଡାର୍ଡ କହୁଛି, ଯୋଉଠି ଗୋଟେ ଜିମ୍ରେ ଲୋକ ଦେଖାଯାଉଛି। ଆପଣ ମାସକୁ 3000 ଟଙ୍କା, 2000 ଟଙ୍କା ଦଉଛନ୍ତି, କ'ଣ ସର୍ଭିସ ଆପଣ ନେଉଛନ୍ତି, ସେଇଟା ଆପଣ କନଫର୍ମ କରନ୍ତୁ।
ତ ଯଦି ଜଣେ ଯିବ ଜିମ୍କୁ ଇନକ୍ୱାରି କରିବା ପାଇଁ ବା ଜିମ୍କୁ ଜଏନ୍ କରିବା ପାଇଁ, ସେ କ'ଣ କ'ଣ ସେଠି ପଚାରିକି ବୁଝିବା ଦରକାର?
ଜିମ୍ରେ ପ୍ରଥମେ ଆଗ ଫ୍ଲୋର ଟ୍ରିପ୍ ନେବାର ଅଛି। ତାପରେ ଜିମ୍ର ଏକ୍ସପିରିଏନ୍ସ ବିଷୟରେ ଆପଣ କଥାବାର୍ତ୍ତା ହୁଅନ୍ତୁ। ଜିମ୍ରେ ସବୁଠୁ ଏକ୍ସପିରିଏନ୍ସ ଟ୍ରେନର କିଏ କିଏ ଅଛନ୍ତି, କୋଉ କୋଉ ଟାଇମ୍ରେ ଟ୍ରେନରଙ୍କର ଆଭେଲେବିଲିଟି ଅଛି, ତାପରେ ଟ୍ରେନରଙ୍କର କ'ଣ କ'ଣ କାହାର ଏକ୍ସପିରିଏନ୍ସ ଅଛି। ନର୍ମାଲି 3 ମାସ 4 ମାସରେ ଯେଉଁମାନେ ଟ୍ରେନର ଅଛନ୍ତି, ସେମାନେ ଆପଣଙ୍କୁ ସ୍ପଟ୍ ଦେଇପାରିବେ ନାହିଁ। ଯେଉଁମାନେ ପୁରୁଣା ଟ୍ରେନର, ଯେଉଁମାନେ ଏକ୍ସପିରିଏନ୍ସ ଟ୍ରେନର, ସେମାନେ ଆପଣଙ୍କୁ ପ୍ରପର ଗାଇଡେନ୍ସ ଦେବେ। ଆପଣଙ୍କ ବଡିର ବାୟୋମେକାନିକ୍ସ ସହିତ କେମିତି ଜିମ୍ର ଇକ୍ୱିପମେଣ୍ଟ ଗୁଡ଼ାକ ଡିଜାଇନ୍ କରାଯାଇଛି, କେମିତି ୱାର୍କଆଉଟ୍ ସିଡ୍ୟୁଲ୍ ଡିଜାଇନ୍ କରାଯାଏ, ୱାର୍କଆଉଟ୍ ସିଡ୍ୟୁଲ୍ ଦେଉଛନ୍ତି ନା ନାହିଁ, ଡାଏଟ୍ ସିଡ୍ୟୁଲ୍ ଦେଉଛନ୍ତି ନା ନାହିଁ, ଏସବୁ ଜିନିଷ ପଚାରି ବୁଝନ୍ତୁ। ତାପରେ ଜିମ୍ର ସର୍ଭିସ ପ୍ରୋସେସ୍ ଗୁଡ଼ାକ ଦେଖନ୍ତୁ। ମାନେ ଜିମ୍ରେ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ମେଡିକାଲ ଗ୍ରାଉଣ୍ଡରେ ଯଦି ଆପଣଙ୍କୁ କିଛି ମିସାପ ହୁଏ, ତ ଆପଣଙ୍କର କିଏ କେମିତି ହେଲ୍ପ କରିପାରିବେ, ସେ ବିଷୟରେ ପଚାରନ୍ତୁ, ସେ କ'ଣ କରିପାରିବେ। ଠିକ ଅଛି, ଯଦି ମୁଁ ପଡ଼ିଯିବି, ମାନେ ମୁଁ ଡାଇବେଟିକ୍ ପେସେଣ୍ଟ, ମୋର ଡାଇବେଟିସ୍ ହେଇଛି, ତ ମୁଁ ଡାଇବେଟିସ୍ ଗଲା ପରେ, ପ୍ରଥମେ ଗଲା ପରେ ମୁଁ ଏଇଟା ଜାଣିବା ଦରକାର କି ମୋ ପାଇଁ କ'ଣ, ଆପଣଙ୍କ ପାଇଁ ଫାର୍ଷ୍ଟ ଏଡ୍ ବକ୍ସ ଅଛି ତ?
ହଁ ହଁ
ମୋତେ ପଚାରିବେ, ହଁ, ଫାର୍ଷ୍ଟ ଏଡ୍ ବକ୍ସ ଅଛି ତ? ନା। ଗ୍ଲୁକୋଜ ରଖୁଛନ୍ତି? ନା। ସେଇଟା ମୁଁ ପ୍ରଥମେ ମେକ୍ ସିଓର କରିବି। ମୋ ପାଖରେ ଚକୋଲେଟ୍ ରଖିବି। ଆଉ ମୁଁ ଯଦି ଆସ୍ଥମିକ୍ ପେସେଣ୍ଟ, ମୋ ପାଖରେ ଗୋଟେ ଆସ୍ଥେଲିନ୍ ଇନହେଲର ରହିବା ଦରକାର, ଯୋଉଠି ଯଦି ମୋତେ ଏକ୍ସଟ୍ରା ଅବଷ୍ଟ୍ରକ୍ଟିଭ ମାନେ ଆପଣ ରେସ୍ପିରେସନ ଡିଷ୍ଟ୍ରେସ୍ ଆସେ, ତାହେଲେ ଆମେ ପଫ୍ ନେଇପାରିବା।
କିଛି ବି ଅସୁବିଧା ହେଲେ ସେ ସମୟରେ ଦରକାର।
ଏସବୁ ଜିନିଷ ଗୁଡାକ।
ଗୋଟେ ଭଲ ଜିମ୍କୁ ଜଏନ୍ କରିବା କେତେ ଇମ୍ପୋର୍ଟାଣ୍ଟ? କାରଣ ଜିମ୍ ତ ବହୁତ ସାରା ଅଛି ଏବଂ ଯଦି ଏକ୍ସରସାଇଜ କରିବାକୁ ଜଣେ ଚାହିଁବ, ସେମିତି କ'ଣ ଯାଇକି ଯୋଉଠି ବି ସେଇଠି ଏକ୍ସରସାଇଜ କରିବାଟା ଭଲ କି?
ଦେଖନ୍ତୁ, ଆଜି ଡେଟ୍ରେ ଜିମ୍ ସବୁ ପକେଟ୍ ଫ୍ରେଣ୍ଡଲି ଦେଖୁଛନ୍ତି ଏବଂ ଜିମ୍ରେ କମ୍ପିଟିସନ ସକାଶେ ବହୁତ ଗୁଡ଼ିଏ ଜିମ୍ର ଭ୍ୟାଲ୍ୟୁଜ୍ ବି କମେଇ ଦେଉଛନ୍ତି।
ହୁଁ ହୁଁ
ଏବଂ ଯେତେବେଳେ ଭ୍ୟାଲ୍ୟୁଜ୍ ଆପଣ କମେଇବେ, ପ୍ରାଇସ୍ କମେଇବେ, ତ ଆପଣଙ୍କ ସର୍ଭିସ୍ ବି କମେଇଦେବେ। ଅବଭିୟସଲି ମୋର ଯଦି ଓଭରହେଡ୍ ଆସିଯିବ ଅଧିକ, ତ ମୁଁ ଅବଭିୟସଲି ଯଦି ମୁଁ କ୍ୱାଣ୍ଟିଟିରେ ବିଜନେସ୍ କରିବି, ତ ଜିମ୍ର ଆମ୍ବିଏନ୍ସ ପ୍ରପରଲି ଦେଖିବା ଦରକାର। ଖାଲି ସୁନ୍ଦର ଜିମ୍ଟା ତିଆରି କଲେ ହେବନି, ଜିମ୍ରେ ଭଲ ଟ୍ରେନର ଥିବା ଦରକାର, ଜିମ୍ରେ ଭଲ ଇକ୍ୱିପମେଣ୍ଟ ଥିବା ଦରକାର। କମନଲି ଜିମ୍ର ଇକ୍ୱିପମେଣ୍ଟ ଗୁଡ଼ାକ ଦେଲେ ମଧ୍ୟ ସେଠି କେମିତି ଶିଖଉଛନ୍ତି, ସେଟା ନିହାତି ଭାବରେ ଦରକାର। ଆପଣ ଜିମ୍ର ଆମ୍ବିଏନ୍ସ ଦେଖନ୍ତୁ, ଜିମ୍ରେ ଯାଇ ପଚାରି ଦେଖନ୍ତୁ କି କ'ଣ କ'ଣ ପ୍ରୋସେସରେ ଟ୍ରେନିଂ କରାଯାଉଛି, କ'ଣ କ'ଣ ପ୍ରୋସେସରେ ଟ୍ରେନିଂ କରାଯାଉଛି। ଆପଣ ଜିମ୍ରେ ଯାଇ ଟ୍ରେନର୍ସକୁ ଟ୍ରାଏ କରନ୍ତୁ, ଗାଇଡେନ୍ସ ନିଅନ୍ତୁ।
ହୁଁ ହୁଁ
ଆପଣ ଯାଇ ଭାବିବେ ଆଣ୍ଡ ବଡି କ୍ଷେତ୍ରରେ ମତେ ଲାଗୁନି, ଯଦି ଆପଣ କୌଣସି ହସ୍ପିଟାଲ ଯାଉଛନ୍ତି, ହସ୍ପିଟାଲରେ ଆପଣ ଇସିଜି କରୁଛନ୍ତି, ଇସିଜି ଆପଣଙ୍କର 600-700 ଟଙ୍କା ଗୋଟେ ଇସିଜି, ଠିକ ଅଛି।
ହୁଁ ହୁଁ
ସମ୍ ଯାଆନ୍ତୁ କୌଣସି ଜାଗାରେ 500, 600 ଟଙ୍କା ଭିତରେ ଇସିଜି ହେଉଛି। ଆପଣ ତା ସହିତ ବାର୍ଗେନିଂ କରୁଛନ୍ତି କି?
ହୁଁ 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 ହୁଁ।
600 ମାନେ 600 ଟଙ୍କାର ବିଲ୍।
ଯେତିକି ସେତିକି।
ୟୁଏସଜି ଆବଡୋମେନ୍ କରୁଛନ୍ତି 1000 ଟଙ୍କା, ଏମଆରଆଇ ରେ ହଁ, 250, ସେତିକି ତ ଦେବାକୁ ପଡ଼ିବ।
ଯାହା ବି ବିଲ୍ ଆସିବ ସେତିକି ନିଶ୍ଚୟ।
ତ ବଡି କ୍ଷେତ୍ରରେ କାହିଁକି ନୁହେଁ?
ହୁଁ ହୁଁ
ପ୍ରତ୍ୟେକ ଜିନିଷରେ ମୁଁ ବାର୍ଗେନିଂ ଏବେ ଦେଖୁଛି। ମୁଁ ଗୋଟେ ଜିମ୍ ସହିତ ଭାରତ ଫିଟନେସ୍ ଡେନ୍ ଆମର ଜୟଦେବ ବିହାରରେ, ସେଠି ପ୍ରଥମେ ଲୋକଙ୍କର ବାର୍ଗେନିଂ କରି ପ୍ରାଇସ୍ ଭାଙ୍ଗୁଛନ୍ତି।
ହଁ ହଁ
ପ୍ରାଇସ୍ ଭାଙ୍ଗୁଛନ୍ତି, ସେଠି ତ ସେଇଆ ଦଉଛନ୍ତି, ଏଠି କାହିଁ ଦଉଛନ୍ତି? ଜିମ୍ର ସର୍ଭିସ କଣ୍ଡିସନ ଅନୁସାରେ ଆଉ ଜିମ୍ର ପ୍ରୋଟୋକଲ ଅନୁସାରେ ଯଦି କ୍ୱାଲିଟି ଟ୍ରେନର ସେ ରଖିବ, ଜଣକୁ 15ରୁ 20 ହଜାର ଟଙ୍କା ସାଲେରୀ ଦବ, ଭଲ ଟ୍ରେନର, ସାର୍ଟିଫାଇଡ ଟ୍ରେନର ଯଦି 15ରୁ 20 ହଜାର ଟଙ୍କା ସାଲେରୀ ନବ, ତ ଅବଭିୟସଲି ସେଟା ଓଭରହେଡ୍ ଉପରେ ଆସିବ, ତ ପ୍ରାଇସିଂ ତ ତାର ସେଇଭଳିଆ ହବ ନା।
ହୁଁ ହୁଁ ହୁଁ
ତ ସେ ପ୍ରାଇସିଂଟା ଏମାନେ ବୁଝିପାରୁନାହାନ୍ତି କି ଆମେ କୋଉ କ୍ଷେତ୍ରରେ ପଇସାଟା ନଉଛୁ। ବାର୍ଗେନିଂ କରି ସିଏ ତ 5000 ଟଙ୍କା ଦଉଛନ୍ତି, ଆପଣ କାହିଁ ମାସକୁ 5000 ଟଙ୍କା ନଉଛୁ?
ସେଇ ତ equipment, machineries ରହୁଛି।
2000 ନଉନାହାନ୍ତି। ହଁ, ତ କୋଉ ଆମ୍ବିଏନ୍ସ ରହୁଛି, କୋଉ ପ୍ରକାର ଜିନିଷ ନିଆଯାଉଛି, ସେଇଟା ଦେଖନ୍ତୁ। ବାର୍ଗେନିଂ ଆପଣଙ୍କର ବଡି ପାଇଁ ହାର୍ମଫୁଲ ହେଇପାରେ।
ହଁ ହଁ
ଯଦି ଦି ପ୍ରକାର ଟ୍ରେନର ଅଛନ୍ତି, ଯେମିତି ଗୋଟେ ଟ୍ରେନର 5000 ଟଙ୍କା ନେଉଛି, ଆଉ ଗୋଟେ ଟ୍ରେନର 7000 ଟଙ୍କା ନେଉଛି। କାହିଁକି 7000 ଟଙ୍କା ନେଉଛି? ତାର Experience ପାଇଁ ନେଉଛି।
Experience।
ଏଠି ସେଇ 5000 7000 ଟଙ୍କା ଯୋଉ ଯାହାର 10 ବର୍ଷର ଏକ୍ସପିରିଏନ୍ସ ଅଛି, ସେ 5000 ଟ୍ରେନର ଟଙ୍କା ସହିତ କମ୍ପାରେବଲ କି?
ହୁଁ ହୁଁ ହୁଁ
କମ୍ପାରେବଲ ନୁହେଁ। ଏଠି ଲୋକ ବୁଝିବା ପାଇଁ ନାରାଜ।
ଯେତେବେଳେ ଆପଣଙ୍କ ବଡିକୁ ଆପଣ ପ୍ରାୟୋରିଟିରେ ରଖିବେ ଏବଂ ତା ପାଇଁ କିଛି ବି ପ୍ରାଇସ୍ ଦେଇପାରିବେ, କାରଣ ଆପଣଙ୍କୁ ହାର୍ଟ ଆଟାକ୍ ହେଲା ପରେ ଆପଣ ତା ସେଠି ଯେତେବେଳେ ଆପଣଙ୍କୁ ନେଇକି ଯାଉଥିବେ, ଆପଣ କହିବେ କି ଭାଇ, ସେଠି ଟିକେ କମ୍ ପ୍ରାଇସ୍ ଅଛି, ଟିକେ ସେଇ ହସ୍ପିଟାଲ ଟିକେ ନେଇଯାଉନ। ସେଠି କହିବେ ମୋତେ ହାର୍ଟ ଆଟାକ୍ ହେଇଛି, ହେଉଛି, ମୋତେ ଭେଣ୍ଟିଲେଟର ନେଇଯାଉଛନ୍ତି?
କେବେ ନୁହଁ।
ସେଠି କମ୍ପ୍ରମାଇଜ ଆପଣ କରିପାରିବେ ନାହିଁ।
ତ ତା ପୂର୍ବରୁ ଯୋଉ ସମୟଟା, ସେଇଠି କାହିଁ କମ୍ପ୍ରମାଇଜ କରିବେ?
କରିବେ, ହଁ।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ସତ୍ୟଜିତ ବାବୁ ଅଛନ୍ତି, ସତ୍ୟଜିତ ପ୍ରତିହାରୀ, ଯିଏକି ଅନ୍ତର୍ଜାତୀୟ ସ୍ତରରେ ବହୁତ କିଛି ସୁନାମ ଆଣିଛନ୍ତି ଏବଂ ତାଙ୍କର ଯୋଉ ଯାତ୍ରା, ତାଙ୍କର ଯୋଉ ଜର୍ଣ୍ଣି ଥିଲା, ତାହା ମଧ୍ୟ ଆମେ ଶୁଣିବା ଦରକାର, ତାହା ମଧ୍ୟ ଜାଣିବା ଦରକାର। ଏଇ ଜିମ୍ ବିଷୟରେ ଆମେ ଆଉ କିଛି ଆଲୋଚନା ମଧ୍ୟ କରିବା। ଯେଉଁମାନଙ୍କ ଭିତରେ ପ୍ରଶ୍ନ ଅଛି କି ଯେଉଁମାନେ ଜିମ୍ରେ ଏକ୍ସରସାଇଜ କରୁଛନ୍ତି, କୋଉ କୋଉ ଜିନିଷ ଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବା ଦରକାର ଏବଂ ଜିମ୍ ଏକ୍ସରସାଇଜ କରିବା ସମୟରେ ଆଉ କ'ଣ ଜିନିଷ ଉପରେ ଅଧିକ ଧ୍ୟାନ ଦେବା ଦରକାର। କିନ୍ତୁ ସତ୍ୟଜିତ ବାବୁ, ଯେତେବେଳେ ଆପଣ ଜର୍ଣ୍ଣି ଆରମ୍ଭ କରିଥିଲେ, ଆପଣ ଏଇ ଜିମ୍ ପ୍ରତି ଆପଣଙ୍କର ଆଗ୍ରହ କୋଉଠୁ ଆସିଲା? ଆପଣଙ୍କର ପୁରା ଜର୍ଣ୍ଣି ଟିକେ ଆମକୁ କୁହନ୍ତୁ।
ଜର୍ଣ୍ଣି, ମୋ ଘର ଗୋଟେ ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡରୁ ହେଇଛି। ତ ମୋ ବାବା ଆଉ ମୋର ପରିବାର ଦେଖିକି, ଯେହେତୁ ସେବାୟତ ପରିବାର ଥିଲା, ତ ସେବାୟତ ପରିବାରରେ ଦେଖି ବହୁତ ଏକ୍ସରସାଇଜ ଫେକ୍ସରସାଇଜ ସମସ୍ତେ କରନ୍ତି ଜାଗା ଆଖଡ଼ା ଯାଇ। ଜାଗା ଆଖଡ଼ାରୁ ଯେତେବେଳେ ଭୁବନେଶ୍ୱର ବହୁତ କମ୍ ଆସିବାକୁ ମୌକା ମିଳେ, ତ ଭୁବନେଶ୍ୱର ଆସି ମୁଁ ଗୋଟେ ଯୋଡ଼େ ଜିମ୍ ଦେଖିଥିଲି ସେତେବେଳେ ଭୁବନେଶ୍ୱରରେ ହିଁ ଜିମ୍ ହଁ, କୁସ୍ତି ହୁଏ।
ସେତେବେଳେ ଜାଗା ଆଖଡ଼ାରେ କୁସ୍ତି ହୁଏ।
ତ ମୁଁ ଯୋଉଟା କହୁଛି, ଏଇଟା 96ରୁ 98 ଭିତରେ ନାଇଁ, ସେତେବେଳେ ଛୋଟ ଛୋଟ ଗୋଟେ ଯୋଡ଼େ ଜିମ୍ ଥାଏ। ତ ମୁଁ ବିଜେପି କଲେଜ ଯେତେବେଳେ ଏକ୍ଜାମ ଦେବା ପାଇଁ ଆସେ, ସବୁ କମ୍ପିଟେଟିଭ ଏକ୍ଜାମ ଯେତେବେଳେ ଆସେ ଦେବାକୁ ଆସେ, ସେତେବେଳେ ମୁଁ ଦେଖିଲି 10+2 ବେଳେ। ପୂର୍ବରୁ ଜିମ୍ ଯାଉଥିଲି, ଜାଗା ଆଖଡ଼ା ଯାଉଥିଲି, ଏକ୍ସରସାଇଜ କରୁଥିଲି। ତାପରେ ମୁଁ କହିଲି, ହଁ, ଦିନେ ଆସିକି ଏଠି ଏକ୍ସରସାଇଜ କରିବି। ତ 10+2 ଇମିଡିଏଟଲି ସରିଲା ପରେ ମୋର ନେଭିରେ ଚାକିରି ହେଇଗଲା। ତ ମୁଁ ମୁମ୍ବାଇ ଆସିଲି। ମୁମ୍ବାଇ ନାହିଁ, ମୁଁ ପ୍ରଥମେ ଟ୍ରେନିଂ ଇନଷ୍ଟିଚ୍ୟୁଟ ନା, ସେଠି ଜିମ୍ କରିବା ପାଇଁ ମୌକା ମିଳିଲାନି।
ସେତେବେଳେ ଆଉ ଜିମ୍ କୁ ଆସିନାହାନ୍ତି?
ମୁମ୍ବାଇ ଗଲା ପରେ ମୁମ୍ବାଇରେ ଆମର ଟ୍ରେନିଂ ଇନଷ୍ଟଲେସନ ଭିତରେ ଜିମ୍ ଥାଏ। ହାତ ଗୋଡ଼ ଯୋଡ଼ି ଆମେ ଜିମ୍ରେ ଯାଇ ଏକ୍ସରସାଇଜ, କିଛି ତ ଜଣା ନଥିଲା। ତ ଆମର ଉସ୍ତାଦ ଯିଏ ଆମକୁ ଟିକେ ଟାଇମ୍ ସ୍ପେୟାର କରନ୍ତି, 2-3 ଘଣ୍ଟା ଭିତରେ ଯାଇ ସେଠି ଏକ୍ସରସାଇଜ କରିକି ଆମେ ଆସୁ ଭାରି। ତାପରେ ଫିଜିକାଲ ଫିଟନେସର ଟ୍ରେନିଂ ଆଉ ପିଟି ଟେଷ୍ଟ ତ ହୁଏ, ପିଟି ଚାଲେ। ତ ସେଠୁ ଜିମ୍ର ଗୋଟେ ଚସ୍କା ଲାଗିଲା, ହଁ ୟାର, ଏଇଟା ବହୁତ ବଢ଼ିଆ feeling, it's a very good feeling. ସାରିକି ଆସିଲା ପରେ ତ ତାପରେ ଯେତେବେଳେ ମୁଁ ପ୍ରଫେସନାଲ ଟ୍ରେନିଂ କଲି ମୁମ୍ବାଇରେ, ତାପରେ I was used to there. କୋଲାବାରେ ରହୁଥିଲି।
ହଁ ହଁ
ତ କୋଲାବାରେ ରହୁଥିଲି, କୋଲାବାରେ ଛୋଟ ଛୋଟ ଜିମ୍ ସବୁ ଥାଏ। ସେ ଲୋକାଲ ଜିମ୍ ଦେଖିଲି, କମର୍ସିଆଲ ଜିମ୍ ଦେଖିଲି। କମର୍ସିଆଲ ଜିମ୍ ହାଇଲି କମର୍ସିଆଲ, because Mumbai ଲୋକମାନେ ବହୁତ professional. They can do anything for their ତାଙ୍କର ପ୍ରଫେସନାଲ ଲାଇଫକୁ ଯଦି ଯୋଉଟା ପସନ୍ଦ ଆସିବ, ସେମାନେ ସଚ୍ ବହୁତ ବହୁତ ବେଶୀ ପର୍ଟିକୁଲାର ସେମାନେ।
Health ପାଇଁ ବହୁତ କିଛି ସେମାନେ କରନ୍ତି।
ପଇସା ଖର୍ଚ୍ଚ କଥା କମ୍ପ୍ରମାଇଜ କରନ୍ତି। ନର୍ମାଲ ପିଲା ଭଲ ଜାଗା, ଭଲ ଆମ୍ବିଏନ୍ସକୁ ଯାଆନ୍ତି। ତ ସେ ଜିମ୍କୁ ବି ଗଲୁ, ନର୍ମାଲ ଛୋଟ ଛୋଟ ଜିମ୍କୁ ଗଲୁ।
ଆପଣ ଇଣ୍ଡିଆନ ନେଭିରେ ଥିଲା ସମୟରେ ମୁମ୍ବାଇରେ?
ଆଜ୍ଞା, ମୋର ସବୁ ଟୋଟାଲ ରହିଲା। ତାପରେ ଲୋକଙ୍କର ଏ ବିଷୟରେ ଜ୍ଞାନ ଆଣିବା ପାଇଁ ଚିନ୍ତା କଲି। ତ ମୁଁ ବହୁତ ଗୁଡେ ବହି ପଢାପଢି ଆରମ୍ଭ କଲି। ତାପରେ ୟା ଗୁଡେ ସେମିନାର୍ସ ବି କରନ୍ତି ସବୁ ବଡ ବଡ, ଲାଇକ୍ ଲୀନା ମୋଗରେ ହୁଅନ୍ତୁ, କାଇଜାଦ କପାଡ଼ିଆ, ଯୋଉମାନେ ବହୁତ ବଡ ଲିଜେଣ୍ଡ ଏଇ ଲାଇନରେ, ତ ତାଙ୍କର ସବୁ କଲି। ତାପରେ ସାର୍ଟିଫିକେସନ କଲି। ତ 2003 ଭିତରେ ମୋ ପାଖରେ ଏସ୍ ସାର୍ଟିଫିକେସନ ଥିଲା, ଆମେରିକାନ କଲେଜ ଅଫ ଏକ୍ସରସାଇଜ। ମୁଁ ଏସ୍ ର କ୍ୱାଲିଫାଇ କରି ଏକ୍ସରସାଇଜ ପାସ୍ କଲି, ଏସ୍ ପାସ୍ କଲି। 2007ରେ SCSM ପାଇଁ ପଢିଲି। ତ ମୁଁ ଟୋଟାଲ ଟାଇମରେ ଟୋଟାଲି ସାର୍ଟିଫିକେସନ ଉପରେ ହିଁ ଧ୍ୟାନ ଦେଲି କି ଯେତେ ନଲେଜ ନେଇ ହେବ। ତ ଯେତେବେଳେ ସାଙ୍ଗମାନେ ଗର୍ଲଫ୍ରେଣ୍ଡ ଧରି ଗାଡ଼ିରେ ବୁଲୁଥିଲେ, ସେତେବେଳେ ମୁଁ ଫ୍ଲୋରା ଫାଉଣ୍ଟେନ୍ ପାଖେ ବସି ବହିରେ ପାଠ ପଢାପଢି କରୁଥିଲି।
ଏଇ
ଏଇ ରିଲେଟେଡ୍ ବହି। ତ ବାଇ ପ୍ରଫେସନାଲ ମତେ ଆମର ନେଭି ତରଫରୁ ଫାର୍ମାସିର ପାଠ ପଢାପଢି କରାଉଥିଲେ। ତ ଫାର୍ମାସି ପାଠ ପଢାପଢି କଲେ ବହୁତ ଅଧିକ ଥାଏ। ତ ମୋ ନଲେଜଟା ମୁଁ ସବୁତକ ମୋର ଫିଜିଓଲୋଜି, ଆନାଟୋମି, ଏସବୁ ଜିନିଷ ଗୁଡାକ ମୁଁ ଏପଟକୁ ମାଇଗ୍ରେଟ୍ କଲି।
ଆପଣଙ୍କର ପୁରା ଫିଜିକ୍ ପିଲାବେଳୁ ଏମିତି ଥିଲା ନା ତା ଧୀରେ ଧୀରେ ବୟସ ସହିତ transform କଲା?
ମୋ ଜେନେଟିକାଲି ବ୍ଲେସ୍ଡ। ମୋର ମା ବହୁତ ଷ୍ଟ୍ରଙ୍ଗ, ମୋ ଫ୍ୟାମିଲିରୁ ମୁଁ ଇନହେରିଟ୍ ହେଇଛି। କିନ୍ତୁ ବଡି ବିଲ୍ଡିଂ କଲା ପରେ ହିଁ ବଡିରେ ମୋର ଫିଜିକରେ ଚେଞ୍ଜେସ୍ ଆସିଲା।
ଏବେ ଆପଣଙ୍କର ହାଇଟ୍ କେତେ, ୱେଟ୍ କେତେ?
ମୋର ହାଇଟ୍ 6 ଫିଟ୍ ଆଉ ମୋର ୱେଟ୍ ଏଇନା ବର୍ତ୍ତମାନ 105 କିଲୋଜ ଅଛି।
105।
ମୁଁ 100 କେଜିରେ ଖେଳେ ବଡି ବିଲ୍ଡିଂ।
ଓ ହଁ, ଯୋଉ କ୍ୟାଟେଗୋରୀ?
100 kg category body।
100 KG category body building.
ଆଜ୍ଞା।
ମାନେ ଜଣେ ବଡି ବିଲ୍ଡର ବି 100 କେଜି ଉପରେ ବି ରହିପାରିବେ?
ହଁ, ଓପନ କ୍ଲାସକୁ କହନ୍ତି। 100 ପ୍ଲସ୍ ପରେ ଓପନ କ୍ଲାସ ଆରମ୍ଭ ହେଇଯାଏ, ଯେଥିରେ 100 ପରେ ଯେତେ ବଡି ବିଲ୍ଡର ସେ ଗୋଟେ କ୍ୟାଟେଗୋରୀରେ ଆସିବ।
ହଁ, ତ ଏଇ ଯୋଉ ଫିଜିକ୍ ଆପଣ ପାଇଛନ୍ତି, ଯୋଉ ମସଲ ପାଇଛନ୍ତି, ୟାକୁ ଇଏ କେତେ ଦିନର ପରିଶ୍ରମ ପରେ ପାଇଥିବେ ବୋଲି କୁହାଯିବ?
ଷ୍ଟାର୍ଟିଂ ତ ମୁଁ 80 କେଜିରୁ କରିଥିଲି। ତାପରେ ମତେ ଆରାଉଣ୍ଡ 20 ବର୍ଷ ଲାଗିଲା। ଏଇଠି ପହଞ୍ଚିବା ପାଇଁ 20 ବର୍ଷ ଲାଗିଲା ମତେ।
ଟିକେ ବଡ ମାନେ ବଡ ଯାତ୍ରା ଥିଲା, ବହୁତ ସମୟ ଥିଲା।
ବଡ ଯେକୌଣସି ବଡ ଜିନିଷ ହବା ପାଇଁ ତ ସମୟ ତ ଲାଗେ।
ସମୟ ଧୀରେ ଧୀରେ ହେଇକି।
ଧୀରେ ଧୀରେ ହେଇଛି। ଷ୍ଟାର୍ଟିଂ ତ ଏନହାନ୍ସମେଣ୍ଟ ନଥିଲା, ବଡି ବିଲ୍ଡିଂ ଏନହାନ୍ସମେଣ୍ଟର ଗେମ୍। ତ।
ଷ୍ଟାର୍ଟିଂ ଏନହାନ୍ସମେଣ୍ଟରେ ନ କରି ମୁଁ କମ୍ ସେ କମ୍ 5 ବର୍ଷ ବିନା ଏନହାନ୍ସମେଣ୍ଟରେ କଲି। ପ୍ରଥମ ମେଡାଲ ଜିତିଲା ପରେ କମ୍ପିଟେଟିଭ ଗେମ୍ରେ ଏନହାନ୍ସମେଣ୍ଟ ଦରକାର ପଡ଼େ, ଆନାବଲିକ୍ସ।
ଆପଣ ଯେବେଠୁ ଏକ୍ସରସାଇଜ ଆରମ୍ଭ କରୁଥିଲେ, ମାନେ ଆପଣ ଭାବିଲେ କି ଟିକେ ଜିମ୍ ପ୍ରତି ଭଲ ପାଇବା ଆପଣଙ୍କର ଆସିଲା, ଏକ୍ସରସାଇଜ କଲେ, ସେତେବେଳେ କେତେ ପଇସା ଖର୍ଚ୍ଚ ହଉଥିଲା? ସେତେବେଳେ କ'ଣ ସବୁ ଖାଇବା ପିଇବା ରେଷ୍ଟ୍ରିକ୍ସନ ଥିଲା? କ'ଣ ସବୁ ଖାଉଥିଲେ?
ସେତେବେଳେ ଦେଖନ୍ତୁ, ନେଭିରେ ଖାଇବା ପିଇବାର କୌଣସି ପ୍ରକାର ଅସୁବିଧା ନାହିଁ।
ହୁଁ ହୁଁ
ତ ଆମେ ଆଜ ଏ ଫୌଜି ହିସାବରେ ଆମକୁ ବହୁତ ଖାଇବାକୁ ଦିଆଯାଏ। ଅଣ୍ଡା, ଚିକେନ ଆପଣ ଯେତେ ଖାଇପାରିବେ, ଯେତେ କ୍ଷୀର ଯେତେ ବି ହେଇପାରେ।
ନାଇଁ, ସେବାୟତ ପରିବାରରୁ ଯାଇକି ବୋଧହୁଏ ନେଭିରେ ଜଏନ୍ କରିବା
ହଁ, ସେଇଟା ତାପରେ ମୁଁ ସେଇଟା ତ କରିବାକୁ ପଡିବ ବୋଲି ସେଇଟା ମୁଁ ମୋର
ପ୍ରଥମେ ନେଭି କ୍ୟାମ୍ପସରେ ହିଁ ଖାଇଲେ?
ହଁ।
ନନଭେଜ?
ଅଣ୍ଡା ଚିକେନ, ଅଣ୍ଡା ଚିକେନ। ପୁରୀରେ ଆକ୍ଚୁଆଲି ଅଣ୍ଡା ଚିକେନ ତ ହୁଏନି ବେଶୀ। ମାଛ ହୁଏ, ଘରେ ମାଛ ହୁଏ, ମଟନ ବି ଖାଇପାରନ୍ତି, ଘରେ ଆସେ। ତ କିନ୍ତୁ ଚିକେନ ଆଉ ଅଣ୍ଡାଟା ବେଶୀ ପ୍ଲେଣ୍ଟିଲି ଖାଇବାକୁ ପଡେ। ବଡି ବିଲ୍ଡିଂରେ ସେଟା ବେଶୀ ଖାଆନ୍ତି, କାରଣ ମଟନରେ ଫ୍ୟାଟ୍ ଥାଏ ଆଉ ଅଣ୍ଡା ଜେନେରାଲି ଜଗନ୍ନାଥଙ୍କ ସଂସ୍କୃତିରେ ଅଣ୍ଡା ଆଲାଉ ନାହିଁ। ତ ସେଠି ଯାଇକିରି ମୁଁ ସେଟାକୁ ଖାଇବି।
ନର୍ମାଲି କିନ୍ତୁ କୁହନ୍ତି କି ଚିକେନ ଖାଇଲେ କି ବହୁତ ଫ୍ୟାଟ୍ ଆସେ, କାରଣ ଏବେ ଯୋଉ ଚିକେନ ଯେମିତି ବଢା ହଉଛି, ଚିକେନକୁ ଯେମିତି କୁକୁଡ଼ା ଯେମିତି ପାଳନ କରାଯାଉଛି, ସେଥିରେ ଇଞ୍ଜେକ୍ସନ ଦିଆଯାଉଛି, ବହୁତ ବହୁତ ଜିନିଷ ହଉଛି, ବହୁତ କମ ଦିନ ଭିତରେ ଗ୍ରୋ କରୁଛନ୍ତି କୁକୁଡ଼ା ଗୁଡ଼ା, ତ ସେଥିପାଇଁ ବେଶୀ ଚିକେନ ଖାଇବାଟା ଭଲ ନୁହଁ ଦେହ ପାଇଁ।
ମୁଁ ତ ସାର୍, ମୁଁ କମ୍ପିଟେଟିଭ ବଡି ବିଲ୍ଡିଂ କଲିଣି 2002ରୁ। 2002ରୁ ଆଜି 22 ବର୍ଷ ହେଇଗଲାଣି କମ୍ପିଟେଟିଭ ବଡି ବିଲ୍ଡିଂ। ମୋ ଫାର୍ଷ୍ଟ କମ୍ପିଟିସନ 2002ରେ ଖେଳିଲି। 2 ବର୍ଷ ନ୍ୟାଚୁରାଲ ଖେଳିଲି। 3 ବର୍ଷ ପରେ 2002 3ରେ, 3 4ରେ ତାପରେ ଏନହାନ୍ସ ହେଇକିରି ଖେଳିଲି। ତ ଏଇ 22 ବର୍ଷ ଭିତରେ ମୁଁ କେତେ ଯେ ଚିକେନ ଖାଇଥିବି, ତାର କିଛି ଠିକ ଠିକଣା ନାହିଁ।
ଦିନକୁ କେତେ ଚିକେନ ଆପଣ ଖାଆନ୍ତି?
ମୁଁ 1 କିଲୋ, କଣ୍ଟେଷ୍ଟ ବେଳେ 1.5 କିଲୋ।
ଗୋଟେ ଦିନରେ?
ଗୋଟେ ଦିନ।
ସବୁଦିନ ଖାଆନ୍ତି?
ହଁ, ସବୁଦିନ ଖାଏ।
ଏବେ ବି ସବୁଦିନ ଖାଆନ୍ତି?
ଏବେ ଦେର୍ is time ଅଛି। ସବୁବେଳେ ହାଇ ପ୍ରୋଟିନ୍ କରିହବନି। କିଡନୀ ଆଉ ଲିଭରକୁ ଟିକେ ରିଲାକ୍ସ କରିବାକୁ ପଡେ। ଯେତେବେଳେ ଅଫ୍ ସିଜନ ହୁଏ, ଆମେ ଚିକେନ ଆଉ ପ୍ରୋଟିନର ପରସେଣ୍ଟେଜ ଟିକେ କମେଇ ଦଉ ବଡିକୁ ଆନାବଲିକ ଷ୍ଟ୍ରେସରୁ ବଞ୍ଚେଇବା ପାଇଁ। ତାପରେ ଯେତେବେଳେ କମ୍ପିଟିସନକୁ ଯାଉ, ସୁଇଚ୍ ଓଭର କରୁ 20ରୁ 30ଟା ଅଣ୍ଡା ଏବଂ କିଲେ 1.5 କିଲୋ ଚିକେନ।
ଗୋଟେ ଦିନକୁ 20ରୁ 30ଟା ଅଣ୍ଡା ଆପଣ ଖାଆନ୍ତି?
ଆଜ୍ଞା। ପର ଡେ ଏକ୍ସପେନ୍ସ ମୋର ଆଜ୍ଞା 5000 ଟଙ୍କା।
ହଁ, ମାନେ ଖାଇବା ପିଇବା ଏସବୁ?
ସବୁ ସପ୍ଲିମେଣ୍ଟେସନ ସବୁ ମିଶି 5000 ଟଙ୍କା।
5000 ଟଙ୍କା। ଏବେ ମାନେ ଯେତେବେଳେ କମ୍ପିଟିସନ ଟାଇମରେ ଆପଣ ଖର୍ଚ୍ଚ କରନ୍ତି?
Contest ବେଳେ। ତ 1.5 ଲାକ୍ସ ରୁପିଜର ଖର୍ଚ୍ଚ।
ଆଚ୍ଛା, ଆପଣ ଚିକେନ କେମିତି ଖାଆନ୍ତି? କାରଣ ସାଧାରଣ ଯେଉଁମାନେ ଚିକେନ ଖାଉଛନ୍ତି, ଫାଷ୍ଟ ଫୁଡରେ ଅଧିକ ପରିମାଣରେ ଚିକେନକୁ ଫ୍ରାଏ କରାହଉଛି, ତେଲରେ ଇଏ ହଉଛି, ଗ୍ରିଲ୍।
ନାଇଁ, ଆମର ତେଲ ବିଲକୁଲ ନଥାଏ। ଆମେ ଗ୍ରିଲ୍ କରିକି ଖାଇ ଦେଇପାରୁ, ଓଟିଜିରେ ଗ୍ରିଲ୍ କରିଦେଇପାରୁ, ନହେଲେ ତାକୁ କିମା କରି ବଏଲ କରିଦେଇପାରୁ। ବଏଲ କରି ଯେମିତି ହେଲେ ଭିତରକୁ ଯିବାର ଅଛି ଚିକେନ। ସେଟା ହିଁ ଆମର ପ୍ରୋସେସ।
ମସଲା ସହିତ ଯିବା?
ବିଲକୁଲ ନାହିଁ, ମସଲା ଖାଇ ପାରିବେନି ଆପଣ। ଆମେ ମସଲା ଯାଏ ନାହିଁ, ଆମେ ମସଲା ଖାଉନି।
ଜମା।
ବାହାରେ ଖାଇଲେ ବି ତନ୍ଦୁରୀ ଚିକେନରୁ ମସଲା ପୋଛା ହେଇକି ଖାଇଯାଏ। ମୋ ପ୍ରତ୍ୟେକ ବଡି ବିଲ୍ଡର ଭାଇମାନେ ବହୁତ ରଫ୍ ଟାଇମରେ ଯାଆନ୍ତି। ତାଙ୍କର ଖାଇବା, ତାଙ୍କର ସାଇକୋଲୋଜି ନର୍ମାଲି ଫିଟନେସ୍ ଲେଭେଲର ଲୋକ ବି କମ୍ପେୟାର କରିପାରିବେନି।
ହୁଁ ହୁଁ ଆପଣ ଜିରୋ ଅଏଲ ଖାଇବା ଖାଆନ୍ତି?
ଆମେ ଯୋଉ ଲେଭେଲର ଟ୍ରେନିଂ। ଜିରୋ ଅଏଲ ତ ନାହିଁ, around 50 to 60 grams ml, 50 to 60 ml per day, 50 to 60 ml ର ଖାଇପାରିବେ ପ୍ରୋଟିନ୍, ଇଏ ତେଲ ଖାଇପାରିବେ।
ହୁଁ ହୁଁ ଫାଷ୍ଟ ଫୁଡ ଆପଣ କେବେ ଖାଇଥିଲେ?
ଫାଷ୍ଟ ଫୁଡ ବର୍ଷ ବର୍ଷ ହେଇଗଲାଣି ଆଜ୍ଞା।
ମନେ
ରୋଲ ଇଏ ମୋ ସାନ ପୁଅ ଖାଉଛି। ପୁଅ ଖାଉଛି, ପୁଅ ପାଇଁ ନେଇକି ଆସିଲେ ଗୋଟେ ଅଜୀବ ଲାଗେ। ତ ଖାନା ଏଟା ଖାନା, ତାକୁ ଆମକୁ ଆମ ଆଖିକି ଯାଏନି।
ଆପଣ କହିଲେ ଶୁଣନ୍ତି ନା ନାଇଁ?
ଗୋଟେ ଜାଗାକୁ ଆଜ୍ଞା ଗଲା ପରେ ବସିକି ମେନୁ ଡିସାଇଡ୍ କରିବା ପାଇଁ ମତେ ଘଣ୍ଟେ ଲାଗିଯାଏ। ମୋ ସ୍ତ୍ରୀ ପିଲା ଯାଇକିରି ସେମାନେ ଫ୍ରାଏଡ ରାଇସ୍ ଖାଆନ୍ତି, ସବୁ ଖାଆନ୍ତି। ମୁଁ ପଚାରିବି, ଭାଇ, ତନ୍ଦୁରୀ ଚିକେନ ହବ? ତା ଦେହରୁ ଟିକେ ମସଲାଟା ଭଲକିରି ୱାଶ କରିଦେଇକି ମତେ ଟିକେ ତେଲ ଲଗେଇବନି, ବଟର ଲଗେଇବନି, ତାକୁ ଟିକେ ତନ୍ଦୁରୀ କରିକି ଦେଇଦେବୁ।
ତେଲ ଟିକେ କମ କରିକି।
ଗୋଟିଏ କଣ୍ଟିନ୍ୟୁସଲି ମେନୁ ମୁଁ ବର୍ଷ ବର୍ଷ ଧରି ଖାଇ ଆସିଛି ବାହାରେ।
ଘରେ କେତେବେଳେ କୁହନ୍ତିନି କି ୟାର ଚଳିବ, ଗୋଟେ ଦିନ 2 ଦିନ ତମେ ଆସୁଛ ବାହାରେ ଖାଇବ?
ନା, ଅବଭିୟସଲି ତାଙ୍କର ବି ସେଣ୍ଟିମେଣ୍ଟସ ଦେଖିବାକୁ ପଡେ। ଯେହେତୁ ଜଗନ୍ନାଥଙ୍କ ସେବାୟତ, ମହାପ୍ରସାଦ ଗୋଟେ ସବୁଠୁ ବଡ ଜିନିଷ। ମୋର ଚିଟ୍ ମିଲ୍ ହଉଛି ମୁଁ ଜଗନ୍ନାଥଙ୍କ ପ୍ରସାଦ ବହୁତ ଖାଏ। ଗଲେ ଜଗନ୍ନାଥଙ୍କର ଖେଚୁଡ଼ି, କିଛି ନହେଲେ ଅନନ୍ତ ବାସୁଦେବଙ୍କ ମନ୍ଦିରରୁ ପ୍ରସାଦର ଆରୋମା ହିଁ କିଛି ଅଲଗା।
ଷ୍ଟ୍ରେନ୍ଥ ଅଧିକ କୋଉଥିରୁ ମିଳେ? ଭେଜ ଖାଇଲେ ଅଧିକ ମାନେ ଷ୍ଟ୍ରେନ୍ଥ ମିଳେ ନା ନନ ଭେଜ ଖାଇଲେ ଅଧିକ ଷ୍ଟ୍ରେନ୍ଥ?
ଦେଖନ୍ତୁ, ଭେଜ ନନ ଭେଜ କଥା ଗୋଟେ କଥା କହିବି, ବହୁତ ଲିଟିଗେସନ ହେଇଯାଇଛି ୟା ବିଷୟରେ। କିଛି ନାହିଁ, ସେମିତି ନାହିଁ। ଭେଜରେ ବି ବହୁତ, ହାତୀ ଗୋଟେ ଭେଜିଟେରିଆନ ଆନିମଲ, କିନ୍ତୁ ବଡି ବିଲ୍ଡିଂରେ ମସଲ ବିଲ୍ଡଅପ୍ କରିବାକୁ ହେଲେ ଆପଣଙ୍କୁ ନନଭେଜ ଖାଇବାକୁ ହିଁ ପଡ଼ିବ। କାରଣ ଯୋଉ ଆମିନୋ ଏସିଡ୍ କାଉଣ୍ଟ ସବୁଠୁ ସାଇଣ୍ଟିଫିକ ଦେଖିବାକୁ ଗଲେ ଆମିନୋ ଏସିଡ୍ କାଉଣ୍ଟ ଆଉ ମସଲ ବିଲ୍ଡିଂର କ୍ୟାପାବିଲିଟି ନନଭେଜରେ ବେଶୀ ଥାଏ। ଭେଜରେ କ୍ୱାଣ୍ଟିଟି ଅଧିକ ଲାଗିବ, ଠିକ ଅଛି, କ୍ୱାଣ୍ଟିଟି ଅଧିକ ଲାଗିବ ଆଉ ସେଟା ଲିନ୍ ସୋର୍ସ ବି ନୁହଁ।
ହଁ ହଁ
ଯଦି ସାଇଣ୍ଟିଫିକାଲି ଆମେ ଯଦି ଯିବା।
ନାଇଁ, ମିଥ୍ ବହୁତ ଅଛି କି ଭାଇ ଆମେ ଯିଏ ଅଧିକ ଭେଜିଟେବୁଲ ଖାଉଥିବ, ଯିଏ ଅଧିକ ଭେଜିଟେରିଆନ, ମାନେ ଯୋଉମାନେ ଭେଜିଟେରିଆନ ବୋଲି କୁହନ୍ତି, ସେମାନେ କୁହନ୍ତି କି ଆମେ ବହୁତ ଫିଟ୍, ଯୋଉମାନେ ନନଭେଜ ଖାଆନ୍ତି ସେମାନେ ଟିକେ ଅନହେଲ୍ଦି।
ସମସ୍ତେ ଫିଟ୍ ଆଜ୍ଞା, କିଛି ଅନହେଲ୍ଦି କିଛି ନାହିଁ। ଅନହେଲ୍ଦି କିଛି ନାହିଁ, ସମସ୍ତେ ଫିଟ୍। ଆପଣ ଯେଉଁମାନେ ଫିଜିକାଲ ଆକ୍ଟିଭିଟିଜ କରୁଛନ୍ତି, ଯେକୌଣସି ପ୍ରଫେସନାଲ ଆଥଲିଟ୍, ଯେଉଁମାନେ ପ୍ରଫେସନାଲ ଆଥଲିଟ୍ ଅଛନ୍ତି, ତାଙ୍କୁ ଆମିନୋ ଏସିଡ୍ ବେଶୀ ଦରକାର ପଡ଼େ, because muscle building ତାଙ୍କର ବେଶୀ ଥାଏ। ଆମ କ୍ରାଇଟେରିଆ ଅଲଗା। ଭେଜିଟେରିଆନକୁ ମୁଁ ବ୍ଲେମ୍ କରୁନି, ଭେଜିଟେରିଆନ ନ ଖାଇଲେ ସେମାନେ fit ନୁହନ୍ତି।
ନାଇଁ, ଏଇଟା ତ ଆମେ ପିଲାବେଳୁ ବି ପାଠ ପଢିଛନ୍ତି ବହିରେ କି ସବୁ ଜିନିଷରେ କିଛି କିଛି ପୁଷ୍ଟି ସାର ଅଛି, ସ୍ନେହ ସାର ଅଛି। ତେଣୁ
କିନ୍ତୁ ମତେ ଗୋଟେ କଥା କହିବି। ଆମ ପାଖରେ ଭେଜିଟେରିଆନ ଅପସନ ବହୁତ କମ ଥାଏ। ଅପସନ କମ, ପନିର, ସୋୟାବିନ୍, ଡାଲି।
ପରିବା।
ପରିବାରେ ଭେଜିଟେବଲ ବେଶୀ ନଥାଏ। ପରିବାରେ ପ୍ରୋଟିନ୍ ନଥାଏ ବେଶୀ। ଓନ୍ଲି ଆପଣଙ୍କୁ ଭିଟାମିନ୍ସ ଭଲ ମିଳିବ, ଫାଇବର୍ସ ବହୁତ ମିଳିବ, ଯୋଉଟା ମୋର ଡାଏଟ୍ର ସେନ୍ସ କହୁଛି।
ଆଳୁ ଖାଇ ହୁଏ କି ନାହିଁ?
ଆଳୁ ହେଉଛି କାର୍ବୋହାଇଡ୍ରେଟ୍ ସୋର୍ସ, ଆପଣ ଖାଇପାରିବେ, କିନ୍ତୁ up to a limit. Up to a limit ଖାଇପାରିବେ। ସର୍ଟନ୍ ଗ୍ରାମ ଆପଣଙ୍କ ବଡିରେ ଦରକାର। ପ୍ରତ୍ୟେକ ଲୋକଙ୍କ ପାଇଁ ପ୍ରୋଟୋକଲ ତିଆରି ଯାଇଛି। ତ ପ୍ରୋଟିନ୍ ଖାଇଲେ ବୁହେ ଜିନିଷ ଖାଇବାକୁ ପଡ଼ିବ। ପନିର ବେଶୀ ଗୁଡ଼େ ଖାଇପାରିବେ ନାହିଁ ଆଜି। ପନିର ସୋର୍ସେସ୍ ବହୁତ କମ୍। ଛେନା ଖାଇଲେ ଏଥିରେ ଫ୍ୟାଟ୍ ବି ଆଡ୍ ହେଇକି ଅଛି। ତ ଫ୍ୟାଟ୍ ବି ଆଡ୍ ହେଇକି ଥାଏ ପନିରରେ। ଆମର ନନଭେଜରେ ବେଶୀ ଲିନ୍ ସୋର୍ସ ଆପଣଙ୍କୁ
ଓକେ, ଠିକ ଅଛି। ପୁଣି ଥରେ ଫେରିବା ସେଇ ମୁମ୍ବାଇର ଆପଣଙ୍କର ଯୋଉ ଟାଇମ୍ ଥିଲା, ଯୋଉ ସେ ସମୟରେ ଯୋଉ ଆପଣଙ୍କର ଜର୍ଣ୍ଣି ଥିଲା, ନେଭିରେ ଥିବା ପରେ ପରେ ଆପଣ ଏଇ ବଡି ବିଲ୍ଡିଂ କମ୍ପିଟିସନ, ଏଇ ବଡି ବିଲ୍ଡିଂକୁ ପାଇଁ କେମିତି ଆଗ୍ରହୀ ହେଲେ? କୁଆଡୁ ଇଚ୍ଛା ଆସିଲା?
ବଡି ବିଲ୍ଡିଂ ନେଭି ଟିମ୍ ଆମର ଥାଏ। ନେଭିରେ ଆଇଏନ୍ଏସ୍ ଆଙ୍ଗ୍ରେ ଆମର ଯୋଉଠି ମୁଁ ରୁହେ, ତ ସେଠି ମୋର ବହୁତ ସିନିୟର୍ସ ଥାନ୍ତି। ସେମାନେ ବଡି ବିଲ୍ଡିଂ କରନ୍ତି, କାରଣ ନେଭିର ଗୋଟେ ଟିମ୍ ଥାଏ, ସର୍ଟନ୍ ଟିମ୍ ଥାନ୍ତି। ତ ନେଭିର ଦି ତିନି ଜଣ ବଡି ବିଲ୍ଡର, ଇ ବାଇଜୁ ସାର୍, ଇ ମୋନନ ସାର୍, they are all Malayali people.
ହୁଁ ହୁଁ ହୁଁ
ବହୁତ ତାଙ୍କର ମୁଁ ବହୁତ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କ କମ୍ପିଟିସନ ଦେଖିବା ପାଇଁ ଯାଏ। ମୁଁ ତାଙ୍କୁ ଦେଖି ଗୋଟେ ଏମିତି ବଡି କେମିତି ବନିପାରିବ। ତାପରେ ମୁଁ
ମାନେ ଆପଣଙ୍କୁ ଫିଲ୍ମର ସେଲିବ୍ରିଟିଙ୍କୁ ଦେଖିନାହାନ୍ତି?
ନା, ମୁଁ ମୋ ଫିଲ୍ମ ବି ଦେଖିବାକୁ ଯାଏନି। ମୋ ସାଙ୍ଗମାନେ ମୋର ମଜାକ ଉଡ଼ାନ୍ତି ଆଉ କହିଲେ, "ଭାଇ, ତୁ ଦିନ ସାରା କରୁଛୁ କ'ଣ?" ମୋର ଅଫିସିଆଲ କାମ ସରିଲା ପରେ ମୁଁ ଡେଫିନେଟଲି ଜିମ୍ରେ ମିଳିବି ଓ ଆଜି ପର୍ଯ୍ୟନ୍ତ ବି ସେଇଆ। ମୋର ଆଉ କିଛି ଡେଷ୍ଟିନେସନ ନାହିଁ। ମୋର ସିଭିଲରେ ସାଙ୍ଗ କେହି ନାହାନ୍ତି, ଲୋକ କେହି ସାଙ୍ଗ ବି ନାହାନ୍ତି। ମୋର ଏବେ ବି ଭୁବନେଶ୍ୱରରେ ବି ବହୁତ କମ ସାଙ୍ଗ। ମୁଁ ସବୁ କିଛି ଛାଡ଼ି ଦେଇପାରେ, ମୁଁ କିନ୍ତୁ ଜିମ୍ ଛାଡ଼ି ପାରିବି।
କିନ୍ତୁ ଆପଣଙ୍କର ସିନା ଭଲ ପାଇବା ଅଛି ବୋଲି, ଆଉ ଜଣେ ଯଦି ଚାହୁଁଥିବ କି ଭାଇ, ମୁଁ ଫିଟ୍ ରହିବାକୁ ଚାହେଁ, ମୁଁ ଗୋଟେ ଭଲ ବଡି ପାଇବି, ଆଉ ତା ସହିତ ମୋର ସୋସିଆଲ ଲାଇଫ ବି ଯେମିତି ସେମିତି ଥିବ, ମୋ ଫ୍ୟାମିଲି ଥିବ, ମୋର ସାଙ୍ଗସାଥି ଥିବ, ମୋର ଖଟି ଥିବ, ତ ସିଏ କରିପାରିବ ନା ନାହିଁ?
ହଁ, ମୁଁ କହୁନାହିଁ ମୁଁ କରିଛି ବୋଲି ଆପଣମାନେ କରନ୍ତୁ, କିନ୍ତୁ ମୁଁ ଏଇଟା ମୋ ପାଇଁ ମୁଁ କରିଦେଇଛି। କାରଣ ଗୋଟେ ପ୍ରଫେସନାଲ ବଡି ବିଲ୍ଡର ହେବା ପାଇଁ ହେଲେ ଆପଣଙ୍କୁ ପୁରା, ଯେତେ ବି ପ୍ରଫେସନାଲ ବଡି ବିଲ୍ଡର, ତାଙ୍କର ହ୍ୟାଙ୍ଗଆଉଟ୍ସ ବହୁତ କମ୍ ଥାଏ, ତାଙ୍କର ଲାଇଫରେ ଏନ୍ଜୟମେଣ୍ଟ କମ୍ ଥାଏ, ନା ଡିସ୍କୋ, ନା ପବ୍, ନା ସୋସିଆଲ ହ୍ୟାଙ୍ଗଆଉଟ୍ସ ଆଣ୍ଡ ମ୍ୟାକ୍ସିମମ୍ ସେମାନେ, ମୁଁ ଆପଣଙ୍କୁ ମୋର ବିଷୟରେ କହିବି, ମୁଁ ଯେତେବେଳେ କମ୍ପିଟ୍ କରୁଥିଲି, ବହୁତ ବହୁତ ମାନେ ଭିଗରସଲି କରୁଥିଲି। I am talking about 2010-11, ସେ ଟାଇମ୍ରେ ମୋ ଲାଇଫ୍ର ସବୁଠୁ ପିକ୍ ଟାଇମ୍ ଥିଲା। ମୁଁ ଯୋଉ କମ୍ପିଟିସନ୍ ଖେଳେ, ସେଇ କମ୍ପିଟିସନ୍ ଜିତେ।
ହୁଁ ହୁଁ
ସେ ଟାଇମ୍ରେ ମୋର ପୁଅ ଜନ୍ମ ହେଇଥିଲା 2010ରେ।
ପ୍ରଥମେ ବଡି ବିଲ୍ଡର କମ୍ପିଟିସନ, ଆପଣ ବଡି ବିଲ୍ଡିଂ କମ୍ପିଟିସନ କେବେ ଗଲେ?
ମୁଁ 2003ରେ କମ୍ପିଟିସନ।
ତିନିରୁ, ହଁ।
2-3ରୁ କମ୍ପିଟିସନ କରିଛି। ତ 2010 ଯେତେବେଳେ ମୁଁ ପିକ୍ କମ୍ପିଟିସନ ଥାଏ, ସେତେବେଳେ ମୋ ପୁଅକୁ ମୁଁ ଗୋଟେ ବର୍ଷ ବଡ଼ ହବାର ଦେଖିପାରିଲିନି। କାରଣ ସିଏ ସକାଳେ ଶୋଇଥାଏ, ମୁଁ ଯୋଉ ୱାର୍କଆଉଟ୍ କରିକି ମୋର ବାହାର ଯାଏ, ୱାର୍କଆଉଟ୍ କରିବାକୁ ଯାଏ, ତାପରେ ବାପସ ଆସିଲା ବେଳକୁ ପୁଅ ଶୋଇଥିବ। ତ ମୋର ସେତେବେଳେ ଅଧିକ ଏକ୍ସରସାଇଜ କରିବାକୁ ପଡିଥିଲା, because ଆମେ ସେତେବେଳେ ଆନାବଲିକ୍ ଇନଟେକ୍ ବହୁତ କମ୍ ଥିଲା। ଏବେ ତ ଗେମ୍ ବହୁତ ଇଏ ହେଇଯାଇଛି। ତଥାପି ମଧ୍ୟ ସେତେବେଳେ ମୁଁ ପୁରା ଫୋକସ୍ କରିଥିଲି ୱାର୍କଆଉଟ୍ କରିବା, ଆଉ ପାଠପଢ଼ା ବି ବହୁତ ଜ୍ୟାଦା ବେଶୀ ଥିଲା। ଯେତେବେଳେ ମୁଁ ପ୍ରଫେସନାଲି ଗୋଟେ ଭଲ ଟ୍ରେନର ହେବା ପାଇଁ ଚାହୁଁଥିଲି, ବହୁତ ପ୍ରଫେସନାଲ ଫିଟନେସ୍ ଏନ୍ଥୁଜିଆଷ୍ଟ ହେଇକିରି ଫିଟନେସ୍ ପ୍ରଫେସନାଲ ହେବା ପାଇଁ ଚାହୁଁଥିଲି, ତା ପାଇଁ ବହୁତ ପଢ଼ିବାକୁ ପଡ଼ୁଥିଲା ଆଉ ବହୁତ କ୍ଲାସେସ୍ ନେବାକୁ ପଡ଼ୁଥିଲା, କ୍ଲାସେସ୍ କରିବା ପାଇଁ ଚାହୁଁଥିଲା। ଭାଗ୍ୟବଶତଃ ମୋତେ ବହୁତ ଗୁଣୀ ଲୋକମାନେ ମୋ ଚାରିପଟେ ମିଳିଲେ। ଯଦି ମୁଁ ଆପଣଙ୍କ ସହିତ
ତ ପ୍ରଥମ ଆୱାର୍ଡ କୋଉଠି ପାଇଲେ ଏଇ ଯୋଉ କମ୍ପିଟିସନ?
ବଡି ବିଲ୍ଡିଂର ଫାର୍ଷ୍ଟ ଆୱାର୍ଡ ଥିଲା ମୋର, ମୁଁ ମିଷ୍ଟର ଚେନ୍ନାଇ ହେଇଥିଲି ଫାର୍ଷ୍ଟ।
କୋଉ ଇୟର ଏଇଟା?
It is 2004.
Four.
2003 third ଫୋର୍ରେ champion ହେଇଥିଲି ମିଷ୍ଟର ଚେନ୍ନାଇ।
ହଁ ହଁ
ଆଣ୍ଡ ମୁଁ ବହୁତ ଗ୍ରେଟଫୁଲ ଚେନ୍ନାଇଙ୍କ ଲୋକଙ୍କ ପାଇଁ, because ମୁଁ ନନ୍ ତାମିଲିଆନ ଥିଲି। ଗୋଟେ ଜାଗାର କ୍ଲାସ୍ ଥାଏ କି ତାମିଲ ଲୋକ, ବାହାର ଲୋକଙ୍କୁ ଦିଆଯିବନି।
ହଁ, ତ ଏଠି ମିଷ୍ଟର ଓଡ଼ିଶା ଯିଏ ହଉଥିବେ ପ୍ରାୟତଃ ଓଡ଼ିଶାର।
ନାଇଁ, ବାହାର ଓଡ଼ିଶାରେ ଏତେ ଏମିତି ପାତର ଅନ୍ତର କରାଯାଏନି।
ଲୋକ ବି ଆସିକି
କିନ୍ତୁ ମୁଁ ତାପରେ ମିଷ୍ଟର ଓଡ଼ିଶା ଜିତିଲି। କଣ୍ଟିନ୍ୟୁଅସଲି 7 ବର୍ଷ, 8 ବର୍ଷ ମୁଁ ଚାମ୍ପିୟନ ଅଛି, ମାନେ ମୋ ୱେଟ୍ରେ ଜିତେ, ଚାମ୍ପିୟନ ବି ହେଇଛି। I was unbeatable at a time. ତାପରେ ଇଷ୍ଟର୍ନ ଇଣ୍ଡିଆ ଜିତିଲି, ମିଷ୍ଟର ଇଣ୍ଡିଆ ଜିତିଛି। ମିଷ୍ଟର ଇଣ୍ଡିଆର ଓଡ଼ିଶା ପାଇଁ ପ୍ରଥମ ଲୋକ ଯିଏ ଚାମ୍ପିୟନ ଅଫ୍ ଚାମ୍ପିୟନ ହେଇଛି, ଇରେସ୍ପେକ୍ଟିଭ ଅଫ୍ ଫେଡେରେସନ।
ହୁଁ ହୁଁ
ମୁଁ ଟାଇଟଲ ଚାମ୍ପିୟନ ହେଇଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ଚାମ୍ପିୟନ ଅଫ୍ ଚାମ୍ପିୟନ ହେଇନାହାନ୍ତି ଓଡ଼ିଶାରେ। ମୁଁ 3 ବର୍ଷ ହେଇଛି। ଇଷ୍ଟର୍ନ ଇଣ୍ଡିଆରେ 3 ବର୍ଷ ଚାମ୍ପିୟନ ହେଇଛି, ତ ଇଷ୍ଟର୍ନ ଏସିଆରେ ଗୋଲ୍ଡ ମେଡାଲ ନେଇଛି।
ତ ଇଏ ବି ଗୋଟେ ସ୍ପୋର୍ଟ ଆଉ ଏଥିରେ ବି ଗୋଟେ ଫ୍ୟୁଚର ଅଛି। ଏଥିରେ ବି ଆପଣ ଏତେ ଆଚିଭମେଣ୍ଟ ପାଇଛନ୍ତି ତ।
ହଁ, ଆଚିଭମେଣ୍ଟ ଅଛି ଆଜ୍ଞା, କିନ୍ତୁ ଏଥିରେ ଇନଭେଷ୍ଟମେଣ୍ଟ ବହୁତ କମ୍, ବହୁତ ବେଶୀ।
ବହୁତ ଅଧିକ।
ବହୁତ ଅଧିକ। ଖାଇବା ପିଇବାରେ ବହୁତ ଖର୍ଚ୍ଚ, ବଡି ପାଇଁ ବହୁତ ଖର୍ଚ୍ଚ।
ଡେଡିକେସନ ବି ବହୁତ।
ଡେଡିକେସନ ବହୁତ ଦରକାର। ଇନକମ୍ ବହୁତ କମ୍। ମୁଁ ଇନକମ୍ର ସୋର୍ସେସଟା ବାହାର କରିଥିଲି, କାରଣ ମୁଁ ପଢି ଚାଲିଲି। ବଡି ବିଲ୍ଡର ଜେନେରାଲି ପଢା ଆଡ଼ିକି ମାଇଣ୍ଡ ନିଅନ୍ତି।
ତ ରିଟର୍ଣ୍ଣରେ ଆପଣ ଏମିତି କଣ ପାଆନ୍ତି ଯୋଉଥିପାଇଁ ଅଧିକ ଇନ୍ସପାୟାର ହେଇକି ଆପଣ ସେଇ ଫିଲ୍ଡରେ ଆଗକୁ ଆଗକୁ ବଢିଲେ?
ଟ୍ରଫିସ୍।
ଟ୍ରଫିସ୍।
ଟ୍ରଫିସ୍। ସେ ଷ୍ଟେଜ ଉପରେ ଯେତେବେଳେ ହାତ ଉଠାଯାଏ, ସେ feelings, that's a magical feeling, I think. ଦୁନିଆର କୌଣସି ଫିଲିଙ୍ଗସ୍ ତାଠୁ ବେଟର ନାହିଁ ଆଚିଭ୍ କରିବାର। ମୋ ଘରେ
ଆପଣ ଯେତେବେଳେ ଷ୍ଟେଜରେ ଯୋଉ ବଡି ବିଲ୍ଡିଂ କମ୍ପିଟିସନ ହୁଏ, ଯୋଉ ଭଳି ଆସନ୍ତି ସମସ୍ତେ, ଆପିୟରାନ୍ସ ଏମିତି ଥାଏ, ପୁରା ମସଲ ଦେଖେଇକି ସମସ୍ତେ ଆସନ୍ତି। ତ ଆପଣ ଯେତେବେଳେ ଆସନ୍ତି, ଆପଣଙ୍କର ଘର ଲୋକ କି ଆପଣଙ୍କର ଫ୍ୟାନ୍ ଫଲୋଅର ମଧ୍ୟ କେତେବେଳେ କ'ଣ କୁହନ୍ତି ସବୁ, ମାନେ ସେ ସମୟରେ କମ୍ପିଟିସନ?
ସେ ଆପ୍ରିସିଏସନ ଦେଖନ୍ତୁ, ମୋ ପାଖରେ ଦି ତିନିଟା ଟ୍ୟାଲେଣ୍ଟ ଅଛି ମୁଁ ଯୋଉଟାକି ପ୍ରଫେସନାଲି କରିପାରିଥାନ୍ତି। ମୁଁ ଭଲ ଗୀତ ଗାଏ। ମୁଁ ଟ୍ୟାଲେଣ୍ଟେଡ ଶୋଜରେ ଗାଇଛି, ବହୁତ କିଛି କରିଛି। କିନ୍ତୁ ସେ ଭଳିଆ ଟାଇପର ଷ୍ଟ୍ରଗଲ କଲା ସେ ମଜା ଆସିଲାନି ମତେ। କିନ୍ତୁ ମୁଁ କହିଲି, ଆରେ ଭାଇ,
ଆପଣ କିଛି ସେଲିବ୍ରିଟିଙ୍କ ସହିତ ବି ଷ୍ଟେଜ ସେୟାର କରିଛନ୍ତି?
ଆଜ୍ଞା, ବହୁତ ସେଲିବ୍ରିଟିଜଙ୍କ ସହିତ, ମାନେ ଶ୍ରେୟା ଘୋଷାଲ, ଶଙ୍କର ମହାଦେବନ, ମୁଁ ହାଇ ଲେଭେଲ ସୁଖବିନ୍ଦରଙ୍କ ସହିତ ଗାଇଛି ଷ୍ଟେଜରେ।
ତାଙ୍କ ସହିତ ମିଶିଛନ୍ତି? ହଁ ହଁ
ତ ସେ ଲେଭେଲର ମାନେ ଷ୍ଟ୍ରଗଲ କରିବାକୁ ଇଚ୍ଛା ହେଲାନି, ଯୋଉ ମ୍ୟାଜିକ ଏଇଟା ଅଛି, ମୁଁ ମନେ ମନେ
ଗୀତ ପାଇଁ ସେ ଇଚ୍ଛାଟା ଆସିଲାନି ରାଦର ଆପଣଙ୍କ
ବିଲକୁଲ ଆସିଲାନି। ତ ମୁଁ କହିଲି, ଆରେ ୟାର, ଯଦି ମୋ ପାଖରେ ଗୀତ ଅଛି, ମତେ କିଏ ଦେଖିବ? ଏଠି ସବୁ ଦୌଡ଼, ଭାଇ ଏକ ଫଟୋ खींच लेते यार आपके साथ। ମୁଁ ବୋଲେ, ଆରେ ଏ ତ ସେଲିବ୍ରିଟିଙ୍କ ସାଙ୍ଗରେ ଫଟୋ ଉଠିବ ଆଉ ବଡି ବିଲ୍ଡର ହିଁ ଲୋକ ଦେଖି ଫଟୋ ଉଠିବେ, ଆଉ କଣ ତାଠୁ ବଡ ଜିନିଷ କଣ ଅଛି?
ନା, ଆପଣ ଯଦି ଗୀତ ଗାଉଥାନ୍ତେ ତାହେଲେ ଦିଟା ଜିନିଷ ଆପଣ ଏକାଳେ ପାଇଥାନ୍ତେ, ବଡି ବିଲ୍ଡର ବି ହେଇଥାନ୍ତେ, ସେଲିବ୍ରିଟି।
ଦୁଇଟାକ ସେୟାର ହେଇପାରିବନି। ବଡି ବିଲ୍ଡିଂ ପାଇଁ ଆପଣଙ୍କୁ ପୁରା ଫୋକସ୍ ହେବାକୁ ପଡିବ। ଅନ୍ୟ କୌଣସି ଜିନିଷ ଆପଣ ଯଦି କରିବେ, ଆପଣ ବଡି ବିଲ୍ଡିଂରେ ଆଚିଭ୍ କରିବେ ନାହିଁ। ଆଜ ଏ ଚାମ୍ପିୟନ ବଡି ବିଲ୍ଡର ଲାଇଫରେ ମୁଁ ଯଦି ଚାମ୍ପିୟନ ହେଇଛି, ତ ମୁଁ ଆଉ କିଛି ଦେଖିନି ଲାଇଫରେ, ମୁଁ ଆଉ କିଛି ଦେଖିନି। ବହୁତ ଫୋକସ୍ ହେବାକୁ ପଡିବ, ବହୁତ ଡିଟରମିନ୍ଡ ହେବାକୁ ପଡିବ। ତା ଛଡା କିଛି ହବନି। ଯେତେ ବି ପିଲା ଅଛନ୍ତି, କୋଉଠି ନା କୋଉଠି କିଛି ନା କିଛି ସାକ୍ରିଫାଇସ୍ କରିଛନ୍ତି। ବିନା ସାକ୍ରିଫାଇସରେ ଆପଣ ବଡି ବିଲ୍ଡର ଆଚିଭମେଣ୍ଟ ମିଳିବ ନାହିଁ।
ତ ଆପଣ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି ଆଜି ପର୍ଯ୍ୟନ୍ତ ବି ଏବଂ ଏବେ ବି।
ଇଭେନ୍ ମୋର ପୁଅର ଚାଇଲ୍ଡହୁଡ ମୁଁ ସାକ୍ରିଫାଇସ୍ କରିଛି। ଏଇନେ ସିଏ ବଡ଼ ହେଇଗଲାଣି। ତ ସମହାଉ ତ ବାବା କେତେବେଳେ ଆସିବେ, ଏଇଟା ବହୁତ ପେନଫୁଲ ଥାଏ। ଯେତେବେଳେ ୱାଇଫ କୁ ପଚାରେ ମୋ ପୁଅ, ବାବା କେତେବେଳେ ଆସିବେ? ଏବେ ବି ବଡ଼ ହେଇଗଲା ପରେ ଏବେ ବି ଯଦି ମୁଁ ଘରେ ରହୁଛି, ତାକୁ ବହୁତ ଅଜୀବ ଲାଗୁଛି। ମୋତେ କହୁଛି, ଜିମ୍ କେତେବେଳେ ଯିବ?
ହୁଁ ହୁଁ
ଜିମ୍ କେତେବେଳେ ଯିବ? ବ୍ୟାଗ୍ ନିଅ, ଜିମ୍ ଯାଅ।
ସିଏ ହାବିଚୁଏଟେଡ ହେଇଗଲାଣି କି
ହଁ, ବାବା ଏଇଠି ଏଇ ଟାଇମରେ ରହିବା ଉଚିତ ନୁହେଁ। ବାବା ଅଫିସରେ ରହିବେନି, ଜିମ୍ରେ ରହିବେ।
ହଁ ହଁ
ସେ ଏଇ ଟାଇମ୍ ଆଉ ଏଇଟା ଏଇ ଟାଇପ୍ର ଆଉ ଟିକେ ପେନଫୁଲ ହୁଏ, କାହିଁକି ନା ସିଏ ତାକୁ ମତେ ତା ଲାଇଫରେ ନବା ପାଇଁ ନାହିଁ, ହାବିଚୁଏଟ୍ ନୁହଁ କି ସେ ଲୋକଟା ତ ବାହାରେ ଜିମ୍ରେ ରହିବ, ଆଉ କ'ଣ ଅଛି, ମାମା ଅଛି ତ ମୁଁ ଅଛି।
ଆପଣ ପିଲାବେଳୁ କଣ ଆଉ କିଛି ଭାବିଥିଲେ? କିଛି ଗୋଲ ଥିଲା, କିଛି ଏମ୍ ଥିଲା କଣ ହେବେ ବୋଲି?
ମୁଁ ଆକ୍ଚୁଆଲି ପିଲାବେଳେ ଭାବିଥିଲି ଗୋଟେ ଇଞ୍ଜିନିୟର ହେବି ବୋଲି। ପଢ଼ାପଢ଼ି ଠିକ୍ ଥିଲା ମୋର, ପଢ଼ାପଢ଼ି ଠିକ୍ ଥିଲା। ଇଞ୍ଜିନିୟରିଂ କରିବା ପାଇଁ ମଧ୍ୟ ମୋର ଭଲ ସ୍କୋର ଆସିଥିଲା। କିନ୍ତୁ ବାବାଙ୍କର ଟିକେ ବିଜନେସରେ ପ୍ରୋବ୍ଲେମ୍ ହେଲା, ଟିକେ ବହୁତ ଗୁଡ଼େ ଲୋନ୍ ହେଇଯାଇଥିଲା। ତ ମୋତେ ଜବ୍ କରିବା ନିହାତି ଦରକାର ଥିଲା। ତ ସେ ଟାଇମ୍ରେ ମୋତେ ଫାର୍ଷ୍ଟ ଜବ୍ରେ ଜବ୍ ମିଳିଲା। ସେ ଟାଇମ୍ରେ ଜବ୍ ବି ଆମର ସେବାୟତ ଗୋଷ୍ଠୀରେ କେହି କରନ୍ତିନି।
ହୁଁ ହୁଁ
ମୁଁ ହିଁ ବହୁତ ହାତ ଗଣତି ଲୋକ ହିଁ ଜବ୍ କରନ୍ତି, that too B central government employee. ତ ସେଇଟା ମାଆଙ୍କୁ ପଚାରି ମୁଁ ଜଏନ୍ କଲି।
ଓକେ, ଆପଣ ଗୋଟେ ସେବାୟତ ପରିବାରରୁ ଆସନ୍ତି। ସେବାୟତ ମାନଙ୍କର ଜୀବନ ସବୁବେଳେ ପ୍ରାୟତଃ ଜଗନ୍ନାଥଙ୍କ ସେବା ପାଇଁ ଉତ୍ସର୍ଗୀକୃତ ବୋଲି କୁହାଯାଏ। ତ ଆପଣ ଜଗନ୍ନାଥଙ୍କର କୋଉ ସେବା କରନ୍ତି? ଏବଂ ପ୍ରତିହାରୀ ସେବକ ଜଗନ୍ନାଥଙ୍କର ସୁରକ୍ଷା, ମନ୍ଦିରର ସୁରକ୍ଷା କଥା କୁହାଯାଏ, ଆମେ ଯେତିକି ଜାଣିଛୁ, ଆପଣଙ୍କ ପାଟିରୁ ଶୁଣିବାକୁ ଚାହିଁବୁ କି କ'ଣ କରନ୍ତି?
ସେବାୟତ ମାନଙ୍କର ବହୁତ ଗୁଡ଼େ ସେବା ଅଛି। ଆମର ପ୍ରତ୍ୟେକ ମନ୍ଦିରରେ ବି ସେବା ଅଛି। ଜଗନ୍ନାଥଙ୍କର ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ ବହୁତ ଗୁଡ଼େ ସେବା ତା ଦେହରେ ସଂଶ୍ଳିଷ୍ଟ ଅଛି। ଖାଲି ପ୍ରୋଟେକ୍ଟ ନୁହେଁ, ତାଙ୍କୁ ରକ୍ଷା ନୁହଁ, ତାଙ୍କୁ ସେ ଜଗତର ରକ୍ଷକ, ତାଙ୍କୁ କ'ଣ ରକ୍ଷା କରିବା? ଆମ ପ୍ରତିହାରୀର ମୂଳ ଅର୍ଥ ହେଉଛି ଜଗୁଆଳି। ତ ଜଗନ୍ନାଥଙ୍କର ନିତ୍ୟକର୍ମ ସବୁ କରିବା, ଜଗନ୍ନାଥଙ୍କୁ ପାଣି ଦେବା, ଏଇସବୁ ଜିନିଷ, ଜଗନ୍ନାଥ ଖୋଲିବାଠୁ ଜଗନ୍ନାଥଙ୍କୁ ଉଠେଇବା, ବହୁତ ଗୁଡ଼େ ସେ ପ୍ରତି ସେବାର ପାର୍ଟ ଅଛି। ଏଇଟା କହିବାକୁ ଗଲେ ବହୁତ ଆଉ ଗୋଟେ ପୋଡକାଷ୍ଟ ହେଇଯିବ। ତ ସେଇଟା କରିଛି ଏବଂ ମୁଁ ନେଭିରେ ଚାକିରି ପରେ ମୁମ୍ବାଇରେ ଗୋଟେ ସକ୍ସେସଫୁଲ ଲାଇଫ୍ ମୋର ଥିଲା। ଆଉ ମୁମ୍ବାଇରୁ ରେ ଜିମ୍ ବନେଇଲା ପରେ, ଜିମ୍ରେ ଜିମ୍ ଚଲେଇଲା ପରେ, ସେଲିବ୍ରିଟି ଆରାଉଣ୍ଡ 10 ଜଣ ସେଲିବ୍ରିଟିଙ୍କୁ ଟ୍ରେନ୍ କଲା ପରେ, ଚାରି ଜଣ ୱେଲ୍ ନେମ୍ଡ କର୍ପୋରେଟଙ୍କୁ ଟ୍ରେନ୍ କଲା ପରେ, ଯେତେବେଳେ ପଇସା ବହୁତ ଗୁଡ଼େ ମୁଁ ପାଇଛି ମଧ୍ୟ, ସେତେବେଳେ ଗୋଟିଏ ଜିନିଷ ମନ ଦୁଃଖ ଥିଲା, ମୁଁ ଜଗନ୍ନାଥଙ୍କୁ କେବେ ଦର୍ଶନ କରିବି। ତ ସମୟ ମିଳେନି ଆସିବା ପାଇଁ। ତ ଗୋଟେ ଥର ମୋ ମାଆଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ବେଳେ ମୋତେ ଲାଗିଲା, ନା, ମୋତେ ଯିବାକୁ ପଡ଼ିବ। ମୁଁ ପଳେଇବି। ଏଇ ଉଦ୍ଦେଶ୍ୟରେ ମୁଁ ଗତ 5-6 ବର୍ଷ ହେଲାଣି ଆସିଛି। ଆଉ ଗୋଟାଏ ବର୍ଷ ମୁଁ ବଡି ବିଲ୍ଡିଂ କରିବି ଏବଂ ମୁଁ ଆଶା କରୁଛି ପୁଣି ଜଗନ୍ନାଥଙ୍କ ପାଖକୁ ପଳେଇବି। ଜୀବନ ଶେଷ ପାର୍ଟଟା ତାଙ୍କ ପାଖରେ, ତାଙ୍କ ପାଇଁ ଉତ୍ସର୍ଗୀକୃତ କରିବି। ସେବା ହିଁ ସବୁଠୁ ବଡ଼ ଜିନିଷ ଏବଂ ମୁଁ ବହୁତ ବହୁତ ଭାଗ୍ୟବାନ, ମୁଁ ତାଙ୍କର କୂଳରେ ଜନ୍ମ ହେଇଛି ଏବଂ ତାର ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଛି।
ପୁରୀରେ ଜାଗା ଆଖଡ଼ାର ଯୋଉ କନସେପ୍ଟ ଅଛି, କୁସ୍ତି ଆପଣ ଛୁଆବେଳୁ କରିଥିବେ, କୁସ୍ତି ସହିତ ଜଡ଼ିତ ଥିବେ, ଓଡ଼ିଶାରୁ ଗୋଟେ ରେସଲର କାହିଁକି ବାହାରି ପାରୁନାହାନ୍ତି? ଯଦି ବାହାରିବେ, ପୁରୀରୁ ବାହାରି ପାରନ୍ତେ କି?
ମୋର ନଜରରେ ଭଲ କୋଚିଂ ନାହିଁ, ଭଲ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ନାହିଁ। ପୁରୁଣା ମାଟି କୁସ୍ତି ଅଛି। ପିଲା ଆଜିକା ଡେଟ୍ରେ ଆଉ ଡେଡିକେଟେଡଲି ରେସଲିଂ କରୁନାହାନ୍ତି। ଯୋଉ ପିଲା ପୂର୍ବରୁ କରୁଥିଲେ, ଏବେ କରୁନାହାନ୍ତି। ପୁରୀରେ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ନାହିଁ। ଯେତେବେଳେ ଜବ୍ ହଉ, ଏସବୁ ଜିନିଷ ପାଇଁ ମୋ ସାମ୍ନାରେ ମୋର ଗୋଟେ ମାନେ ସାଥୀ, ମୋ ଯୋଉମାନେ ମୋ ସାଙ୍ଗ, ସେମାନେ କିଛି କିଛି ଚାକିରି କଲେ, ତାପରେ ମନ୍ଦିର ସେବାରେ ଲାଗିଲେ ଏବଂ ସେଇ ଟାଇପ୍ର ଡିଟର୍ମିନେସନ୍ ଆଉ ନାହିଁ। ମୁଁ ଯୋଉ ଟାଇମ୍ରେ ବଡି ବିଲ୍ଡିଂ କରୁଥିଲି, ବଡି ବିଲ୍ଡିଂର ଯୋଉ ଡିଟର୍ମିନେସନ୍ ଥିଲା, ଏବେ ପିଲାଙ୍କ ଭିତରେ ବହୁତ ଭଲ ଡିଟର୍ମିନେସନ୍ ଅଛି। ପିଲା ବହୁତ ଭଲ କରୁଛନ୍ତି। ଓଡ଼ିଶା ବଡି ବିଲ୍ଡିଂ ବହୁତ ଉପରକୁ ଯାଇଛି। ଅମିତ ଭୂଇଁଆ, ମୋ ସହିତ ଅନିଲ ଗୋଛିକାର ଥିଲେ, ମୋ ସହିତ ପଙ୍କଜ ଲୋଚନ ପ୍ରତିହାରୀ ଥିଲେ। ତ ଏମାନେ ଓଡ଼ିଶା ପାଇଁ ଯେମିତି ନାଁ କଲେ, ତାକୁ ଫଲୋ କରି ଅମିତ ଭୂଇଁଆ ଏବଂ ଜଗନ୍ନାଥ ଖୁଣ୍ଟିଆ ଏବଂ ବହୁତ ଗୁଡ଼ିଏ ନାରାୟଣ, ଏମାନେ ସବୁ ବହୁତ ଭଲ ଭଲ ବଡି ବିଲ୍ଡର୍ସ ବାହାରିଛନ୍ତି, ଯେଉଁମାନେ ଏବେ ଓଡ଼ିଶାର ସେ ଟ୍ରାଡିସନକୁ ଆଗକୁ ନେଇ ଯାଉଛନ୍ତି। ତ ବହୁତ ଖୁସି ଲାଗୁଛି, ବଡି ବିଲ୍ଡିଂ ସେଫ୍ ହ୍ୟାଣ୍ଡରେ ଅଛି। ଆଗକୁ ମଧ୍ୟ ପିଲା ଇନ୍ସପାୟାର ହେବେ। ଆମେ ମଧ୍ୟ ଆଶା କରୁଛୁ କି ଆମ ଦ୍ୱାରା ଯେତିକି ହେଇପାରିବ ଅନ୍ୟମାନଙ୍କୁ।
ରେସଲିଂରେ ଓଡ଼ିଶାର ଭବିଷ୍ୟତ ସେମିତି କିଛି ଆଗକୁ ଦେଖୁଛନ୍ତି କି ଆପଣ?
କିଛି କହିପାରିବାନି। ଏବେ ଗଭର୍ଣ୍ଣମେଣ୍ଟର ସହାୟତା ବହୁତ ହେଇଛି। ତ ଜାଗା ଆଖଡ଼ାକୁ ଗୋଟେ ନୂଆ ରୂପ ଦେବା ପାଇଁ ଚେଷ୍ଟା ଚାଲିଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ନା କିଛି ଆର୍ଥିକ ସହାୟତା ଏସବୁ ଜିନିଷ କରିଛି। ତ ଭଲ କୋଚ୍ ଆଉ ଭଲ ଗାଇଡେନ୍ସ ଆସିଲେ ଧୀରେ ଧୀରେ, I think, ମତେ ଲାଗୁଛି ପୁରୀ ଓଡ଼ିଶାରେ ପୁରୀ ଆଉ କଟକରେ ବେଶୀ କୁସ୍ତି କରାଯାଏ। ତ ଡେଫିନେଟଲି ଉପରକୁ ଆସିବ, ଆଶା କରିବା। ତ ଗୋଟେ ମେଡାଲ ତ ଆସୁନଥିଲା, ଏବେ ତ ଧୀରେ ଧୀରେ ଅଲିମ୍ପିକ୍ସରେ ଆମର ଇଣ୍ଡିଆକୁ ମେଡାଲ ଆସିଲାଣି। ତ ଆଶା କରିବା ହବ।
ଓକେ, ତ ଟିକେ ଜିମ୍କୁ ଆସିବା। ଜିମ୍ କଥାବାର୍ତ୍ତା ଯେତେବେଳେ ହୁଅନ୍ତି, ସମସ୍ତଙ୍କ ଭିତରେ ଗୋଟେ ସେଇ ଜାଣିବାର ଇଚ୍ଛା ଥାଏ କି ଯେଉଁ ଏକ୍ସରସାଇଜ ହୁଏ, ଧରନ୍ତୁ ଜଣେ ଜିମ୍ ଯାଉଛନ୍ତି, ସେ ଏକ୍ସରସାଇଜ କରୁଛନ୍ତି, ପ୍ରପର ଏକ୍ସରସାଇଜ କେମିତି ଜଣେ କରିପାରିବ? ଗୋଟେ ପ୍ରପର ଟ୍ରେନରର କେତେ ଆବଶ୍ୟକତା ରହିଥାଏ ଜିମ୍ରେ?
ପ୍ରପର ସାର୍ଟିଫାଇଡ ଟ୍ରେନର ରହିବା ନିହାତି ଦରକାର। ଜିମ୍ର ଆଡମିନିଷ୍ଟ୍ରେସନ କିମ୍ବା ଯେଉଁମାନେ ଜିମ୍ ତିଆରି କରୁଛନ୍ତି, ଜିମ୍ ତିଆରି କରିବା ପୂର୍ବରୁ, ଜିମ୍ ବନେଇବା ପୂର୍ବରୁ, ଜିମ୍କୁ ବିଜନେସ୍ କରିବା ପୂର୍ବରୁ ତା ବିଷୟରେ କିଛିଟା ଫ୍ରେମୱାର୍କ ପ୍ରତ୍ୟେକ ଜିମ୍ ଓନର କରିବା ଉଚିତ ଏବଂ ସର୍ଟିଫାଇଡ ଟ୍ରେନର ସାଥିରେ ନେବା ଉଚିତ। ସ୍କିଲ୍ଡ ଲୋକ ନେବା ଦରକାର ଏବଂ ଯେଉଁ ଲୋକ ଜିମ୍କୁ ଯାଉଛନ୍ତି, ସେ ଗୋଟେ ସ୍କିଲ୍ଡ ଲୋକକୁ ଚୁଜ୍ କରିକିରି ତାଠୁ ଗାଇଡେନ୍ସ ନେବା ନିହାତି ଦରକାର। ପ୍ରତ୍ୟେକ ଲୋକ ଜିମ୍କୁ ଗଲା ପରେ, ଜିମ୍ରେ ଟ୍ରେନର ପାଖରେ ଶିଖିଲା ବେଳେ, ଜିମ୍ରେ ପ୍ରତ୍ୟେକ ପ୍ରୋସେସକୁ ଶିଖିବା ପୂର୍ବରୁ ତାର କ୍ୱାଲିଟିକୁ ଜଜ୍ କରିବା ନିହାତି ଦରକାର। କାରଣ ଆପଣ ଗୋଟେ ଜିନିଷରେ କପଡ଼ାଟେ କିଣିବା ପୂର୍ବରୁ କପଡ଼ାର କ୍ୱାଲିଟି ଦେଖୁଛନ୍ତି, ସେମିତି ଟ୍ରେନରଙ୍କୁ ଜଜ୍ କରିକିରି ଶିଖିବା ଦରକାର ଏବଂ ଜଣଙ୍କୁ ହାୟାର କରିବା ଦରକାର। କାରଣ ଯଦି ଯେଉଁମାନେ ନୂଆ, ସେମାନଙ୍କର ବାୟୋମେକାନିକ୍ସ କିମ୍ବା ବଡିର କନଷ୍ଟ୍ରକ୍ସନ ଗୋଟେ ୱାର୍କଆଉଟ୍ ପାଇଁ ଫିଜିବୁଲ୍ ନା ନାହିଁ, ଗୋଟେ ଟ୍ରେନର ହିଁ ଆପଣଙ୍କୁ ଦେଖିକି କହିପାରିବ।
ଜିମ୍ରେ ସେଫ୍ଟି ପ୍ରିକସନ୍ ଗୁଡ଼ିକ କ'ଣ କ'ଣ ନେବା ଦରକାର? ଯେମିତିକି ୱାର୍ମ ଅପ୍, ହାଇଡ୍ରେଟ୍ କଥା ଆପଣ କହୁଛନ୍ତି, ଆଉ କ'ଣ କ'ଣ ସବୁ ଜିନିଷ ଅଛି?
ଜିମ୍ରେ ପ୍ରଥମ ଜିନିଷ ହେଉଛି ସେଫ୍ଟି। ସେଫ୍ଟି ହେବା ପାଇଁ ପ୍ରଥମ ଜିନିଷ ହେଉଛି ଆପଣଙ୍କୁ କେଉଁ ପ୍ରୋସେସରେ ୱାର୍କଆଉଟ୍ କରାଯାଉଛି, ଆପଣଙ୍କ ମୋବିଲିଟି, ଆପଣଙ୍କର ୱାର୍କଆଉଟ୍ ବେଳେ ଆପଣଙ୍କର ଯେଉଁ ମୋବିଲିଟି ୱାର୍କଆଉଟ୍ ସହିତ ଆପଣଙ୍କର ୱାର୍ମ ଅପ୍ ପ୍ରପରଲି ହେବା ଦରକାର। ପ୍ରପର ହାଇଡ୍ରେସନ୍ ପାଇଁ ଆପଣଙ୍କ ସେଠି କ'ଣ କ'ଣ ରହୁଛି, ନ୍ୟୁଟ୍ରିସନ୍ ପାଇଁ ଆପଣଙ୍କ ଡାଏଟ୍ ମିଳୁଛି ନା ନାହିଁ, ୱାର୍କଆଉଟ୍ର ପ୍ରପର ପ୍ରୋଟୋକଲ୍ ମିଳୁଛି ନା ନାହିଁ, ଏସବୁ ଜିନିଷ ପ୍ରୋସେସର ଗୋଟେ ଗୋଟେ ପାର୍ଟ। ଆପଣଙ୍କୁ ଜିମ୍ ସେଟା ଫଲୋ କରିକି ଦଉଛି ନା ନାହିଁ, ଏଇଟା ଆପଣ ଜଜ୍ କରନ୍ତୁ। ଆପଣ ଯଦି ସେ ଜିମ୍ ନ ଦଉଛି, ତ ଜିମ୍ରେ ଡିମାଣ୍ଡ କରନ୍ତୁ। ଜିମ୍ର ଏଇଟା ହେଉଛି କ୍ରାଇଟେରିଆ, ଏଇଟା ଦେବେ, ଆପଣମାନଙ୍କୁ ହେଲ୍ପ କରିବେ ପ୍ରତ୍ୟେକ ଜାଗାରେ।
ଯୋଉ ଇନସିଡେଣ୍ଟ ଏବେ ହେଲା, ଯୋଉ ୟଷ୍ଟିକା ଆଚାର୍ଯ୍ୟଙ୍କ ସହିତ, 17 ବର୍ଷୀୟ ସେ ପାୱାର ଲିଫ୍ଟିଂ କରୁଥିଲେ ଏବଂ ତାଙ୍କର ବେକ ପାଖରେ ସେ ବାର ପଡ଼ିଗଲା, ତାଙ୍କର ଜୀବନ ଚାଲିଗଲା। ସେଠି କ'ଣ ଭୁଲ ଥିଲା? ମାନେ ସେମିତି ବି ପ୍ରାକ୍ଟିସ୍ ଜିମ୍ରେ ବି ହେଉଛି, ତ ସେଠି କୋଉ କୋଉ ଜିନିଷ ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତି?
ପ୍ରଥମ କଥା ତ ଏଇଟା ଗୋଟେ ଆକ୍ସିଡେଣ୍ଟ, ଜିମ୍ ଆକ୍ସିଡେଣ୍ଟ। କିନ୍ତୁ ଏଇ ଆକ୍ସିଡେଣ୍ଟଟା ହେଇନଥାନ୍ତା ଯଦି କିଛିଟା ଟେକ୍ନିକକୁ ଆମେ ଧ୍ୟାନ ଦେଇଥାନ୍ତେ। ପ୍ରଥମ କଥା, ସେ ଭିଡ଼ିଓଟାକୁ ଯଦି ଆପଣ ପ୍ରପରଲି ଦେଖିବେ, ସେଇ ବାରଟା ତାଙ୍କର ନେକ୍ ଲେଭେଲରୁ ଉପରକୁ ଥିଲା। ଯେତେବେଳେ ଆପଣ ନେକ୍ ଲେଭେଲରୁ କୌଣସି ବାରକୁ ରିରାକ୍ କରିକି, ମାନେ ବେକକୁ ଆଣନ୍ତି, କାନ୍ଧକୁ ଆଣନ୍ତି, squat is a very complex movement. ସିଏ ପ୍ରପର ବେଲ୍ଟ ପିନ୍ଧିଥିଲେ, ପ୍ରପର ନି ରାପ୍ ପିନ୍ଧିଥିଲେ। ପଛକୁ ଦି ଷ୍ଟେପ୍ ଗଲାବେଳେ ଯେତେବେଳେ କାଢ଼ିଲେ, ତାଙ୍କର ଗୋଡ଼ର ଷ୍ଟେବିଲିଟି ନଥିଲା ଏବଂ ତାଙ୍କର ପଛରେ ଯେଉଁ ସ୍ପଟର ମାନେ ଥିଲେ, ସେମାନେ ତାଙ୍କର ବଡିର କ୍ଲୋଜରେ ନଥିଲେ। ସେ ପଡ଼ିଲା ବେଳେ ତାଙ୍କର ବାଲାନ୍ସ ମିସ୍ ହେଲା ଏବଂ ଯାହାଦ୍ୱାରା କି ବଡି ୱେଟ୍ ହେଭି ଥିବା ସକାଶେ, ୱେଟ୍ ଅଧିକ ଥିବା ସକାଶେ ସେଇଟା ସେ ବସି ପଡ଼ିଲେ। ଠିକ୍ ଅଛି। ତ ବଡ଼ ବଡ଼ ଜିମ୍ରେ ଯେଉଁ ପାୱାର ର୍ୟାକ୍ ଲାଗିଥାଏ, ତାର ଷ୍ଟପର ଥାଏ। ପର୍ଟିକୁଲାରଲି ସେ ଷ୍ଟପର ଭିତରେ କରନ୍ତୁ। ସେ ତ ପ୍ରଫେସନାଲ ଥିଲେ, ତାଙ୍କ ସେଇଟା ଓଭର କନଫିଡେନ୍ସ ଥିଲା। ଯଦି ଆପଣ ନୂଆ କରୁଛନ୍ତି, ତାର ପାୱାର କେଜ୍ର ସେଫ୍ଟି ଷ୍ଟପର୍ସକୁ ଲଗେଇ, ପ୍ରପର ସ୍ପଟରଙ୍କୁ ସାଙ୍ଗରେ ରଖି, ଯିଏ ଜାଣିଛି କେମିତି ସ୍ପଟ୍ ଦିଆଯାଏ, ସେମିତି ନେଇ ଆପଣ ହେଭି ୱେଟ୍ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର କ୍ୟାପାସିଟି ବାହାରକୁ ହେଭି ୱେଟ୍ ଅଛି, ଜମା ଟ୍ରାଏ କରନ୍ତୁ ନାହିଁ। ଯେ ଆପଣ ସେଇଟା ଆପଣଙ୍କ କ୍ରାଇଟେରିଆ ହିଁ ନୁହଁ ତ
ଆପଣ କ'ଣ କ'ଣ ଭୁଲ ଦେଖନ୍ତି ଯେତେବେଳେ ଟ୍ରେନିଂ ଦିଅନ୍ତି ଜିମ୍ରେ? ଯେଉଁମାନେ ଆସନ୍ତି, ପ୍ରାକ୍ଟିସ୍ କରନ୍ତି, ଏକ୍ସରସାଇଜ କରନ୍ତି, କୋଉ କୋଉ ବେସିକ୍ ଭୁଲ ଗୁଡ଼ା ଯେଉଁମାନେ କରନ୍ତି, ଯୋଉଟାକି ମାନେ ବଡ଼ ବିପଦ ବି ଆଣିଦେଇପାରେ?
ଦେଖନ୍ତୁ, ଆପଣଙ୍କର ଯଦି ଆପଣ ନୂଆ, ତ 90% ଏବେ ବି ଜିମ୍ରେ ମୁଁ ଯୋଉ ଜିମ୍ରେ ଦେଖୁଛି କି ସବୁ ସୋସିଆଲ ମିଡ଼ିଆରୁ ଇନ୍ସପାୟାର ହେଇକିରି ଦେଖୁଛନ୍ତି। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲେ, ତାକୁ ନେଇ ଆପଣ ଆପ୍ଲାଏ କଲେ। ଆପଣଙ୍କ ସାମ୍ନାରେ ଟ୍ରେନର ଅଛନ୍ତି, ତାଙ୍କୁ ଆପଣ ପଚାରି ପାରିବେ। ଆପଣଙ୍କୁ ସେଇ ଯୋଉ ମ୍ୟାନୁଆଲ ଟ୍ରେନିଂ ଆଉ ବହୁତ ଭେରାଇଟିର ୱାର୍କଆଉଟ୍ କରୁଛନ୍ତି, ବହୁତ କମ୍ପ୍ଲେକ୍ସ କମ୍ପ୍ଲେକ୍ସ ୱାର୍କଆଉଟ୍ ଗୁଡ଼ାକ କରୁଛନ୍ତି, ଯୋଉଟାକି ଆପଣଙ୍କ ପାଇଁ ନୁହେଁ। ଯୋଉ କିଛିଟା ଇରେଗୁଲାର ମୁଭମେଣ୍ଟର ୱାର୍କଆଉଟ୍ କଲାବେଳେ ଆପଣଙ୍କର ରିସ୍କ ଥାଏ କି ଆପଣଙ୍କ ଜଏଣ୍ଟସ୍, ଆପଣଙ୍କ ସ୍ପାଇନ୍, ଆପଣଙ୍କ ସର୍ଭାଇକାଲ ଏରିଆରେ ଇଞ୍ଜୁରି ହେବ, ଯୋଉଟାକି ଆପଣଙ୍କୁ ୱାର୍କଆଉଟ୍ ପୁରା ପରମାନେଣ୍ଟଲି ବନ୍ଦ କରିଦେବ। ଠିକ୍ ଅଛି। ତ ଆପଣଙ୍କର ଯଦି ଫିଜିକାଲ ଏଲିମେଣ୍ଟ ଅଛି, ତ ଆପଣ ଗୋଟେ ପ୍ରପର ଟ୍ରେନର ହାୟାର କରନ୍ତୁ, ଯିଏ ଏଜୁକେଟେଡ୍, ଯିଏ ଜାଣିଛି, ସିଏ ଆପଣଙ୍କୁ ହେଲ୍ପ କରିବ ଯେ ଆପଣ ସେଇଟାକୁ କେମିତି ଭାବରେ କରିବେ, ସେ ୱାର୍କଆଉଟଟା କେମିତି ପ୍ରୋସେସ୍ କରିବା। ପ୍ରପର ଫର୍ମାଲ ଟେକ୍ନିକ୍ ଉପରେ ଧ୍ୟାନ ଦିଅନ୍ତୁ। ଫର୍ମାଲ ଟେକ୍ନିକ୍ ଉପରେ ଧ୍ୟାନ ଦେବା ନିହାତି ଦରକାର, କାରଣ ଟେକ୍ନିକ୍ ଆପଣ 5 କିଲୋ ପାଇଁ ଯାହା, 50 କିଲୋ ପାଇଁ ସେଇଆ, 100 କିଲୋ ପାଇଁ ସେଇଆ। ଆପଣ ଟେକ୍ନିକାଲି ପରଫେକ୍ଟ ହେବା ନିହାତି ଦରକାର।
ଫାଉଣ୍ଡେସନ ବେସିକଟା ଭଲରେ ଜାଣିବା ଦରକାର।
ଆଜ୍ଞା।
ଆଉ ବହୁତ ଜଣ ଆସନ୍ତି, ମାନେ ସେମାନେ ଭାବନ୍ତି କି ଜିମ୍ ଯିବୁ ମାନେ ଆମେ ଟିକେ ୱେଟ୍ ଲିଫ୍ଟ କରିବୁ, ଟିକେ ପ୍ରେସ୍ କରିବୁ, ଟିକେ ବାଇସେପ୍ ମାରିବୁ, ଟ୍ରାଇସେପ୍ ମାରିବୁ।
ପ୍ରତ୍ୟେକ ଜିମ୍ର ୱାର୍କଆଉଟ୍ ପାଇଁ ଗୋଟେ ଗୋଟେ ପ୍ରୋଟୋକଲ ଥାଏ, ଯୋଉଟା କି ଆପଣଙ୍କ ୱାର୍କଆଉଟର ଏକ୍ସପିରିଏନ୍ସ ସହିତ ଆପଣଙ୍କୁ ଦିଆଯାଏ। ଯେମିତି ମୁଁ 2 ମାସ ଯାଇଛି, 2 ମାସ, ପ୍ରତ୍ୟେକ ମାସ 2 ମାସରେ ଆପଣଙ୍କର ପ୍ରୋଟୋକଲକୁ ରିଭାଇଜ କରାଯାଏ, ଯୋଉଟା କି ଆପଣଙ୍କ ଟ୍ରେନର ହିଁ ଆପଣଙ୍କୁ କରେଇବ। ଆପଣ ଜିମ୍ର ୱାର୍କଆଉଟ୍ ପ୍ଲାନ୍।
ମାନେ ଗୋଟେ ପ୍ଲାନ୍ ଥାଏ କି କୋଉଟା ପରେ କୋଉଟା exercise ଟା ଆପଣ କରିବେ।
ସେ ପ୍ଲାନ୍ ଅନୁସାରେ ୱାର୍କଆଉଟ୍ କରାଯାଏ। ଆମେ ତାକୁ ମାରିବୁ, ୟାକୁ ମାରିବୁ, ସେମିତି କରାଯାଏ ନାହିଁ। ଆଉ ଲୋକ ବି ଆସି ବାରମ୍ବାର କୁହନ୍ତି କି ସାର୍, ଟିକେ ପେଟରୁ ଫ୍ୟାଟ୍ ଟିକେ କମିବ, ଅଣ୍ଟା ପଟରୁ ଟିକେ ଫ୍ୟାଟ୍ କମିବ, ଟିକେ ବାଇସେପଟା ଟିକେ ବଡ଼ ହବ, ଟିକେ ଗାଲରୁ ଟିକେ ଫ୍ୟାଟ୍ଟା ଟିକେ କମିବ।
Bicep ଟା
ଆପଣ ଗୋଟେ କଥା କୁହନ୍ତୁ, ଆପଣ ଖାଇଲା ବେଳେ ଗାଲ ପାଇଁ ଫ୍ୟାଟ୍ ଖାଇଥିଲେ କି? ଖାଇଲା ବେଳେ ଗାଲ ପାଇଁ ଟିକେ ଖାଉଛି, ପେଟ ପାଇଁ ଟିକେ ଖାଉଛି, ତ ଇଭେନଲି ବଡିରୁ ଫ୍ୟାଟ୍ ଯିବ। ଆପଣ ପର୍ଟିକୁଲାରଲି ଏରିଆରୁ ଫ୍ୟାଟ୍ କମ୍ କରିପାରିବେ ନାହିଁ, ଖାଲି ୱାର୍କଆଉଟ୍ କରି ସେ ଏରିଆରେ ମସଲ ଡେଭଲପମେଣ୍ଟ କରିପାରିବେ। ତ ମିଥରୁ ବାହାରକୁ ଆସନ୍ତୁ। ଠିକ ଅଛି, ଆପଣଙ୍କ ସାମ୍ନାରେ ଜିଅନ୍ତା ମାଷ୍ଟର ଅଛି, ତାକୁ ପଚାରନ୍ତୁ। ଟ୍ରେନର ସାର୍ ଜିଅନ୍ତା ମାଷ୍ଟର। ଆପଣ ବହି ଯୋଉଟା ପାଉଛନ୍ତି, ଯିଏ ଇନଷ୍ଟାଗ୍ରାମ କିମ୍ବା ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କୁ କହୁଛି, ସିଏ ଆପଣଙ୍କ ଡାଉଟ୍ କ୍ଲିୟର କରିବ ନାହିଁ। ଅନ୍ ଗ୍ରାଉଣ୍ଡ ଆପଣଙ୍କର କିଏ ଡାଉଟ୍ କ୍ଲିୟର କରିବ? ଆପଣଙ୍କ ଟ୍ରେନର ଯିଏ ସାଇଡ୍ରେ ଛିଡ଼ା ହେଇଛି।
ଟ୍ରେନରକୁ କେତେ ସିରିୟସ୍ ନେବା ଦରକାର ଜଣେ?
ବିଲକୁଲ, ବହୁତ ସିରିୟସଲି ନେବା ଦରକାର। କିନ୍ତୁ ମୋର ଦେଖିବା ଭିତରେ ଗୋଟେ ଫେକ୍ ଟ୍ରେନର୍ସ ବି ଅଛନ୍ତି, ଯେଉଁମାନେ ସାର୍ଟିଫିକେସନ କରୁନାହାନ୍ତି, ଟିକେ ବଡି ବନେଇଲେ ତାଙ୍କ ବଡିରେ ଲୋକ ବହିଯାଆନ୍ତି। କିନ୍ତୁ ସିଏ କେତେ ଏଜୁକେଟେଡ, ତାର ସାର୍ଟିଫିକେସନ କ'ଣ କ'ଣ, ତାର ନଲେଜ ଅଛି। ଯଦି ଆପଣ ଗୋଟେ ରେଷ୍ଟୁରାଣ୍ଟରେ ଯାଇକି ଖାଇବା ଜଜ୍ କରିଦେଇ ପାରୁଛନ୍ତି, ତ।
ଗୋଟେ ଟ୍ରେନରକୁ ପଚାରିକି ମଧ୍ୟ ବୁଝିପାରିବେ। ଆପଣ ତ ଏତେ ଅନଏଜୁକେଟେଡ୍ ନୁହନ୍ତି କି ଆପଣ ଗୋଟେ ଲୋକର କ୍ୱାଲିଟି ଆପଣ ଜଜ୍ କରିପାରିବେ।
ଯିଏ ଜିମ୍ କଣ୍ଟିନ୍ୟୁ କରୁଛନ୍ତି, ଆପଣ ତାଙ୍କୁ ଗୋଟେ ଡାଏଟ୍ ପ୍ଲାନ୍ ଦଉଥିବେ, ତାଙ୍କୁ ଏକ୍ସରସାଇଜ କରୁଥିବେ, ଯୋଉ ଯୋଉ ପ୍ଲାନ୍ ଅଛି ଆପଣଙ୍କର, ତ ସିଏ କେମିତି ଫିଲ୍ କରିବ କି ମୁଁ ପ୍ରୋଗ୍ରେସ କରୁଛି, ମୁଁ ଗ୍ରୋ କରୁଛି ଆଗକୁ ଆଗକୁ?
ଦେଖନ୍ତୁ, ପ୍ରୋଗ୍ରେସ କରିବା ପାଇଁ ଆପଣଙ୍କର ଦେଖନ୍ତୁ ତିନିଟା ପ୍ରକାର କ୍ରାଇଟେରିଆ ଆପଣ ଦେଖିବାକୁ ପଡ଼ିବ। ଏକ, ଆପଣଙ୍କର ଫିଜିକାଲ ଏଫିସିଏନ୍ସି ବଢ଼ିବ। ଆପଣ ଯଦି 15 ମିନିଟରେ 2 କିଲୋମିଟର, ପ୍ରଥମେ 15 ମିନିଟରେ ଆପଣ 1 କିଲୋମିଟର ଚାଲିଥିଲେ, ତାପରେ ଦେଖିବେ ଆପଣଙ୍କର କ୍ୟାପାସିଟି ବଢ଼ିଯିବ, 2 କିଲୋମିଟର୍ସ ପାଖାପାଖି ଆପଣ ଚାଲିବେ। ଆପଣଙ୍କ ପରଫର୍ମାନ୍ସ ଆଉ ସ୍ପିଡ୍ ବଢ଼ିବ। ଏଇଟା ହେଉଛି ଆପଣ ଇଣ୍ଡୁରାନ୍ସ ବୋଲା।
ତ ଏଇଟା ପ୍ରଥମେ ଦେଖିବେ।
ହଁ। ତାପରେ ଆପଣ ୱେଟ୍ ଉଠେଇଲା ବେଳେ ଆପଣଙ୍କର ଗୋଟେ ମାସ ଦେଢ଼ ମାସ ଭିତରେ ୱେଟ୍ର ଉଠେଇବାର କ୍ୟାପାସିଟି ବଢ଼ିଯିବ। ଆପଣଙ୍କୁ ସେଇଟା ଇଜିରେ ଉଠିପାରିବ। ଯୋଉଟା 5 କିଲୋ ଆପଣ କଷ୍ଟରେ ଉଠଉଥିଲେ, 5 କିଲୋ ଇଜିଲି ଉଠେଇବେ ଏବଂ ସେଇଟା 7.5 କିଲୋ, 8 କିଲୋ ପାଖରେ ପହଞ୍ଚିଗଲାଣି। ମାନେ ସେଇଟା ଆପଣଙ୍କର ଷ୍ଟ୍ରେଙ୍ଗଥରେ ପ୍ରୋଗ୍ରେସ ହେଲା, ମସ୍କୁଲାର ପାୱାର ଉପରେ ଇମ୍ପ୍ରୁଭ ହେଲା। ତାପରେ ଧୀରେ ଧୀରେ ଦେଖିବେ ଆପଣଙ୍କର ବଡିରେ physical changes, appearance changes ହେବ, ବଡିର ୱାଟର ୱେଟ୍ ଯିବ, ଆପଣଙ୍କର ଇଞ୍ଚେସ୍ ଯିବ। ତ ଆପଣ ଇଞ୍ଚେସ୍ ଲସ୍ କରିବେ ମାନେ ଆପଣ ବଡିରେ ମସଲ୍ ଡେଭଲପମେଣ୍ଟ ହେଉଛି, ଫ୍ୟାଟ୍ ଲସ୍ ହେଉଛି, ସେଇଟା ମେଜରମେଣ୍ଟରେ ଆସିବ। ସେ ମେଜରମେଣ୍ଟରେ ବି ଚେଞ୍ଜେସ୍। ଏଇ ତିନିଟା ଚାରିଟା ଜିନିଷ ଆପଣଙ୍କୁ ଫିଜିଓଲୋଜିକାଲି ଜଣାପଡ଼ିବ ଜିମ୍ରେ ଯେତେବେଳେ ଆପଣ ଇମ୍ପ୍ରୁଭମେଣ୍ଟ କରିବେ।
ନାଇଁ, ଆପଣଙ୍କୁ ଆସିକି କିଏ କେତେବେଳେ କହିଛନ୍ତି କି ନାଇଁ କି ହଁ, ମତେ 6 ମାସ ଭିତରେ ମତେ ଏମିତି ହବାର ଅଛି, ଆପଣ
ଆବସୋଲ୍ୟୁଟଲି, ସବୁ ଲୋକ ତ ଆସନ୍ତି ଗୋଟେ ଗୋଲ ନେଇକିରି। ସେ 6 ମାସରେ ଚେଞ୍ଜ ହବ ଯେ ଆପଣ 6 ମାସ ପର୍ଯ୍ୟନ୍ତ ଆସିବେ କି? ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଇଏ ଥାଏ କି ଆପଣ 6 ମାସ ଆସିବେ କି? ଆପଣ କେତେ ସିରିୟସ୍? ଆପଣ ଯୋଉ ଟ୍ରେନରକୁ ଯାଇ ପଚାରୁଛନ୍ତି କି ମୁଁ 6 ମାସରେ ଏଇଆ କରିବି, ଆପଣ କେତେ ପର୍ଟିକୁଲାର ଅଛନ୍ତି? ଆପଣ ତା ପାଇଁ କ'ଣ କରିବାକୁ ଚାହୁଁଛନ୍ତି? How much serious you are? ଆପଣ କେତେ ସିରିୟସ୍ ଅଛନ୍ତି, ସେଇ ଜିନିଷଟା ବି ଜାଣିବା ଦରକାର। ତ ମୁଁ ସେଇଟା ଜେନେରାଲି ମୋର କ୍ଲାଏଣ୍ଟସ୍ ମାନେ, ବାଇ ଗଡ୍ସ ଗ୍ରେସ୍ ମୁଁ ବହୁତ ଗୁଡ଼େ ସେଲିବ୍ରିଟିଜ୍ ମାନଙ୍କୁ ଡିଲ୍ କରେ। Celebrities are very professional.
ଆପଣ କୋଉ କୋଉ ସେଲିବ୍ରିଟିଙ୍କୁ ଟ୍ରେନ୍ କରିଛନ୍ତି?
ଫିଲହାଲ ମୁଁ ଭୂପିନ୍ଦର ଭାଇଙ୍କୁ କରିଛି, ସମ୍ବିତ ଭାଇ, ସମ୍ବିତ ଆଚାର୍ଯ୍ୟ, ହଁ, ଆଜ୍ଞା। ଦେବାଶିଷ ଭାଇଙ୍କୁ କରିଛି ଏବଂ ଏବେ ଫିଲହାଲ ତପି ଭାଇ ବି ଅଛନ୍ତି, ତପି ମିଶ୍ର ଅଛନ୍ତି। ସେମାନେ they are very particular about their fitness. Vaishali.
ଆପଣ ମୁମ୍ବାଇରେ ବି କିଛି
ମୁମ୍ବାଇରେ ମୁଁ ରତନ ଟାଟାଙ୍କୁ ଟ୍ରେନ୍ କରିଛି 3 ମନ୍ଥସ୍। ଅନିଲ ଅମ୍ବାନୀଙ୍କୁ ଟ୍ରେନ୍ କରିଛି। ତାପରେ ଆହୁରି ବହୁତ ସିନିୟର ଉଦୟ କୋଟକ।
ରତନ ଟାଟାଙ୍କ ସହିତ ଆପଣଙ୍କର ଯୋଉ ସମୟ ଥିଲା, ଯେତେବେଳେ ସେ ଆପଣ ତାଙ୍କୁ ଟ୍ରେନ୍ କରୁଥିଲେ, କୋଚ୍ କରୁଥିଲେ, ସେତେବେଳେ ତାଙ୍କର ଆପ୍ରୋଚ୍ କେମିତି ଥିଲା ଏଇ ଯୋଉ ମାନେ ହେଲ୍ଥକୁ ନେଇକି?
ଦେଖନ୍ତୁ, ଏଜ୍ ଅଧିକ ହେଲା ଫଳରେ କିଛି ଗୋଟେ କ୍ରାଇଟେରିଆସ୍ ଥାଏ ଯୋଉଟାକି ଆମକୁ କରିବାକୁ ପଡ଼େ।
Exercise କୁ ନେଇକି?
ଷ୍ଟ୍ରେଚ୍ ଟିକେ ଟିକେ, physical activities. Is not vigorous like that. Anil Ambani is a very wild fire. ସିଏ ବହୁତ ଭଲ ରନିଂ କରନ୍ତି, ବହୁତ ଫିଜିକାଲି ଫିଟ୍। ତ ତାଙ୍କର କ୍ରାଇଟେରିଆ ସବୁ ଅଲଗା ଅଲଗା ଥାଏ। ତ ତାଙ୍କୁ ତାଙ୍କ ଅନୁସାରେ ଟ୍ରେନ୍ କରିବାକୁ ପଡ଼େ। ସେମିତି
ରତନ ଟାଟାଙ୍କ ସହିତ ଆପଣଙ୍କ କଥାବାର୍ତ୍ତା ହେଇଥିବ ଯେତେବେଳେ ଟ୍ରେନିଂ ସମୟରେ?
ହଁ, ଟ୍ରେନିଂ ଟାଇମରେ one to one is a very humble person. ବାକି
ଆପଣଙ୍କୁ ସେ ଆପଣଙ୍କୁ କ'ଣ ବୋଲି କୁହନ୍ତି, କ'ଣ ଡାକନ୍ତି?
ସତ୍ୟଜିତ ୟୁଜ୍ ଟୁ।
ତ ସେଇ ସମୟରେ ଏକ୍ସପିରିଏନ୍ସ ବି ଅଛି ଆପଣଙ୍କର ତାଙ୍କ ସହିତ।
ଅବଭିୟସଲି, ମୁଁ ବହୁତ ବହୁତ ବ୍ଲେସ୍ଡ that ମୁଁ ସେ ଏମିତି ଲୋକମାନେ, ମହାପୁରୁଷମାନଙ୍କ ପାଖରେ ଯାଇ ଡିଲ୍ କଲି।
ଓକେ, ଆଉ ଗୋଟେ ବଡ଼ ପାର୍ଟ ହେଉଛି ମିଲ୍ର ପ୍ଲାନ୍, ମାନେ ଖାଇବାର ପ୍ଲାନ୍ ଯେଉଁ ଥାଏ ଜିମ୍ ସମୟରେ, ଯେଉଁମାନେ ଜିମ୍ କରନ୍ତି କ'ଣ ଖାଇବେ, କ'ଣ ନ ଖାଇବେ, ସେଇଟା କେମିତି ରେଗୁଲାରାଇଜ୍ ହେଇପାରିବ କି କ'ଣ ଖାଇବେ ନ, ଜଙ୍କ ଫୁଡ଼୍ ଛାଡ଼ିଦେବେ ଠିକ୍ ଅଛି, କିନ୍ତୁ କ'ଣ ଖାଇବେ? ଆମର ପରିବେଶରେ ଯେଉଁ ସବୁ ଖାଇବା ମିଳୁଛି, ଆମ ପାଖରେ ଯେଉଁ ସବୁ ଜିନିଷ ଆଭେଲେବୁଲ୍ ଅଛି, ସେଥିରୁ ବି କ'ଣ ସବୁ କିଛି ଖାଇକି ଜିମ୍ କରିକି ଗୋଟେ ଭଲ ସ୍ୱାସ୍ଥ୍ୟ ଜଣେ କରିପାରିବ?
ଅବଭିୟସଲି ବହୁତ ଭଲ ସ୍ୱାସ୍ଥ୍ୟ କରିପାରିବ। କିନ୍ତୁ କ'ଣ କି ଆମେ ଗୋଟେ ଖାଇବାଟାକୁ ଗୋଟେ ଫୁଡ ପିରାମିଡରେ ଡିଜାଇନ କରୁ। ପ୍ରୋଟିନ୍ କେତେ ହେବା ଦରକାର, କାର୍ବୋହାଇଡ୍ରେଟ୍ କେତେ ହେବା ଦରକାର, ଫ୍ୟାଟ୍ସ କେତେ ହେବା ଦରକାର, ଭିଟାମିନ୍ସ ଆଉ ଇଏ ପାଇଁ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ କେମିତି ରହିବା ଦରକାର, ଏଇଟା ପ୍ଲାନ୍ କରିକି ଗୋଟେ ଫୁଡ ପିରାମିଡ ଡିଜାଇନ କରୁ। ଆପଣ ଆପଣଙ୍କ ପ୍ଲେଟ୍କୁ ସେଇଭଳିଆ ଭାବରେ ଡିଜାଇନ କରିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଜିମ୍କୁ ଗଲାବେଳେ ଆଗ ଆପଣ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ଖାଇବାଟାକୁ ରେଗୁଲାର ଟାଇମିଂଟାକୁ ସୁଧାରନ୍ତୁ। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ଟାଇମିଂ ଟାଇମରେ ଖାଇବେ।
ପ୍ରପର ଟାଇମରେ ଖାଇବେ।
ଦ୍ୱିତୀୟ ଜିନିଷ, ଯୋଉ ଇରେଗୁଲାରିଟିଜ ହେଉଛି, ଖାଇବାର ଯୋଉ ସ୍ପେସ୍ ଅଛି, ଯୋଉ ଡାଏଟଟାକୁ ସେ ଧୀରେ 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 ମ୍ୟାନେଜ କରିବେ। ମୁଁ 5ଟାରେ ଖାଇବି ମାନେ 5ଟାରେ ଖାଇବି, ପର୍ଟିକୁଲାରଲି ସେଇ ବିଷୟରେ ରହନ୍ତୁ। ଯେତେ ବି ଆପଣ ବିଜି ହୁଅନ୍ତୁ, ଠିକ୍ ଅଛି। ଥାର୍ଡ ପର୍ସନ ପୋର୍ସନ କଣ୍ଟ୍ରୋଲ। ଖାଇବାଟାକୁ ପୋର୍ସନଟାକୁ କିନ୍ତୁ କଣ୍ଟ୍ରୋଲ କରିବେ। ମାନେ ଖାଇବା ଛୋଟ ଛୋଟ ହେଇଗଲେ ଆପଣ ୱେଟ୍ ରିଡକ୍ସନ କରିବେ କିମ୍ବା ପୋର୍ସନ ବଢ଼େଇବେ, ତାହେଲେ ଆପଣଙ୍କ ୱେଟ୍ ଗେନ୍ ହେବ ଆଉ ମସଲ୍ ସାଇଜ୍ ବଢ଼ିବ। ଠିକ୍ ଅଛି। ଖାଇବାରେ ପର୍ଟିକୁଲାରଲି ପ୍ରୋଟିନ୍ ପରସେଣ୍ଟେଜ କେତେ ଅଛି, କାର୍ବୋହାଇଡ୍ରେଟ୍ କ'ଣ ଅଛି ଆଉ ଫ୍ୟାଟ୍ସ କେତେ ଅଛି, ସେଇଟାକୁ ମନିଟର କରି ଖାଇବେ।
ନାଇଁ, ଯୋଉ ଆମର ଯୋଉ ଡେଲି ଖାଇବା, ଛତୁଆ ଖାଇବା, ଚୁଡ଼ା ଖାଇବା, ଭାତ ଖାଇବା, ଏଇସବୁ ଜିନିଷ କ'ଣ ଖାଇଲେ
ହଁ, 100% ହେଇଯିବ। ସେତେବେଳେ ମୁଁ ତ ଏଠି ଆସିକିରି ସିନା ଅଣ୍ଡା ଚିକେନ ଖାଉଥିଲି। ସେତେବେଳେ ଘରେ ପୁରୀରେ ଖାଇବା ଟ୍ରାଡିସନ କ'ଣ?
ସେମିତି କିଛି ନାହିଁ। ଆମେ ପୁରୀରେ ଛତୁଆ, କଦଳୀ, ଚୁଡ଼ା, ଛେନା, ଏସବୁ ଜିନିଷ ଖାଉ।
କ୍ଷୀର, ଛେନା ସବୁ ଖାଇପାରିବେ।
ଫ୍ୟାଟ୍ ବି ସେଥିରେ ତ ଅଛି ନା।
ହଁ ହଁ
ସେମିତି କିଛି ନାହିଁ, ଏକ୍ସରସାଇଜ ସେଇଭଳିଆ କରୁ। କିନ୍ତୁ ଏବେ
ପ୍ରୋଟିନ୍ ପାଉଡର କେତେ ଦରକାର, ଯୋଉମାନେ ମାନେ ଗୋଟେ ପ୍ରପର ମସଲ ବନଉଥିବେ, ପ୍ରପର ବଡି କରୁଥିବେ?
ପ୍ରୋଟିନ୍ ପାଉଡର ଯଦି ଆପଣଙ୍କର ଖାଇବା, it's a supplement. Protein supplement, ତାକୁ ପ୍ରୋଟିନ୍ ସପ୍ଲିମେଣ୍ଟ କୁହନ୍ତି। ଆମ ଖାଇବାରେ ଯଦି ପ୍ରୋଟିନ୍ ଲେଭେଲ ଆପଣ ମ୍ୟାନେଜ କରିପାରୁନାହାନ୍ତି କିମ୍ବା ପ୍ରୋଟିନ୍ ସୋର୍ସେସ୍ ଆପଣଙ୍କ ନାହିଁ, ତ ସେଇ ଟାଇମ୍ରେ ପ୍ରୋଟିନ୍ ଆପଣ ଆଜ୍ ଏ ସେକ୍ ନେଇପାରିବେ। ବଡିର ଇମିଡ଼ିଏଟ୍ ୱାର୍କଆଉଟ୍ ପରେ ଗୋଟେ ଆନାବଲିକ୍ ଚେନ୍ ଓପନ୍ ହୁଏ, ମାନେ ବଡି ଯେତେବେଳେ ଆପଣ ଇଏ ହୁଏ, ମତଲବ ଆପଣ ଏକ୍ସରସାଇଜ କରିଦେଲେ ତ ବଡିର ରିକ୍ୱାରମେଣ୍ଟ ସେଇ ଜାଗାରେ ବେଶୀ ଥାଏ ପ୍ରୋଟିନ୍କୁ। ମସଲ୍ ଗୁଡ଼ାକ ସେତେବେଳେ ଷ୍ଟାର୍ଭ କରିଥାନ୍ତି ରିପେୟାର ହେବା ପାଇଁ। ତ ସେ ଟାଇମ୍ରେ ଇମିଡ଼ିଏଟଲି ଯେଉଁ ପ୍ରୋଟିନ୍ ପାଉଡର ଆସେ, ସେଇଟା we ପ୍ରୋଟିନ୍ଟା ତିଆରି ହୁଏ ଆମର ଭେଜ୍ ସୋର୍ସରୁ ବି ହୁଏ, ପ୍ଲାଣ୍ଟ ସୋର୍ସରୁ ବି ହୁଏ। ଆଉ ବାକି ମ୍ୟାକ୍ସିମମ୍ we protein ସବୁ ତିଆରି ହୁଏ କ୍ଷୀରକୁ ଫଟେଇଲା ପରେ ଯେଉଁ ଛେନା ବାହାରେ, ଛେନାର ପାଣିକୁ ଡିଷ୍ଟିଲ୍ କରିକି ବନାଯାଏ। There are four types of ଆମର we protein. ଗୋଟେ ହେଉଛି କମ୍ପ୍ଲେକ୍ସ ପ୍ରୋଟିନ୍, we protein, ଆଉ ଗୋଟେ ହେଉଛି କନସେନ୍ଟ୍ରେଟେଡ୍ ପ୍ରୋଟିନ୍ ଯୋଉଟାକୁ କହୁଛନ୍ତି, ଆଉ ଗୋଟେ ଆଇସୋଲେଟ୍ ପ୍ରୋଟିନ୍, ଗୋଟେ ହାଇଡ୍ରୋଲାଇଜ୍ ପ୍ରୋଟିନ୍, ଠିକ୍ ଅଛି, ଆଉ ଗୋଟେ କେସିନ୍ ପ୍ରୋଟିନ୍। କେସିନ୍ ପ୍ରୋଟିନ୍ ସବୁଠୁ ସ୍ଲୋ। ତାପରେ କନସେନ୍ଟ୍ରେଟେଡ୍ ପ୍ରୋଟିନ୍ ଦିଆଯାଏ, ସବୁ ପ୍ରକାର ପ୍ରୋଟିନ୍ ତା ଦେହରେ ଥାଏ। ଆଇସୋଲେଟ୍ ପ୍ରୋଟିନ୍ ଜଲ୍ଦି ଆବଜର୍ଭ ହୁଏ, ହାଇଡ୍ରୋଲାଇଜ୍ ପ୍ରୋଟିନ୍ ବହୁତ ଜଲ୍ଦି ଆବଜର୍ଭ ହୁଏ। ତ ସେଇଟା କ୍ରାଇଟେରିଆ ଉପରେ ଦିଆଯାଏ। ତ ପ୍ରୋଟିନ୍ର ଏଇସବୁ ଭେରାଇଟିଜ୍ ଅଛି।
ମାନେ ବହୁତ କମ୍ପାନୀ କ୍ଲେମ୍ କରନ୍ତି କି ଏଇ ପ୍ରୋଟିନଟା ଯଦି ଆପଣ ଡେଲି ଖାଇବେ, ତାହେଲେ ଆଉ ଏକ୍ସରସାଇଜ ବି ଦରକାର ନାହିଁ, ଅଟୋମେଟିକ ହେଇଯିବ।
ପ୍ରୋଟିନ୍ ତ ବଡିର ରିକ୍ୱାରମେଣ୍ଟ। ପ୍ରୋଟିନ୍ ତ ବଡିକୁ ଦରକାର ହିଁ ଦରକାର। ନର୍ମାଲି ଆପଣଙ୍କର ହାର୍ଟ ଚାଲିବା ପାଇଁ, ଆପଣଙ୍କ ସିଷ୍ଟମ ଚାଲିବା ପାଇଁ ବି ପ୍ରୋଟିନ୍ ଦରକାର, କାରଣ ସେଗୁଡ଼ାକ ତ କାମ କରୁଛନ୍ତି ନା। ଯେତେବେଳେ ବଡିରେ ସିଷ୍ଟମ କାମ କରେ, ତ ବଡିର ରିପେୟାର ପାଇଁ ସେଗୁଡ଼ାକୁ ତ ଘଷି ହଉଛି ନା। ଗାଡ଼ି ଚାଲିଲେ ଟାୟାର ତ ଘଷି ହଉଛି ନା। ଠିକ ଅଛି, ତାକୁ ବି ତ ବେଳେ ବେଳେ ଇଏ ପଡିବ, କଣ କହିଲେ, ପଞ୍ଚର ମାରିବାକୁ ପଡିବ ତାର, ତାକୁ ଟାୟାରକୁ ଠିକ କରିବ।
ସପ୍ଲିମେଣ୍ଟ ବୋଲି।
ହଁ, ସେଇଟା ସପ୍ଲିମେଣ୍ଟ, ସେଇଟା ଗୋଟେ ରିପେୟାରମେଣ୍ଟ ପାଇଁ ଦରକାର, ରିପେୟାରିଂ ପାଇଁ ଦରକାର। ପ୍ରୋଟିନ୍ ସମସ୍ତଙ୍କୁ ଦରକାର, ପ୍ରତ୍ୟେକ ଏଜ୍ ପାଇଁ ଦରକାର, ଯଦି ଆପଣ ଆପଣଙ୍କର ଖାଇବାର ପ୍ରୋଟିନ୍ ନେଇପାରୁନାହାନ୍ତି।
ଚିଟ୍ ଡେ ର କିଏ କେତେ ଫାଇଦା ନିଅନ୍ତି? ସପ୍ତାହକୁ ଗୋଟେ ଗୋଟେ ଚିଟ୍ ଡେ ଥାଏ ତ, ମାନେ କୁହନ୍ତି ଯୋଉମାନେ ରେଗୁଲାର।
ଯଦି ଆପଣ ଡାଏଟ୍ ଆପଣଙ୍କ 6 ଦିନ ପ୍ରପରଲି କରିଛନ୍ତି, ଗୋଟେ ଦିନ ଚିଟ୍ କରିପାରିବେ। That too be not so, ମାନେ ଯୋଉ କହନ୍ତିନି ଅବିବେକ ଭଳିଆ ଖାଇବାଟା ତ ନୁହେଁ, କିନ୍ତୁ ଗୋଟେ ସର୍ଟନ ଆମାଉଣ୍ଟର ଚିଟ୍ ମିଲ୍ କରିପାରିବେ, but that portion should be control. ସେଟାକୁ ବହୁତ କଣ୍ଟ୍ରୋଲ କରିକି ଖାଇବାକୁ।
ନା, ଆପଣଙ୍କ ପାଖରେ ଯୋଉମାନେ ରହୁଛନ୍ତି, ଆପଣଙ୍କ ଠାରୁ ଟ୍ରେନ୍ କୋଚିଂ ନଉଛନ୍ତି, ସେମାନଙ୍କ ଭିତରେ ବି ଆପଣ ଦେଖନ୍ତି କି ହଁ, ଚିଟ୍ ଡେ ର ବାହାନା ନେଇକି କିଛି ବି ଖାଇ
ନାଇଁ, ଯେତେବେଳେ ଆମେ ଟ୍ରେନିଂ କରୁ, ତ ଟ୍ରେନିଂ କଲାବେଳେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉ, ତାଙ୍କ ସାଇକୋଲୋଜିକୁ ଷ୍ଟଡି କରୁ। ଭାରି କଷ୍ଟ ହଉଛି, ଏଇ ଟାଇପ୍ର ଭାରି କଷ୍ଟ ହଉଛି ସାର୍, ଟିକେ କ'ଣ ଖାଇବାକୁ ମନ ହଉଥିଲା, କାଲି ଯାଇଥିଲି।
ହୁଁ ହୁଁ
ତ ସେ ଟାଇମ୍ରେ ଦରକାର ପଡ଼େ କି ଲୋକର ସବକନସିୟସ୍ ମାଇଣ୍ଡ କିଛି ନା କିଛି ରିଫ୍ରେଶମେଣ୍ଟ ଚାହୁଁଛି।
ହୁଁ ହୁଁ
ତେଣୁ ଯେତେବେଳେ ବଡି ବୋର୍ ହୁଏ, ଆମ ଘରେ ଯେତେବେଳେ 7 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ କୌଣସି ଜିନିଷ ନ ହେଇପାରିଲା, ତ ଆମେ କ'ଣ ଟିକେ ଫିଲ୍ମ ଦେଖିଦେଇ ପଳେଇ ଆସିବା, ଚାଲ ଟିକେ ସମୁଦ୍ର କୂଳ ବୁଲି ଆସିବା, ଟିକେ ଟିକେ ଯାଇକିରି କ'ଣ ଟିକେ ଚିଟକାଟ କରିକି ଆସିବା। ତ ସେଇ ଫର ବ୍ରେକ୍ ତାଙ୍କୁ ଚିଟିଂ ଦିଆଯାଏ କି ପୁଣି ଥରେ ପୁଣି ନର୍ମାଲାଇଜ ଚ୍ୟାଲେଞ୍ଜ, ଏତିକି ଏତିକି ଖାଇବ, ଏତିକି ଏତିକି ୱିଥ୍ ରେଷ୍ଟ୍ରିକ୍ସନ୍ ତାଙ୍କୁ ଚିଟ୍ ଦିଆଯାଏ। ତ ମୋ କ୍ଲାଏଣ୍ଟସ୍ ମାନଙ୍କୁ ସେୟା ଦେଖେ କି ତାଙ୍କ ସାଇକୋଲୋଜି ଲେଭେଲ କ'ଣ ଅଛି, କ'ଣ ସେ କ'ଣ ଚାହୁଁଛନ୍ତି। ତ ତାଙ୍କ ଗୋଲ୍ ଯଦି ବହୁତ ଷ୍ଟ୍ରିକ୍ଟ ଥିବ, ତ ସେ ଅନୁସାରେ ରେଷ୍ଟ୍ରିକ୍ସନ୍ ଦେଇକି।
ଝିଅମାନଙ୍କ ପାଇଁ ବି ଏକ୍ସରସାଇଜ ଆଉ ଜିମ୍ କେତେ ଇମ୍ପୋର୍ଟାଣ୍ଟ?
ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଝିଅମାନଙ୍କର ବହୁତ ବେଶୀ ଦରକାର, କାରଣ ଇଣ୍ଡିଆନ ଆଟମୋସ୍ଫିୟର ଅନୁସାରେ 90% ଲେଡିଜଙ୍କର ଭିଟାମିନ୍ D3 deficiency ଅଛି ଏବଂ ତାଙ୍କର ବୋନ୍ ଡେନ୍ସିଟି ଧୀରେ ଧୀରେ ବୟସ ଅନୁସାରେ କମି କମି ଯାଏ। ଏବଂ ଯଦି ଆପଣ ଏକ୍ସରସାଇଜ ନ କରିବେ, 90% ଲୋକଙ୍କ PCOS problem ଆସୁଛି। ତ ହର୍ମୋନାଲ ଇସ୍ୟୁଜ୍ ବହୁତ ଆସୁଛି ତାଙ୍କର। ଯେତେବେଳେ ଏକ୍ସରସାଇଜ କରନ୍ତି, ତାଙ୍କର ହର୍ମୋନାଲ ଇସ୍ୟୁଜ୍ ବେଶୀ ଆସେନି ଏବଂ ବଡିର ସବୁ ହର୍ମୋନାଲ ଜିନିଷ ଭଲ ରହିଲେ ତ ଅଟୋମେଟିକାଲି ତାଙ୍କର ଯେଉଁ ଜେନେରାଲ ୱେଲବିଙ୍ଗଟା ବହୁତ ଭଲ ରହେ। ସୋ ତାଙ୍କର ଫିଜିକାଲ ଇସ୍ୟୁଜ୍ କିଛି ଆସେନି। ତ ଲେଡିଜ୍ ମାନଙ୍କୁ ନିହାତି ଭାବରେ ବହୁତ ବେଶୀ ଦରକାର ଆଉ
ଆପଣଙ୍କର ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯୋଉ କ୍ଲାଏଣ୍ଟ ମାନଙ୍କୁ ଆପଣ ଡିଲ୍ କରନ୍ତି, ସେମାନଙ୍କ ଭିତରେ ପୁଅମାନେ ଭଲ ଆପଣଙ୍କର ଇନଷ୍ଟ୍ରକ୍ସନକୁ ମାନିକି ଜିମ୍ ଭଲ ଭଲସେ ଏକ୍ସରସାଇଜ କରନ୍ତି ନା ଝିଅମାନେ ଭଲସେ କରନ୍ତି ବୋଲି ଭାବନ୍ତି?
ଝିଅମାନେ ବହୁତ ପର୍ଟିକୁଲାର। ସେମାନେ ଡିସିପ୍ଲିନ, ସେମାନେ ଆସନ୍ତି, ତାଙ୍କର ଟାଇମିଂ ପ୍ରପର ହେବା ଦରକାର। ସିଏ ପ୍ରପର ଟାଇମ୍ କରିବେ, ଇଏ କରିବେ। ଆଉ you have to be very very serious about their training. ତମେ ଟିକେ ମାନେ ଯଦି ଟିକେ ନେଗ୍ଲେକ୍ଟ କରିବ, they are very particular about it. ପୁଅମାନେ ଆସିଲେ ନ ଆସିଲେ ସେମାନେ
ଜମା ବି ଢିଲା ଝିଅ ମାନଙ୍କ ତରଫରୁ କେବେ ବି ଦେଖିବାକୁ ନାହିଁ।
ନାଇଁ।
ଆପଣଙ୍କର ଫେଭରେଟ ଷ୍ଟାର କିଏ ଫିଲ୍ମରେ?
ମୋ ଫେଭରେଟ ଷ୍ଟାର ଟାଇଗର ଶ୍ରଫ।
ଟାଇଗର ଶ୍ରଫ। ଆଉ କାହାର ଫିଜିକ୍ ଆପଣ ବହୁତ ଇମ୍ପ୍ରେସ କରିଛି, ମାନେ ଯୋଉ ବଲିଉଡ ଷ୍ଟାର ହୁଅନ୍ତୁ, ହଲିଉଡ ଷ୍ଟାର?
ବଲିଉଡ ଷ୍ଟାର ବିଦ୍ୟୁତ ଜାମୱାଲ।
ବିଦ୍ୟୁତ ଜାମୱାଲ। ଯଦି ଆପଣଙ୍କୁ ଗୋଟେ ସୁଯୋଗ ମିଳେ ସେଲିବ୍ରିଟିଙ୍କୁ ତ ଆପଣ କୋଚ୍ କରିଛନ୍ତି, ଟ୍ରେନିଂ ଦେଇଛନ୍ତି। ଯଦି ଗୋଟେ ସୁଯୋଗ ମିଳେ କି ଗୋଟେ କାଳ୍ପନିକ ଚରିତ୍ର, ମାନେ ସୁପର ହିରୋ ହୁଅନ୍ତୁ, ତ ଆପଣ କାହାକୁ ଟ୍ରେନ୍ କରିବାକୁ ଚାହିଁବେ? ମାନେ ଏମିତି
ମୁଁ ଗୋଟେ ବଡି ବିଲ୍ଡର, ତ ମୁଁ ହି ମ୍ୟାନକୁ ଟ୍ରେନ୍ କରିବା ଚାହେଁ।
ନାଇଁ, ଆପଣ ସୁପର ହିରୋ ଭିତରେ କୋଉ କ୍ୟାରେକ୍ଟର ଆପଣଙ୍କୁ ବହୁତ ଭଲ ଲାଗେ? ସୁପର ଆଇରନ୍ ମ୍ୟାନ୍, ଥାର?
Hulk.
Hulk. Hulk. ଠିକ ଅଛି। ଆଉ କ'ଣ ଟିପ୍ସ ଦେବାକୁ ଚାହିଁବେ ଶେଷରେ? ଯେଉଁମାନେ ଜିମ୍କୁ ଯେଉଁମାନେ ଆସୁନାହାନ୍ତି, ତାଙ୍କ ପାଇଁ ତ ବହୁତ ସାରା ଇନ୍ସପିରେସନ୍ ଆପଣ ଦେଲେଣି, ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଆଉ କ'ଣ କ'ଣ କରିବା ଦରକାର? ଶେଷରେ ଜିମ୍ ଗୋଟେ ଲାଇଫରେ, ଆମ ଲାଇଫ ଷ୍ଟାଇଲରେ କେତେ ଇମ୍ପୋର୍ଟାଣ୍ଟ, ଆଉ କ'ଣ ଶେଷରେ ସଜେଷ୍ଟ କରିବେ, ତାଙ୍କୁ ଆଡ଼ଭାଇସ୍ କରିବେ?
ଯେଉଁମାନେ ଜିମ୍କୁ ଆସୁଛନ୍ତି, they keep on coming. ଆସନ୍ତୁ, ଏକ୍ସରସାଇଜ କରନ୍ତୁ, ଲାଇଫକୁ ଆହୁରି ବେଟର କରିବା ପାଇଁ ଚେଷ୍ଟା କରନ୍ତୁ। Always have that hunger. ଆପଣ ଯଦି ଗୋଟେ ଲେଭେଲ କ୍ରସ୍ କରିଛନ୍ତି, ନିଜର ବଡି କରିଛନ୍ତି, ବନେଇଛନ୍ତି କିମ୍ବା ବନେଇବାକୁ ଯାଉଛନ୍ତି, ତ ଆପଣ ମାଇଣ୍ଡଟାକୁ ଏମିତି ସେଟ୍ କରନ୍ତୁ କି ସେ ଗୋଲ୍ଟା ଆଚିଭ୍ ହଉ ଏବଂ ନେକ୍ସଟ ଲେଭେଲ କଥା ଚିନ୍ତା କରନ୍ତୁ। ଯେତେବେଳେ ଆପଣ ନିଜର ଲାଇଫକୁ ଆଉ କିଛି କିଛି ଚ୍ୟାଲେଞ୍ଜେସ୍ ଦେବେ, ଆପଣଙ୍କୁ ଗ୍ରୋଥ୍ ଆସିବ। ତ ମୁଁ ଚାହୁଁଛି କି ଆପଣ ନିଜକୁ ନିଜ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଦିଅନ୍ତୁ। 3 ମାସରେ ଗୋଟେ ରେଜଲ୍ୟୁସନ୍ ଆଣିଲେ ସେଟା କେବଳ ନୂଆ ଇୟର, ନୂଆ ନ୍ୟୁ ଇୟର ପାଇଁ ନ ରହୁ, ନୂଆ ବର୍ଷ ପାଇଁ ନ ରହୁ। ପ୍ରତ୍ୟେକ 3 ମାସରେ ନିଜକୁ ନିଜ ଗୋଟେ ଗୋଲ୍ ଦିଅନ୍ତୁ। ଓକେ, ମୁଁ ମୋ ଫ୍ୟାଟ୍ ପରସେଣ୍ଟେଜ ଏତିକି କରିବି। ଓକେ, ଯୋଉଟା ମୁଁ ମୁମ୍ବାଇରେ ବହୁତ ଦେଖିଛି, ଲୋକମାନେ ନିଜକୁ ଗୋଟେ ଗୋଟେ ଟାର୍ଗେଟ ଦିଅନ୍ତି।
ହୁଁ ହୁଁ ହୁଁ
କାରଣ ପ୍ରତ୍ୟେକ ବିଜନେସରେ, କର୍ପୋରେଟ୍ ସେକ୍ଟରରେ ଯେମିତି ଟାର୍ଗେଟ ଦିଆଯାଏ, ସେମିତି ଆପଣ ନିଜର ବଡିକୁ ମଧ୍ୟ ଟାର୍ଗେଟ ଦିଅନ୍ତୁ, ସେ ଗୋଟେ ଗୋଲ୍ ଆଚିଭ୍ କରୁ। ସେଥିରେ କ'ଣ କି ନିଜର ବଡି ଗୋଟେ ରିଭାଇଜ ୱେରେ କାମ କରିବ, ଆପଣଙ୍କୁ ନୂଆ ନୂଆ ଗୋଲ୍ ମିଳିବ ଆଉ ଆପଣ ଭଲ ଆଚିଭ୍ କରିପାରିବେ। ଆଣ୍ଡ ଅଲସୋ ଯେତେବେଳେ ଆପଣ ନିଜର ଗୋଲ୍ ଆଚିଭ୍ କରନ୍ତି, ଗୋଟେ ବହୁତ ଭଲ ସାଟିସ୍ଫ୍ୟାକ୍ସନ୍ ମିଳେ, ବହୁତ ଭଲ ଫିଲ୍ ହୁଏ।
ହୁଁ ହୁଁ
ଯେମିତି ମୁଁ ଏବେ ମୋର ନିଜର ଗୋଲ୍କୁ ନିଜକୁ ଦେଇଛି, ମୁଁ ମିଷ୍ଟର ୟୁନିଭର୍ସ ଖେଳିବି, ମିଷ୍ଟର ୟୁନିଭର୍ସ ଜିତିବାର ଅଛି, ଇଚ୍ଛା ଅଛି, ଯୋଉଟା ମୁଁ ନିଜକୁ ଯେ ଗୋଲ୍ ଦେଇଛି, ତା ପାଇଁ କ'ଣ କ'ଣ କରିବାର ଅଛି, ପ୍ଲାନ୍ ଅଫ୍ ଆକ୍ସନ୍ ମୁଁ ରେଡ଼ି କରୁଛି। ତ ଆପଣ ଯେତେବେଳେ ନିଜକୁ ମୋ ସିକ୍ସ ପ୍ୟାକ୍ ଡେଭଲପ୍ କରିବି, ଯଦି ମୋ ସିକ୍ସ ପ୍ୟାକ୍ ହେଇଛି ତ ଠିକ୍ ଅଛି, ମୋ ବଡି ୱେଟ୍କୁ 3 କିଲୋ 4 କିଲୋ ମୁଁ ଲିନ୍ ମସଲ୍ ଗ୍ରୋ କରିକି ଏଟାକୁ ଆହୁରି ବେଟର୍ କରିବାକୁ ଚେଷ୍ଟା କରିବି। ଏଇଟା ଟାଇପ୍ର ଲୋକ ନିଜକୁ ଦିଅନ୍ତୁ। ବାକି ଜିମ୍ର ଇମ୍ପୋର୍ଟାନ୍ସ ଏଇଥିପାଇଁ ମୁଁ ବେଟର୍ କହୁଛି, କାରଣ ତାଠୁ ବଡ଼ ମୁଁ ନିଜେ ଜିମ୍ ଏନ୍ଥୁଜିଆଷ୍ଟ ଆଉ ମୋ ଚାରିପଟେ ବହୁତ ଜିମ୍ ଏନ୍ଥୁଜିଆଷ୍ଟ ହିଁ ମିଳନ୍ତି। ତ ତାଙ୍କୁ ଗୋଟେ ଲାଇଫଷ୍ଟାଇଲ୍ ମିଳେ। ଏଇ ଲାଇଫଷ୍ଟାଇଲ୍ ଟୁ ବେଟର୍ ଆଉ କିଛି ନାହିଁ ମୋତେ ଲାଗୁଛି। ଆଉ self love is the best love. ତ ନିଜକୁ ନିଜେ ଭଲ ପାଆନ୍ତୁ, ସକଳ ଖରାପ ଅଭ୍ୟାସରୁ ଦୂରେଇ ରୁହନ୍ତୁ, ସ୍ମୋକିଂ ଆଉ ଡ୍ରିଙ୍କିଂ, ଡ୍ରଗ୍ସ, ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ନିଜକୁ ଆହୁରି ବେଟର୍ କରି ବଢ଼ିଥାନ୍ତୁ। ଆଉ ଜିମ୍ ଏଥିରେ ବହୁତ ସାହାଯ୍ୟ କରିବ ଆପଣଙ୍କୁ, ପଛକୁ କେବେ ଫେରିବନି, ପଛକୁ ଆସିବାକୁ ଦେବନି।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସମୟ ଦେଲେ ଏବଂ ଏ ସବୁ ବିଷୟରେ କଥା ହେଲେ। ଏବଂ ଆମର ଯେଉଁ ଦର୍ଶକମାନେ ଏଇ ପଡ଼କାଷ୍ଟ ଏପିସୋଡ଼କୁ ଦେଖିବେ, ସେମାନେ ଅନ୍ତତଃ ପକ୍ଷେ ଜାଣିପାରିବେ କି ଜିମ୍ର ଆବଶ୍ୟକତା କେତେ ରହିଛି ଏବଂ ଜିମ୍ ସହିତ ଏକ୍ସରସାଇଜ୍, ମାନେ ବଡି ପାଇଁ, ହେଲ୍ଥ ପାଇଁ ଏକ୍ସରସାଇଜର କେତେ ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ କଥା କି ଯେଉଁମାନେ ଜିମ୍ କରୁଛନ୍ତି, ସେମାନେ କେଉଁ କେଉଁ ଜିନିଷକୁ ଅଧିକ ଧ୍ୟାନ ଦେଇ ଜିମ୍ କରିବା ଦରକାର, ପ୍ରିକସନ୍ ଗୁଡ଼ାକ କ'ଣ ନେବା ଦରକାର, ସେଫ୍ଟି କେମିତି ପାଳନ କରିବା ଦରକାର, ଏ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆମର ଲାଇଫ ଷ୍ଟାଇଲରେ। ତ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଏ ବିଷୟରେ ବହୁତ ବହୁତ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ସତ୍ୟଜିତ ପ୍ରତିହାରୀ ଆମ ସହିତ ରହିଥିଲେ, ଅନ୍ତର୍ଜାତୀୟ ବଡି ବିଲ୍ଡର ଏବଂ ତା ସହିତ ଜଣେ ସେଲିବ୍ରିଟି ଫିଟନେସ୍ କୋଚ୍, ଯିଏକି ବହୁତ ସେଲିବ୍ରିଟିଙ୍କୁ କୋଚ୍ କରିଛନ୍ତି ଏବଂ ଏହି ଏପିସୋଡ଼ରେ ମଧ୍ୟ ଅନେକ ସେ ଏଭଳି ଆଡ଼ଭାଇସ୍ ଦେଇଛନ୍ତି, ଯାହା ଆପଣଙ୍କୁ ହୁଏତ ଇନ୍ସପାୟାର କରିପାରେ ଆଗାମୀ ସମୟରେ ଆପଣଙ୍କର ବଡି ବିଲ୍ଡିଂ ପାଇଁ ହଉ କିମ୍ବା ଜିମ୍କୁ ଆସିବା ପାଇଁ ହଉ। ନମସ୍କାର।